ଭାଗବତ ଏକ ସର୍ବକାଳୀନ ସତ୍ୟ। ବ୍ରହ୍ମକୁ ଜାଣିବାକୁ ହେଲେ ଅନ୍ୟର ସାହାଯ୍ୟ ନେବାକୁ ହୁଏ ଏବଂ ଭାଗବତ ହେଉଛନ୍ତି ଏକମାତ୍ର ତତ୍ତ୍ୱ ଯେଉଁଥିରେ ବ୍ରହ୍ମକୁ ବୁଝି ହୁଏ। ଏକଥା ଯେତିକି ଦୃଢ଼ ନୁହେଁ, ସବୁଠୁ ଦୃଢ଼ କଥା ହେଉଛି ଏ ସଂସାର ଭିତରେ ବାସ କରିବାକୁ ହେଲେ ଯେଉଁ ପରିସ୍ଥିତିର ଆବଶ୍ୟକତା ଅଛି, ସେ ପରିସ୍ଥିତିକି ଭାଗବତର ବାଣୀ ହିଁ ନିୟନ୍ତ୍ରିତ କରନ୍ତି। ପ୍ରତି ଛତ୍ରେ ଛତ୍ରେ, ପ୍ରତି କ୍ଷେତ୍ରରେ ଭାଗବତର ବାଣୀ ଆମକୁ କାମ ଦିଏ। ଯେ ପର୍ଯ୍ୟନ୍ତ ଆମେ ଭାଗବତ ସେବନ କରୁ, ଭାଗବତଙ୍କର ସେବା କରୁ, ତାରି କଥା ଅନୁସାରେ ଚଲୁ, ସେତିକି ଦିନ ସମାଜ ସୁସ୍ଥତାରେ ରହେ। ତାପରେ ବିପର୍ଯ୍ୟସ୍ତ ଆସେ, ଯାହା ଅବସ୍ଥା ଆମମାନଙ୍କର ହେଲା। ସେଇଥିପାଇଁ ଏବେ ବି ଏ ଯୁଗରେ ମଧ୍ୟ, ଏ ସମୟରେ ମଧ୍ୟ ଭାଗବତର ଆବଶ୍ୟକତା ଅଛି, ଯାହାକୁ ଅନୁସରଣ କଲେ ଏକ ପରିମାର୍ଜିତ ଜୀବନ ବଞ୍ଚି ହେବ, ଏକ ସୁସ୍ଥ ସମାଜ ଗଠିତ ହୋଇପାରିବ। ସାଧୁସନ୍ଥମାନେ କାହିଁକି ସମଗ୍ର ସମାଜ ଏକ ବିମୁକ୍ତ ସମାଜ ହୋଇପାରିବ, ଏହା ହିଁ ଭାଗବତର ବାଣୀ ଏବଂ ଯେଉଁଥିପାଇଁ ଭାଇମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ବର୍ଷ ଏତିକି କୁହାଯାଇପାରେ, ଭାଗବତ ଯତ୍କିଞ୍ଚିତ ଯତ୍ର ମଜତି ମନ୍ଦର, ଶ୍ରୀଧର ସ୍ୱାମୀଙ୍କ ଭାଷାରେ ଯେଉଁଠି ମନ୍ଦର ପର୍ବତ ବୁଡ଼ୁଛି ସେଠି ଆମେ ଯତ୍କିଞ୍ଚିତ ଆଲୋଚନା କଲେ ତାହା ପରମାଣୁ ସାଙ୍ଗେ ସମାନ ହେଇପାରେ। ତଥାପି ଭଗବାନଙ୍କ ବାଣୀ ଭଗବାନ ହିଁ ଶୁଣନ୍ତି। ସେହି ହିସାବରେ ଯଦି କାହାରି କିମ୍ବା ଶ୍ରୋତୃ ସମାଜର କିଛି ବି ଉପକାର ହେଇଥାଏ, ତାହେଲେ ନିଜକୁ ସାର୍ଥକ ମଣିବୁ ଏବଂ ଆଜିର ଏ କାର୍ଯ୍ୟକ୍ରମ ଧନ୍ୟ ହୋଇସାରିଛି। ସେଇଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ଭାଗବତ ପ୍ରକୃତରେ କିଛି ମାନେ କଷ୍ଟକର କଥା ନୁହେଁ। ବୁଝି ହେଲା ନାହିଁ ସଂସ୍କୃତ, ତେଣୁ ଓଡ଼ିଆରେ ଲେଖାଗଲା। କିନ୍ତୁ ଓଡ଼ିଆ ବୁଝିଲା ବେଳେ ଆମ ଓଡ଼ିଆ ଲୋକେ ତାକୁ ଏଭଳି କଦର୍ଥ କଲେ, ଯେମିତି ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ, ଏମିତି ଗୋଟିଏ ଗୋଟିଏ ଶବ୍ଦ ଲାଗିଗଲା ଯେଉଁଥିରେ ନିଜ ବୋହୂକୁ ପୁଅ ପାଖରେ ଛାଡ଼ି ଦେଇଯିବ, ନିଜ ସ୍ତ୍ରୀକି ପୁଅ ପାଖରେ ଛାଡ଼ି ଦେଇଯିବ, ନା ପୁଅ ଯଦି ନ ରଖିଲା ନିଜ ସାଙ୍ଗରେ ନେଇକି ଯିବ। ଏଇ ଅଥବା ବା କିମ୍ବା, ଏଇ କିମ୍ବା ଶବ୍ଦଟା ଏଭଳି ଆମକୁ ଅଡ଼ୁଆରେ ପକାଇଦେଲା ଯେଉଁଥିରେ ଆମେ ଏହାର ଠିକ୍ ଅର୍ଥ ବୁଝିପାରିଲୁ ନାହିଁ। ସମ୍ପୂର୍ଣ୍ଣ ସରଳ ଭାଷାରେ ଓଡ଼ିଆ ଲୋକଙ୍କ ପାଇଁ ଯେଉଁ କଥା ଲେଖାଗଲା, ତାକୁ ଏଇ ଓଡ଼ିଆ ଲୋକେ, ନ ବୁଝୁଥିବା ଲୋକେ ଏଭଳି କଷ୍ଟକର ତାକୁ କରିଦେଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ରହସ୍ୟାବୃତ କରି ରଖିଲା ପରି ଭାଗବତର ବାଣୀକି ମଧ୍ୟ ଏମାନେ ଏଭଳି ରହସ୍ୟ ଘନ କରିଦେଲେ, ଯାହା ଆମମାନଙ୍କ ପାଇଁ ଦୁର୍ବୋଧ୍ୟ ହେଇଗଲା। ପ୍ରକୃତରେ ଭାଗବତ ବାଣୀ ଦୁର୍ବୋଧ୍ୟ ନୁହେଁ, ତାହା ଅତି ସରଳ ସାବଲୀଳ ଦାଣ୍ଡି କଥା, ଯାହା ମୁହଁରୁ ବାହାରିଲା ମାନେ ତାହା ଶାସ୍ତ୍ର ହେଇଯାଏ, ତାହା ନୀତି ହେଇଯାଏ। ତାକୁ ଏମିତି ଗୋଟେ କଦର୍ଥ କରିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଯେତେ ସରଳ ଭାବରେ, ଯେତେ ସୁଗମ ଭାବରେ ଭାଗବତକୁ ବୁଝାଯାଇପାରିବ, ତାହା ହିଁ ଆମମାନଙ୍କ ପାଇଁ ସାର୍ଥକ ହେଇଯିବ। ଏହା ହିଁ କାମନା। ନାଇଁ, ଭାଗବତ ଏକ ସର୍ବକାଳୀନ ସତ୍ୟଗ୍ରନ୍ଥ। ସେଇଥିପାଇଁ ସତ୍ୟଂ ପରଂ ଧୀମହି ବୋଲି ଲେଖା ହେଇଛି। କୌଣସି କୃଷ୍ଣ ବନ୍ଦନା ନାହିଁ, କୌଣସି ଦେବାଦେବୀଙ୍କର ବନ୍ଦନା ଏଥିରେ ପ୍ରଥମରୁ ଦିଆଯାଏ ନାହିଁ। ଆରମ୍ଭ ହୋଇଛି ଜନ୍ମାଦ୍ୟସ୍ୟ ଯତୋନ୍ୱୟାୟିତରତଃ ସ୍ୱାର୍ଥେ ସ୍ୱଭିଜ୍ଞ ସ୍ୱରାଟ। ଅନ୍ୱୟ ଏବଂ ବ୍ୟତିରେକ ପାଇଁ ଏ ସଂସାରକୁ ଗଢ଼ିବା ଏବଂ ଭାଙ୍ଗିବା ଯାହାର ଖେଳ ଘର ମାତ୍ର। ଏଇ କଥାରେ ଯିଏ ସିଦ୍ଧହସ୍ତ, ତାଙ୍କରି କଥା ଏଠି ଆମେ ଆରମ୍ଭ କରୁଛେ। ସୃଷ୍ଟି, ପାଳନ, ସଂହାରଣ ଏଇ ତିନୋଟି କଥାର ଯିଏ ସାକ୍ଷୀ, ତାଙ୍କରି କଥାକୁ ଆମେ କହୁଛେ। ଭାଗବତ ସଂସ୍କୃତରେ ଲେଖାଗଲା, ତାହା ଦୁର୍ବୋଧ୍ୟ ହେଲା। ଓଡ଼ିଆରେ ଲେଖାଗଲା, ତାହା ଜନବୋଧ୍ୟ ହେବା କଥା। କିନ୍ତୁ ତଥାପି ଏଇ ଜଟିଳତାର ଛନ୍ଦି ହେବାର ଏକମାତ୍ର କାରଣ ହେଲା ନ ବୁଝିବାର କଥା। ଏଭଳି ଭାବରେ ଆବିଳତା ଏଥିରେ ପୂରେଇ ଦିଆଗଲା। ଧରନ୍ତୁ ଜଣେ ବାବା ଏମିତି ପଚାର କଥା କହୁ କହୁ ଗୋଟିଏ କଥା କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କ'ଣ ବୁଝିଲ? ଆମେ କହିଲୁ ସାଧୁ ସେଇ ଯିଏ କାଠଟାକୁ ମଧ୍ୟ ଚନ୍ଦନ କରିଦେଇ ପାରନ୍ତି। ସିଏ ହଠାତ୍ ପ୍ରଶ୍ନ କରି ଉଠିଲେ, କ'ଣ ଇଏ ଭିକମଗା ସାଧୁ, ଇଏ କାଠକୁ ଚନ୍ଦନ କରିଦେବେ? ସେମାନେ ସବୁ ମଳୟ ପବନ, ଏଇ ଯେତେ ଭିକମଗା ଅଛନ୍ତି ଇଏ ସବୁ ମଳୟ ପବନ ହେଇଯିବେ। ମୁଁ କହିଲି ତାହେଲେ ଭାଇ ଅର୍ଥ କ'ଣ ହେବ? ତାଙ୍କ ଭାଷାରେ ସେ ଯାହା ବୁଝେଇଲେ, ଗୋଟିଏ କଥା କହିଲେ, ଯିଏ ସାଧୁ କାଷ୍ଠକୁ ଚନ୍ଦନ କରିପାରନ୍ତି ସେଇ ଏକା ମଳୟ ପବନ, ସବୁ ସାଧୁ ନୁହଁ। ଏହା ମଧ୍ୟ ଠିକ୍। ପ୍ରକୃତରେ ଆମେ ଯାହା ବୁଝିଥିଲୁ ତାଙ୍କ ଭାଷାରେ ମଧ୍ୟ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼େ। ତେଣୁ ଦୁର୍ବୋଧ୍ୟତାକୁ ବିଚାରକୁ ନ ନେଇ ଯେତେ ସହଜରେ, ଯେତେ ସରଳରେ, ଯେତେ ସାବଲୀଳ ଭାବରେ ଭାଗବତଙ୍କୁ ବୁଝି ହେବ, ସଂସ୍କୃତ ହେଉ କିମ୍ବା ଓଡ଼ିଆ ହେଉ, ଯେତେ ପ୍ରାନ୍ତୀୟ ଭାଷା ହେଉ।
ତାହା ଲୋକଜନବୋଧ୍ୟ ପାଇଁ, ଲୋକଙ୍କ ପାଇଁ ତିଆରି ହେଇଛି। ସେଥିରେ ଦୁର୍ବୋଧ୍ୟତା ଆଦୌ ସ୍ପୃହଣୀୟ ନୁହେଁ।
ଏପଟ କଲୋନୀ ଧନ୍ୟ ହେଇଗଲା ଆଜି ଏତେ ବଡ଼ ଅବସର ମିଳିଲା। ମହାନ ବ୍ୟକ୍ତି ଆସି ଆମର ଭାଗବତ ଉପରେ ଚର୍ଚ୍ଚା କଲେ ଆଉ ବହୁତ ସାଧୁ ସନ୍ଥ କହିଲେ ଅତ୍ୟୁକ୍ତି ହେବନି। ଆଉ ନନଷ୍ଟପ୍ ଯେଉଁ ଭାଷଣ ବା ବକ୍ତବ୍ୟ ରଖିଲେ, ବହୁତ ଉପାଦେୟ କଥା କହିଲେ, ଯାହା ଭୁଲି ହେବନି ଆଉ ବହୁତ ସୁନ୍ଦର ଲାଗିଲା। ଆମର ଗୋଟେ ଛୋଟ ପ୍ରୟାସ, ଆମେ ବି ଭାବିନଥିଲୁ ଆଜି ଏତେ ସ୍ତରରେ ପହଞ୍ଚିଲାଣି। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ ରହିଲେ ଭାଗବତ ଟୁଙ୍ଗିର ପ୍ରସାର ଜୋରଦାର ହେବ। ଆମେ ଗୋଟେ ଛୋଟ ଟୁଙ୍ଗି କରି ଆମେ ଆମର ମୂଳ ଉଦ୍ଦେଶ୍ୟ ଥିଲା ଭାଗବତ ଟୁଙ୍ଗିର ପ୍ରସାର। ପ୍ରତି ଗାଁକୁ ଆମର ପଣ୍ଡିତ ସଚିକାନ୍ତ ସାର୍ ଆମର ପ୍ରତି ଗାଁକୁ ଯାଉଛନ୍ତି, ଭାଗବତ ଚର୍ଚ୍ଚା କରୁଛନ୍ତି ଆଉ ବିନା ମୂଲ୍ୟରେ ଆମେ ଗାଡ଼ି ତେଲ ଖର୍ଚ୍ଚ କରି ଗାଡ଼ିରେ ନିଜେ ଗାଡ଼ି କରି ଆମେ ଯାଇକି ଚର୍ଚ୍ଚା କରି ବିନା ମୂଲ୍ୟରେ ଯାଇ ଆସୁଛୁ। ତେଣୁ ଏଇଟା ଗୋଟେ ଆମେ ଆମର ପ୍ରଭୁଙ୍କର କୃପା ଯଦି ରହିଲା, ଆଶୀର୍ବାଦ ରହିଲା, ତାହେଲେ ଆମ ଏଇ ଭାଗବତ ଟୁଙ୍ଗିର ପ୍ରସାର ଆହୁରି ଆଗକୁ ଜୋରଦାର କରିବୁ ଆଉ ଆଗକୁ ବହୁତ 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 ଗାଁ ଆଭ୍ୟନ୍ତର ଅଞ୍ଚଳକୁ ନେଇଯିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଭାଗବତ ଟୁଙ୍ଗି ପ୍ରଥମେ ଶିବାନନ୍ଦ ସ୍କୁଲରେ ଭାଗବତ ଟୁଙ୍ଗି ରହିଲା, ତାପରେ ଓଡ଼ିଶାର 16ଟି ଗାଁରେ ବି ଭାଗବତ ଟୁଙ୍ଗି ଅଛି। ସେଠି ଦିବ୍ୟଗ୍ରାମ, ସେ ଦିବ୍ୟଗ୍ରାମ। ଆଉ ଆଜି ଯେଉଁ ଭାଗବତ ବର୍ଷା ହେଲା, ଆମର ପଣ୍ଡିତ ସାମନ୍ତରାୟ ମହାଶୟ କହିଲେ, ସେ ସୁନ୍ଦର ଭାବରେ କଲେ, ବହୁତ ଲୋକ ବି ଶୁଣି ଶ୍ରବଣ କଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। କହିବା କଥା, ଘରେ ଘରେ ଭାଗବତ ରହିଲେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ ହିଁ ଆସିବ। ଏ କଳିଯୁଗ, କଳିରେ ସତ୍ୟ ହିଁ ହେବ, ସତ୍ୟ ଆସୁଛି। ସାଧୁସନ୍ଥମାନେ ଲାଗିଛନ୍ତି କେମିତି ଭାବରେ ଏଇଭଳିଆ ଯେଉଁ ଆସର ହେଉଛି ଯେ ଭାଗବତ ଭ ଭକ୍ତି ଭାବ, ଗରୁ ଜ୍ଞାନ, ବରୁ ବୈରାଗ୍ୟ ଏବଂ ତରୁ ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରଯାନ୍ତି। ତେଣୁ ଆମ ଘରେ ଘରେ ଭାଗବତ ରହିବା ଉଚିତ। ଆଉ କାଲି ଭାଗବତ ଜନ୍ମ ଗଲା, ସେ ଭାଗବତ ଜନ୍ମରେ ଭାଗବତ ଶେଷ କରିକିରି ପୁଣି ଆରମ୍ଭ ହେଲେ, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆମର ଶୁଭ୍ରାଂଶୁ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ଆମ ସାମନ୍ତରାୟ ଏବଂ ଆଚାର୍ଯ୍ୟ ମହାଶୟଙ୍କୁ, ଯେ ମୁଁ ଥରେ ଏଠିକି ଆସିଥିଲି ଟୁଙ୍ଗିକୁ, ଆମ ଶଶିକାନ୍ତ ଆଚାର୍ଯ୍ୟ ସେ ଆସିଥିଲେ, ମୋତେ ବି ଆଣିଥିଲେ, ମୁଁ ଦେଖିଲି ବହୁତ ସୁନ୍ଦର ଆଗ୍ରହ ସହିତ ଶ୍ରବଣ କଲେ। ଆମ ଶ୍ରବଣ ହେଉଛି ଅସଲ ସାଧନା। ଶ୍ରବଣ କଲେ, ମନନ କଲେ ତା ମନକୁ ପରିବର୍ତ୍ତନ ଆସିବ ହିଁ ଆସିବ।
ଆଜ୍ଞା, ପରିକଳ୍ପନା ସତରେ କିଛି ନୁହଁ। ଯେମିତି ଆମେ ଭାବୁ ଗୁରୁମାନଙ୍କର କୃପା। ମୋର ପ୍ରଥମ ଗୁରୁ ମୋ ଜେଜେମା ମୋତେ ସ୍କୁଲକୁ ନେଲା ନାଁ ଲେଖାଇବା ପାଇଁ। ଯେଉଁଦିନ ମୁଁ ନାଁ ଲେଖାଇଲି, ସେଦିନ ସନ୍ଧ୍ୟାବେଳେ ମୋତେ କହିଲା ଭାଗବତ ପଢ଼େ। ମୁଁ କହିଲି ଆଜି ତ ନାଁ ଲେଖାଇଲୁ, ଭାଗବତ କେମିତି ପଢ଼େଇବି? ଆପଣ ଆଶ୍ଚର୍ଯ୍ୟ ହେବେ, 2 ମାସ ଭିତରେ ସେ ମୋତେ ଭାଗବତ ପଢ଼େଇବା ଶିଖାଇଦେଲା। ସିଏ ନିଜେ ନିରକ୍ଷରା, କିନ୍ତୁ ସବୁଦିନ ମୋ ସାଙ୍ଗରେ ଲାଗିଲା। ଏବଂ ମୋର ଯେ ଗୁରୁ ଯିଏ ମୋତେ ସ୍କୁଲରେ ପଢ଼ାଉଥିଲେ, ତାଙ୍କୁ ସବୁବେଳେ କହିବେ, କାଶିଆ ତୁ କ'ଣ ପଢ଼ଉଛୁ, ସେ ତ ଭାଗବତ ପଢ଼ିପାରୁନି। ତେଣୁ ସେଇ ମୋର ପ୍ରଥମ ଅନୁପ୍ରେରଣା। ସେଇଠୁ ଏଇ ରାସ୍ତା ପାଖାପାଖି ମୋତେ 62 ବର୍ଷ ହେଲା, ମୁଁ ପାଖାପାଖି 45 ବର୍ଷ ହେଲା ଭାଗବତ ପ୍ରବଚନ ଦେଉଛି। ଆଉ ମୋ ହିସାବରେ ବୋଧେ ବଡ଼ ଭାଇ ଦାଶରଥି ସାମନ୍ତରାୟ ଓଡ଼ିଶାର ମାନେ ଅଦ୍ୱିତୀୟ ପ୍ରବକ୍ତା ଭାଗବତ ଉପରେ। ଆଉ ସବୁବେଳେ ମୁଁ ତାଙ୍କଠୁ ହିଁ ଶୁଣେ, ତାଙ୍କରି କଥା ଶୁଣି ଏବଂ ସେଇଥିରେ ଯାହା ଅନୁପ୍ରେରିତ ହୁଏ ସେଇଟାକୁ ବାହାରେ କହେ। ତେଣୁ ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସିଏ ଦୀର୍ଘାୟୁ ହୁଅନ୍ତୁ, କାହିଁକିନା ସିଏ ଯେପର୍ଯ୍ୟନ୍ତ ଅଛନ୍ତି ଆମର ଜ୍ଞାନ ବି ବଢ଼ି ଚାଲିବ।
ସାର୍, ଅନେକ ଲୋକ ଆପଣଙ୍କର ଏଇ କଥାକୁ ଶୁଣିବେ, ଦେଖିବେ।
ଆଜ୍ଞା।
ଯଦି କହିବା ସେମିତି କିଛି ସମୟ ଥାଏ କି ମଣିଷ ଜନ୍ମରୁ ଆରମ୍ଭ କରି ସେମିତି କିଛି ସମୟ ଥାଏ ଭାଗବତ ପଢିବାର ସମୟ? କିଛି କିଛି କଥା ଆସେ ଯେ ବୟସ ହୋଇନାହିଁ, ଏ ଯୁବପିଢ଼ି ମାନେ ପ୍ରାୟତଃ ଆଲୋଚନା କରନ୍ତି।
ଆଜ୍ଞା, ଯେଉଁଦିନ ମଣିଷ ଜନ୍ମ ହୋଇଯାଏ ସେଇଦିନଠୁ ତାର ମରିବା ଆରମ୍ଭ ହୁଏ। ଯଦି ଜନ୍ମଦିନ ଠାରୁ ମରିବା ଆରମ୍ଭ ହୁଏ ତାହେଲେ ସମୟ କେବେ ମିଳିବ? ତେଣୁ ଜନ୍ମଦିନ ଠାରୁ ହିଁ ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା ପାଇଁ ଆରମ୍ଭ କରିଦେବା ଦରକାର ପ୍ରୟାସ। ଯଦି ସେଇଟା କିଏ ନ କରିଛି ତାହେଲେ ଜୀବନରେ କେବେ ବି କିଛି କରିପାରିବନି। ତେଣୁ ପ୍ରଥମରୁ ହିଁ ଆରମ୍ଭ କରିବେ। ଆପଣ ଭାବିବେନି ଯେ ଗୋଟେ ସମୟ ଆସିବ। ସମୟ କେବେ କାହା ପାଇଁ ଆସେନି। ସମୟ ତାର ସେ ତା ବାଟରେ ଚାଲିଛି। ଆମେ ସମୟର ବ୍ୟବହାର କରିପାରିବାନି, ଏଥିପାଇଁ ଆମେ ହିଁ ଦାୟୀ ରହିବା। ଆଉ ଯିଏ ସମୟର ବ୍ୟବହାର ଠିକ୍ କରିନାହିଁ ସେ ବହୁତ କ୍ଷତି ସହିଛି ସବୁ।
ନମସ୍ତେ ସତ୍ୟତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରାହ୍ମଣେ ବ୍ୟାପିନେ ଶାଶ୍ୱତାୟ।
ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପ ସଂକୁଳಂ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଃ ଶକ୍ତଃ ପରିରକ୍ଷଣେ। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୃଶର୍ମେ। ହେ ଗୋପାଳ କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ମାಂ, ହେ ଗୋପୀଜନନାଥ ପାଳୟ ପରଂ ଜାନାମି ନ ତ୍ୱଂ ବିନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ, ବୈଷ୍ଣବେଭ୍ୟୋ ନମୋ ନମଃ। ନ ସୋଦର ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜଂ ନ ଚ କୁଳଂ ବିପୁଳଂ ବଳଂ ବା, ସନ୍ଦୃଶ୍ୟତେ ନ କିଳଂ କୋପି ସହାୟକୋ ମେ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଦୁର୍ବାସନା ମମ ସଦା ପରିକର୍ଷୟନ୍ତି, ଚିତ୍ତଂ ଶରୀରମପି ରୋଗଗଣାଃ ଦହନ୍ତି, ସଞ୍ଜୀବନଂ ଚ ପରହସ୍ତଗତଂ ସଦୈବ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ନୋପାସୀତା ମଦମପାସ୍ୟ ମୟା ମହାନ୍ତ, ତୀର୍ଥାନି ଚାସ୍ତିକ ଧିୟା ନହି ସେବିତାନି, ଦେବାର୍ଚନଂ ଚ ବିଧିବତ୍ ନ କୃତଂ କଦାପି, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର, ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପୀଠସ୍ଥ ଅନ୍ୟ ସମସ୍ତ ଦେବୀ ଦେବତା, ହରିରସ କଥା ପିପାସୁ ସମବେତ ସଜ୍ଜନ ମା ମାନେ, ଏ କାର୍ଯ୍ୟକ୍ରମ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ସହଯୋଗୀ ବୃନ୍ଦ, ସମସ୍ତଙ୍କ ପଦପ୍ରାନ୍ତରେ ଏ ଅଧମର ଆଭୂମ ପ୍ରଣାମ। ଶୁଣିଲା ବେଳେ ଭାବୁଥିଲି ଗୋଟିଏ କଥା ଯେ ବୋଧେ ଭାଗବତ ସପ୍ତାହ ହେଉଛି, ଆଜି ତାର ଶେଷ ଦିନ। କିନ୍ତୁ ପ୍ରକୃତରେ ଏ ଜନ୍ମ ଉତ୍ସବର ପାଳନ ପାଇଁ ଗୋଟେ ପୂର୍ତ୍ତି ପାଇଁ ଗୋଟେ ରଖାଯାଇଛି କେବଳ ଭାଗବତ ଜନ୍ମ ଉତ୍ସବର କଥା ଶୁଣିବା ପାଇଁ। ଯାହା ହଉ, ଏବେ ବି ଏ ଭାଗବତ କଥା ବଞ୍ଚିଛି, କାରଣ ଯାହାକୁ ବ୍ରହ୍ମା ବି ବିଶ୍ୱାସ କରିପାରିଲେନି। ଥରେ ଦେବତାମାନେ ବ୍ରହ୍ମାଙ୍କୁ କହିଲେ, ହେଲେ ପ୍ରଭୁ, ମର୍ତ୍ତ୍ୟରେ ଜଣେ ରାଜା ପରୀକ୍ଷିତ ଭାଗବତ ବୋଲି ଗୋଟେ ଶାସ୍ତ୍ର ଶୁଣିକିରି ମୋକ୍ଷ ପାଇଗଲା।
ଏ କଥାକୁ ବ୍ରହ୍ମା ବି ବିଶ୍ୱାସ କରିପାରିଲେନି। ଶାସ୍ତ୍ରଟାରେ ଏମିତି କ'ଣ ଲେଖା ହେଇଛି, ତାକୁ ଶୁଣିକି ଜଣେ ମୋକ୍ଷ ହବ? ରାଜ୍ଞ ମୋକ୍ଷ ତଥା ବୀକ୍ଷ ପୁରା ଧାତାପି ବିସ୍ମିତ। ସତ୍ୟଲୋକେ ତୁଳାଂ ବଦ୍ଧ୍ୱା ତୋଡ଼ୟେତ ସାଧନାନ୍ୟଜ। ବ୍ରହ୍ମାଜୀ ଚିନ୍ତା କଲେ, କ'ଣ ଏମିତି ସାଧନ ସେଥିରେ ରହିଲା, ସେ କଥାରେ ଗୋଟେ ମୁକ୍ତିର ବାଟ ଫିଟେଇ ଦେଲା, ପୁଣି ଜଣେ ରାଜା ମୋକ୍ଷ ପାଇଗଲା, କେମିତି କଥା ଇଏ? ତେଣୁ ସତ୍ୟ ଲୋକରେ, ତାଙ୍କ ଲୋକରେ ଗୋଟେ ତୁଳାଦଣ୍ଡ ଆଣି ଯେତେ ମୋକ୍ଷର ସାଧନ ମାର୍ଗ ଅଛି, ପ୍ରାଣାୟାମ ଠାରୁ ଆରମ୍ଭ କରି ଚିନ୍ତନ ଜପ ପର୍ଯ୍ୟନ୍ତ ଯେତେ ସାଧନ ଅଛି ମୋକ୍ଷର, ତାକୁ ତରାଜୁର ଗୋଟିଏ ପଟେ ପକେଇଲେ, ଭାଗବତକୁ ଆଉ ଗୋଟିଏ ପଟେ ପକେଇଲେ, କ'ଣ ହେଲା? ଗୌରବେଣ ଇଦଂ ମହତ୍, ଭାଗବତ ହିଁ ଭାରି ହେଇଗଲେ। ଏବଂ ସେଇଠି ସେ ନିଜେ ସ୍ୱୀକାର କଲେ ଯେ ପ୍ରକୃତରେ ଏତେ ଗୌରବ, ଏତେ କଥାରେ ଯିଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁରୁଭାର ବହନ କରି ତଳକୁ ଆସିଲେ, ପୁଣି ସତ୍ୟ ଲୋକରେ, ତାହା ହିଁ ନିଶ୍ଚିତ ଭାବରେ ମୋକ୍ଷର ବାଟ ଫିଟେଇଛନ୍ତି, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ତ ସେଇ ଭାଗବତଙ୍କ ସମ୍ବନ୍ଧରେ ଆମେ ଯେତିକି ଶୁଣିଛେ, ଯେତିକି ଜାଣିଛେ, ମାନେ କ'ଣ ହୁଏ କି ଗାଁ ଗହଳିରେ ଯଦି ଆପଣ ଭାଗବତ କହିବେ, ବୁଢ଼ା ମଉସାଟିଏ ଯାହା ଭାଗବତ ବୁଝିଛି ତା ବ୍ୟତୀତ ଯଦି ଆପଣ ଅନ୍ୟ କିଛି କହିଲେ ସିଏ ଆଉ ଭାଗବତ ନୁହେଁ, ଆଦୌ ଆଉ ହେଇପାରିବନି। ସିଏ ବୁଝିଛନ୍ତି ଯାହା। ଆମେ ଯେତେବେଳେ ଛୁଆ ଛୁଆ ସବୁ ଭାଗବତ କହିବା ପାଇଁ ଗଲୁ, ହଠାତ୍ ଦିନେ ଗୋଟେ ଗାଁରେ ପହଞ୍ଚିଲୁ, ମୋର ଏବେ ବି ମନେ ପଡୁଛି। ପଚାରିଲେ କ'ଣ କରିବ ପିଲେ? ଆମେ ଭାଗବତ ପାଇଁ ଆସିଥିଲୁ, ଟିକେ କଥାବାର୍ତ୍ତା ହେଇଥାନ୍ତେ। ତମେ କ'ଣ ଜାଣିଛ ଭାଗବତ ବିଷୟରେ କହିଲ? ଭାଗବତ ଏଇ ଚାରିଟା ଅକ୍ଷର ଆଗେ ଜାଣିଛ? କହିବା ତ ଦୂର କଥା। ହଠାତ୍ ଶଙ୍କିଗଲୁ, ବୟସ୍କ ଲୋକ, ସାମାନ୍ୟ ଲୋକ, ସିଏ ଯେତେବେଳେ କହୁଛନ୍ତି ନିଶ୍ଚିତ ଭାବରେ ହଠାତ୍ ଗୋଟେ ଚିନ୍ତା ମୁଣ୍ଡକୁ ଆସିଲା ଯେ ଆମେ ଆଜ୍ଞା କ'ଣ କହିବୁ, ପିଲା ଲୋକ ଆପଣମାନଙ୍କ ଠାରୁ ଶୁଣିବାକୁ ଆସୁଛୁ, ଆପଣ କିଛି ଭାଗବତ ବିଷୟରେ କହନ୍ତୁ। ତ ଭାଗବତ ସିଏ ଯାହା ଆରମ୍ଭ କଲେ, ଆପଣମାନେ କେବଳ ଶୁଣି କଥା ଖାଲି ବୁଝିଯିବା ଦରକାର। କହିଲେ ଭାରୁ ଭକ୍ତି, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ। ଆମେ ବି ସମସ୍ତେ ବୁଝିଲୁ ଯେତେ ସଭାରେ ବସିଥିଲେ, କିନ୍ତୁ ଚିନ୍ତା କରିପାରିଲୁନୁ ଭରୁ ଭକ୍ତି କୋଉ ହିସାବରେ ହବ, ସଂସ୍କୃତର କୋଉ ନିୟମରେ ଭରୁ ଭକ୍ତି ହବ, କ'ଣ ନିୟମ ଅଛି, କେଉଁ ଉତ୍ପତ୍ତି ଅଛି ଯୋଉଥିରେ ଭରୁ ଭକ୍ତି ହବ। ଯଦି ଭା ସଦୃଶୀ ଲୋକେ, ଭା ଶବ୍ଦର ଅର୍ଥ ଜ୍ଞାନ, ଭକ୍ତି ନୁହେଁ। କେମିତି ଭରୁ ଭକ୍ତି ହବ? ଗଲା। ଗରୁ ଜ୍ଞାନ କୋଉଠି ଶୁଣିଛନ୍ତି? ଆମେ ଯେତେବେଳେ ଥଟ୍ଟାରେ ମଜାରେ କଥାବାର୍ତ୍ତା ହଉ, ଯାହାର ଜ୍ଞାନ ନାହିଁ ବୋଲି ଜାଣୁ, ତାକୁ ଆମେ କହୁ ତୋ ଜ୍ଞାନ ମୁଁ ଜାଣିନି, ତୋର ଗ ଝିଅ ଫଳା ଜ୍ଞାନ। ଜ୍ଞାନ ତ ଜ୍ଞରୁ, କିନ୍ତୁ ଆମେ ଥଟ୍ଟାରେ କ'ଣ କହୁ, ତୋର ଯୋଉ ଜ୍ଞାନ ଆମେ ଜାଣିଛୁ, ତୋର ଗ ଝିଅ ଫଳା ଜ୍ଞାନ। ତେଣୁ ଗରୁ ଯେ ଜ୍ଞାନ ହବ ଏକଥା ମଧ୍ୟ ଠିକ ନୁହେଁ। ବ ବା ବଇ ନିଶ୍ଚିତ ଅର୍ଥରେ, ବଇ ଶବ୍ଦର ଅର୍ଥ ନିଶ୍ଚିତ ଭାବେ, କିମ୍ବା ବ କହିଲେ ସମ୍ପୂର୍ଣ୍ଣ ଭାବରେ ଅଲଗା କଥା। ଏଥିରୁ ବୈରାଗ୍ୟ, ବରୁ ବୈରାଗ୍ୟ କାହିଁକି ଆସିବ? ଆଉ ଗୋଟିଏ କଥା, ତୋର ତତ୍ତ୍ୱ ହେବ। ତେଣୁ ବୁଢ଼ା ମଉସାଟି ଯାହା ବୁଝିଛି ତାକୁ ଆଉ ଭାଗବତ ବୁଝେଇଲେ ସିଏ ଆଉ ଠିକ କରି ବୁଝିବାର ନାହିଁ। କିନ୍ତୁ ଏବେ ବି ସମୟ ଅଛି। ଆମେ ଯେତେବେଳେ ଭାଗବତଙ୍କୁ ପରମ ଶାସ୍ତ୍ର ବୋଲି ଜାଣିଲେ, ଯେତେବେଳେ ବୁଝିଲେ, ତାହା ଯେଭଳି ଅଛନ୍ତି, ଯାହା କହୁଛନ୍ତି, ଆଜି ଇଟ୍ ଇଜ୍, ସେ ଯେମିତି ଅଛନ୍ତି ତାଙ୍କୁ ଆମେ ଠିକ ସେମିତି ବୁଝିବା, ତାହେଲେ ଭାଗବତ ପଢ଼ିବା, ଶୁଣିବା, ଜାଣିବାର ସାର୍ଥକତା ରହିବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାଗବତ ବ୍ୟାସଦେବଜୀ ଲେଖି ସାରିଲା ପରେ ବହୁ କାଳ ଧରି ଏହା ଅନାଲୋଚିତ ରହିଲା, କେହି ଆଲୋଚନା ବି କଲେ ନାହିଁ, ପଢ଼ିବା ଶୁଣିବା ତ ବହୁତ ଦୂର କଥା, କିଛି ବି ହେଇପାରିଲାନି। ଜଣେ ଓଡ଼ିଆ ବାହାରିଲେ ପ୍ରଥମ କରି ଆମ ଏଇ ବାଲେଶ୍ୱର ରେମୁଣାର ଶ୍ରୀଧର ସ୍ୱାମୀ, ଯିଏ ଶଙ୍କରାଚାର୍ଯ୍ୟ, 144 ଜଣ ଶଙ୍କରାଚାର୍ଯ୍ୟଙ୍କ ଭିତରେ ଯିଏ ଏକମାତ୍ର ଓଡ଼ିଆ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀ ପ୍ରଭୁପାଦ। ପ୍ରଥମ କରି ସେ ସାହସ କଲେ ଜଣେ ଓଡ଼ିଆ ସଂସ୍କୃତ ଭାଗବତକୁ ସଂସ୍କୃତରେ ବୁଝେଇବା ପାଇଁ ଏତେ ଦୁଃସାହସ ତାଙ୍କର ହେଲା। ସେତେବେଳକୁ ଶଙ୍କରାଚାର୍ଯ୍ୟ ସେ ହେଇନଥାନ୍ତେ।
ଗୋଟେ ସୁନ୍ଦର କଥା କଲେ ସେମାନେ, ଭାଗବତକୁ ଭାଗବତ ଭାଷାରେ ମାନେ ସରଳ ସଂସ୍କୃତରେ ବୁଝେଇଲେ। ଯୋଉ ବହିଟି ଲେଖିଲେ ତା ନାଁ ହେଉଛି ଭାବାର୍ଥ ଦୀପିକା। ତାଙ୍କର ଇଷ୍ଟ ହେଉଛନ୍ତି ମହାପ୍ରଭୁ ନୃସିଂହ। ଶ୍ରୀଧର ସ୍ୱାମୀଙ୍କର ଇଷ୍ଟ ହେଉଛନ୍ତି ମହାପ୍ରଭୁ ନୃସିଂହ। ଆମ ଜଗନ୍ନାଥ ଦାସ ମହାତ୍ମା ଯିଏ ଓଡ଼ିଆ ଭାଗବତ କଲେ, ସିଏ ସଂସ୍କୃତ ଭାଗବତକୁ ଭାବାନୁବାଦ ନ କରି ଏଇ ଯେଉଁ ଶ୍ରୀଧର ସ୍ୱାମୀଙ୍କର ବହିଟା ରହିଲା ଭାବାର୍ଥ ଦୀପିକା, ତାକୁ ହିଁ ଭାବର ଅନୁବାଦ, ଆକ୍ଷରିକ ଅନୁବାଦ ନୁହେଁ। ଜଗନ୍ନାଥ ଦାସଙ୍କ ଭାଗବତ ଆଦୌ ଆକ୍ଷରିକ ଅନୁବାଦ ନୁହେଁ, ତାହା ଭାବାନୁବାଦ, ଭାବ ଅନୁସାରେ। ଆମେ କଥା ପ୍ରସଙ୍ଗରେ କିଛି ଦେଖିବା ପ୍ରକୃତରେ ଭାବ କ'ଣ ଆଉ ଆକ୍ଷରିକ କ'ଣ। ତ ଏଇଭଳି ଭାବରେ ମହାତ୍ମା ଜଗନ୍ନାଥ ଦାସ ସେଇ ଭାବାର୍ଥ ଦୀପିକା ଟୀକାକୁ ଓଡ଼ିଆରେ ହିଁ ଆମ ଯାହା ନବାକ୍ଷରୀ ବୃତ୍ତରେ ଯାହାକୁ ଆମେ ଶୁଣୁଛେ ତାକୁ ସେ ରଚନା କଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ତାଙ୍କର ଇଷ୍ଟ ନୃସିଂହ ଶ୍ରୀଧର ସ୍ୱାମୀଙ୍କର, ସିଏ ତାଙ୍କୁ ପ୍ରଣାମ କରି ଗ୍ରନ୍ଥ ଆରମ୍ଭ କଲେ। ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ବକ୍ଷସି ଯସ୍ୟାସ୍ତେ ହୃଦୟଂ ସମ୍ବିତ୍ତଂ ନୃସିଂହଂ ଅହଂ ଭଜେ। ବାକ୍ ଈଶା, ବାକ୍ କହିଲେ କଥା, ବାଣୀ, ତାର ଈଶା ଦେବୀ ବାଗ୍ଦେବୀ ଯାହାଙ୍କର ବଦନରେ ଅଛନ୍ତି, ନୃସିଂହଙ୍କର ବଦନରେ ଅଛନ୍ତି ବାଗ୍ଦେବୀ ସରସ୍ୱତୀ ଅଛନ୍ତି। ଲକ୍ଷ୍ମୀ ଯସ୍ୟ ବକ୍ଷସୀ, ଲକ୍ଷ୍ମୀ ନୃସିଂହଙ୍କ କଥା ଆପଣ ଜାଣନ୍ତି। ଲକ୍ଷ୍ମୀ ଅନପାୟିନୀ ଶକ୍ତି, ଅନପାୟିନୀ ମାନେ ଇନସେପାରେବଲ, ମାନେ ଯାହାଠାରୁ ଲକ୍ଷ୍ମୀ କି ନାରାୟଣଙ୍କ ଠାରୁ ଲକ୍ଷ୍ମୀକି ଅଲଗା କରାଯାଇ ପାରିବ ନାହିଁ କେବେ ବି, କେବେ ବି ନାରାୟଣଙ୍କ ଠାରୁ ଲକ୍ଷ୍ମୀ କିମ୍ବା ଲକ୍ଷ୍ମୀଙ୍କ ଠାରୁ ନାରାୟଣକୁ ଅଲଗା କରାଯାଇ ପାରିବ ନାହିଁ। ଏଇ ଶକ୍ତିର ନାଁ ଅନପାୟିନୀ ଶକ୍ତି। ତେଣୁ ନୃସିଂହଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ ଯସ୍ୟ ବକ୍ଷସୀ ଯସ୍ୟାସ୍ତେ ହୃଦୟ ସମ୍ବିତ, ସମ୍ବିତ କହିଲେ ଚେତନା, ପରିପୂର୍ଣ୍ଣ ଘନଖଣ୍ଡ ଚେତନାର ବିଗ୍ରହ ଯେଉଁ ମହାପ୍ରଭୁ ନୃସିଂହ ଆଦି ବିଗ୍ରହ, ତାଙ୍କୁ ହିଁ ସେ ନମସ୍କାର କଲେ। ତାକୁ ହିଁ ଦରକାର ନଥିଲେ ମଧ୍ୟ ମହାତ୍ମା ଜଗନ୍ନାଥ ଦାସ ତାକୁ ହିଁ ଅନୁସରଣ କରୁଥିବାରୁ ଆରମ୍ଭ କରିଦେଲେ ନବାକ୍ଷରୀରେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ବେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଆରମ୍ଭ ହେଇଗଲା ଭାଗବତର ପଦ ସବୁ ଏ ମହାପ୍ରଭୁ ନୃସିଂହଙ୍କର ବର୍ଣ୍ଣନା। ଆମେ ଯଦି ଭାଗବତକୁ ଦେଖିବା ତେବେ ଶ୍ରୀଧର ସ୍ୱାମୀ କି ଏବଂ ଜଗନ୍ନାଥ ଦାସଙ୍କ ଭାଗବତକୁ ଆମେ ଯଦି ଠିକରେ ବୁଝିବା, ଭାଗବତ କ'ଣ ବୋଲି ଜାଣିବାକୁ ପାଇବା, ସେଥିରେ ଗୋଟେ ବଢ଼ିଆ କଥା ଆସେ। ଶ୍ରୀଧର ସ୍ୱାମୀ କହୁଛନ୍ତି, କ୍ୱାହଂ ମନ୍ଦମତି କ୍ୱେଦଂ ମଥନଂ କ୍ଷୀରବାରିଧେ କିଂ ତତ୍ର ପରମାଣୁ ବୈ ଯତ୍ର ମଜତି ମନ୍ଦର। ଭାଗବତ ଏକ ସମୁଦ୍ର, ମନ୍ଥନ ହଉଛି, ଭାଗବତ ସମୁଦ୍ର ମନ୍ଥନ ହବ। ଯୋଉ ସମୁଦ୍ରରେ ପର୍ବତ ମାନେ ବୁଡ଼ି ଯାଉଛନ୍ତି, ମନ୍ଦର ଭଳି ପର୍ବତ, ଏଡ଼େ ଏଡ଼େ ପର୍ବତ ବୁଡ଼ି ଯାଉଛନ୍ତି, ସେଠି କିଂ ତତ୍ର ପରମାଣୁ ବହି, ଆମ ପରି ଗୋଟେ ଅଣୁ ପରମାଣୁ ପରି ଲୋକଟିଏ କେମିତି କ୍ୱାହଂ ମନ୍ଦମତି ବେଦଂ ମଥନଂ କ୍ଷୀର ବାରିଦେ, ଏ କ୍ଷୀର ବାରିଧି କ୍ଷୀର ସମୁଦ୍ର ମନ୍ଥନରେ, ଭାଗବତ ସମୁଦ୍ର ମନ୍ଥନରେ ମନ୍ଦର ପର୍ବତ ବୁଡ଼ି ଯାଉଥିଲା ବେଳେ ସାଧାରଣ ବ୍ୟକ୍ତିଟିଏ, ଲୋକଟିଏ ଭାଗବତ କିଛି କହିବ ବୁଝେଇବ, ଇ ମାନେ ପରମାଣୁ ଠାରୁ ଆହୁରି ତୁଚ୍ଛର କଥା। ସବୁଠୁ ବଡ଼ କଥା ହେଲା ଭାଗବତଙ୍କ ସମ୍ବନ୍ଧରେ ଶ୍ରୀଧର ସ୍ୱାମୀଙ୍କର ଗୋଟିଏ ମାତ୍ର ଶ୍ଲୋକକୁ ନେଇ ଆଜି ଆମେ ଯେତିକି ଆଲୋଚନା କରିବା, ଭଗବାନ ଯେତିକି ଚାହାନ୍ତି ସେତିକି ସେ ଶୁଣନ୍ତି, ସେତିକି ତାଙ୍କର ଗୀତ ହୁଏ, ସେତିକି ସେ ଶୁଣନ୍ତି କେବଳ। ତେଣୁ ଆଶା କରୁଛି ପ୍ରଭୁ ଯାହା ଚାହାନ୍ତି ତାହା ହିଁ ହୁଏ, ତାହା ହିଁ ଆମମାନଙ୍କର ଭବିତବ୍ୟ। ଏବେ ଦେଖାଯାଉ ଶ୍ରୀମଦ୍ ଭାଗବତ ଏ ଶ୍ରୀଧର ସ୍ୱାମୀଙ୍କର ଗୋଟିଏ ମାତ୍ର ଶ୍ଲୋକ ଆପଣମାନେ ଖାଲି ମନେ ରଖିଥିବା ଦରକାର। କେମିତି ଆରମ୍ଭ ହେଇଗଲା ଓଡ଼ିଆରେ ଭାଗବତ ଯେ ଆମେ ଏତେ ମାତ୍ରାରେ ମଜିଗଲେ, କିନ୍ତୁ ଠିକ କରି ବୁଝିଲେ ନାହିଁ ପ୍ରକୃତରେ କ'ଣ ହେଲା ଏହାର ଅର୍ଥ। ଶ୍ରୀମଦ୍ ଭାଗବତ ଅଭିଧା ସୁରତରୁ ତାରାଙ୍କୁର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶ ବିହି ତତଃ ପ୍ରବିଳସଦ ଭକ୍ତ୍ୟାଳ ବାଳୋଦୟ ଦ୍ୱାତ୍ରିଂଶତ ତ୍ରିଶତଞ୍ଚ ଶାଖା ସହସ୍ରାଣ୍ୟଳ ପର୍ଣ୍ଣାନି ଅଷ୍ଟାଦଶ ଶତ ସୁଲଭୈର ବବର୍ତ୍ତି ସର୍ବୋପରି। କ'ଣ ଏହାର ଅର୍ଥ ହବ? ମୁନିମାନେ ଦିନେ ବିଚାର କଲେ, ଏ ବେଦ ବହୁତ କଷ୍ଟ ହେଇଗଲା। ବେଦକୁ ବୁଝିବା, ଶୁଣିବା, ବେଦାନ୍ତର ଭାଷ୍ୟ ବୁଝିବା ଇଏ ଅତ୍ୟନ୍ତ କଷ୍ଟଦାୟକ ହେଇଗଲା ଲୋକଙ୍କ ପକ୍ଷରେ। ତେଣୁ ଶ୍ରୀମଦ୍ ଭାଗବତକୁ ଗୋଟେ ଏମିତି ଗୋଟେ ଗଛ କରି ଲଗେଇଦେବେ, ମୁନିମାନେ ବିଚାର କଲେ। ଅଭିଧାହା କୁହାଯାଇଛି। କ'ଣ କୁହାଗଲା? ଭାଗବତକୁ ଏକ ସୁରତରୁ କଳ୍ପବୃକ୍ଷ ବୋଲି ବର୍ଣ୍ଣନା କରାଗଲା। ଏ ଗଛଟା କେମିତି ହବ? ତାରାଙ୍କୁର ସଜ୍ଜନୀ। ସଜ୍ଜନୀ ଶବ୍ଦର ଅର୍ଥ ସଖୀ ନୁହଁ, ସତ୍ ଜନୀ ସଜ୍ଜନୀ। ସତ୍ କହିଲେ ଜଣେ ସତ୍ କିଏ? କେବଳ ବ୍ରହ୍ମ ହିଁ ସତ୍, ଆଉ ତ ଜଗତରେ ସତ୍ କିଛି ନାହିଁ। ସତ୍ ଶବ୍ଦର ଅର୍ଥ ବ୍ରହ୍ମ, ଜନୀ ଶବ୍ଦର ଅର୍ଥ ବୀଜ ବା ମଞ୍ଜି। ଭାଗବତ ଯୋଉ ଗଛ ହବ, ମୁନିମାନେ ତାକୁ କ'ଣ କଲେ? ସତଙ୍କୁ, ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମକୁ ଜନି ବା ବୀଜ ବା ମଞ୍ଜି କରି ଲଗେଇଦେଲେ। କୋଉଠି କୋଉଠି ଲଗେଇଲେ? ଭକ୍ତ୍ୟାଳ ବାଳୋଦୟ। ଆଳବାଳ ଶବ୍ଦର ଅର୍ଥ ମନ୍ଦା, ମଳା। କିଛି ମାଟି ଆଡ଼େଇ ଦେଲେ ପାଣି ସେଥିରେ ରହିବ, ଉପରେ ଟିକେ କିଛି ମାଟି ମଝିରେ ରହିବ, ଯୋଉଠି ଗଛ ଲଗା ହବ, ମଞ୍ଜି ଲଗା ହବ। ତ ଏଇ ଯୋଉ ଆଳବାଳ ତିଆରି ହେଲା, ଯୋଉ ମନ୍ଦାଟା ତିଆରି ହେଲା, ସେ ମନ୍ଦାଟା ହଉଛି ଭକ୍ତିର, ମାଟିର ନୁହେଁ, ଭକ୍ତିର ମନ୍ଦା। ସେଇ ମାଟି ଭିତରେ ଯାହାକୁ ଲଗେଇ ଦିଆଗଲା, ସିଏ ସ୍ୱୟଂ ପରମ ବ୍ରହ୍ମକୁ ଜନି ବା ବୀଜ ବା ମଞ୍ଜି କରି ଲଗେଇ ଦିଆଗଲା। ସେଥିରେ ଜଳ ଦିଆଗଲା, ଭାବର ଜଳ, ଭକ୍ତିର ମନ୍ଦା, ଭାବର ଜଳ, ପରମ ବ୍ରହ୍ମ ମଞ୍ଜି ଲଗେଇ ଦିଆଗଲା। ସିଏ ପାରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁର ଗଜା ହେବାକୁ ଲାଗିଲା। ଯୋଉ ଗଜା ହବ ସେ କ'ଣ ହବ? ସେ କ'ଣ ଗୋଟେ ଶାଳ ଗଛ ହବ ନା ବାଉଁଶ କଣି ହବ? ଯୋଉଠି ପରମ ବ୍ରହ୍ମ ସ୍ୱୟଂ ମଞ୍ଜି ହେଇ ଲଗା ହେଇଛନ୍ତି, ସେଠି କ'ଣ ହବ? ତେଣୁ ସେଥିରୁ ଯୋଉ ଗଜା ବାହାରିଲା, ସେ ଗଜାଟା ହଉଛି ତାରାଙ୍କୁର, ତାରକ ବ୍ରହ୍ମ ଓଙ୍କାର। ସେ ବ୍ରହ୍ମରୁ ଯେଉଁ ଗଜା ବାହାରିଲା, ସେ ଗଜାଟା ହଉଛି ଓଙ୍କାର। ଇଏ ଆସ୍ତେ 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 ବଢିଲା, ଏକ ବିରାଟ ବୃକ୍ଷ ହେଲା, କଳ୍ପ ବୃକ୍ଷ ହେଲା। ଏଇ ତାରାଙ୍କୁର ସଜ୍ଜନୀ ସ୍କନ୍ଧୈ, ସ୍କନ୍ଧ କହିଲେ ଶାଖା, ଦ୍ୱାଦଶ ବିହି, ଏଇ ଗଛରେ 12ଟା ଡାଳ ହେଲା। 332ରୁ 335 ଶାଖା ଡାଳ ଏଥିରୁ ବାହାରିଲା। ଏ ଗଛର ପତ୍ର ସଂଖ୍ୟା ହେଉଛି 18,000। ଇଏ ସବୁଠି ମିଳିଲା, ସୁଲଭରେ ମିଳିଲା। ଏ ହତଭାଗ୍ୟ ମନୁଷ୍ୟ ତାଙ୍କୁ ସେବା କରିପାରିଲା ନାହିଁ, ଇଏ ଗଛକୁ ଆଦୌ ସେବା କରିପାରିଲା ନାହିଁ, ସେଥିରୁ କିଛି ସୁଫଳ ପାଇବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ସୁଲଭ ହେଇ ମଧ୍ୟ ଏ ହତଭାଗ୍ୟ ମଣିଷ ତାର ଉପଯୁକ୍ତ ସତ୍କାର କରିପାରିଲା ନାହିଁ। ଭଗବାନ ଭାବି ତାକୁ ଡୋରିରେ ବାନ୍ଧି ଥୋଇଦେଲା ସିନା, ତୁଳସୀ ପତ୍ର ଦେଇକିରି ସାଲୁକନା ଗୋଳେଇ, କ'ଣ ଲେଖା ହେଇଛି ତାକୁ ବୁଝିବାକୁ ଚେଷ୍ଟା ବି କଲା ନାହିଁ। ଏଇ ହେଲା ବିଡ଼ମ୍ବନା ଆମମାନଙ୍କର। ଭାଗବତଙ୍କୁ ଆମେ ଭଗବାନ ବୋଲି ବାନ୍ଧିକି ରଖିଦେଲେ, ଯୋଉଥିପାଇଁ ବିପର୍ଯ୍ୟୟ ଆସିଲା। ତ ଏଇ ଭାଗବତ ସମ୍ପର୍କରେ ଅନ୍ୟ ଯେତେ କଥା ଜାଣିଛନ୍ତି ଆପଣ ଜାଣିଛନ୍ତି। ଆମେ ଯେତେବେଳେ ଦେଶ ବିଦେଶରେ ବୁଲୁ, ଭାଗବତ କଥା କହୁ, ବଙ୍ଗଳାରେ ଥରେ ଗୋଟେ ନୂଆ କଥା ହେଲା। ଓଡ଼ିଆ ଭାଗବତ ଲେଖିଦେଲେ ଜଗନ୍ନାଥ ଦାସ ମହାତ୍ମା ପ୍ରଥମ କରି ପ୍ରାନ୍ତୀୟ ଭାଷାରେ। ଯଦି ରିଜିଓନାଲ ଲାଙ୍ଗୁଏଜରେ କେହି କେବେ ଭାଗବତ ଲେଖିଥାଏ, ସେଥିରେ ପ୍ରଥମ ହେଉଛନ୍ତି ଓଡ଼ିଆ ମହାତ୍ମା ଜଗନ୍ନାଥ ଦାସ, ରିଜିଓନାଲ ଲାଙ୍ଗୁଏଜ ଲେଖି ସାରିଲା ପରେ ବଙ୍ଗଳାରେ ଭାଳାଣି ପଡ଼ିଲା, ଆମେ ମଧ୍ୟ ଭଗବତ ଲେଖିବା, ଭାଗବତ ଲେଖିବା। ବଙ୍ଗଳାରେ ଜଣେ ବାବା ଥିଲେ, ତାଙ୍କ ନାଁ ସନାତନ ବିଦ୍ୟାବାଗୀଶ। ନବମ ସ୍କନ୍ଦ ଯାଏଁ ଓଡ଼ିଆ ଭାଗବତ ପଢ଼ିଲେ। କ'ଣ ଲେଖିଲେ ଜାଣିଛନ୍ତି? ନବମେର ଷଷ୍ଠାଧ୍ୟାୟ ଭାଖା ନ ପାଇଆ, ବଙ୍ଗଜ ଭାଷୟା ଓଡ଼ିଆ ମିଶାଇଆ, ଗ୍ରନ୍ଥ ସମାପନ ହେତୁ ଆତୁର ହଇଆ ଜଗନ୍ନାଥ ଦାସ କୃତ ଅପୂର୍ବ ଲିଖନ আমি ବାଙ୍ଗାଲାତେ କରିଲ ବର୍ଣ୍ଣନ। ନବମ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଠାରୁ ବଙ୍ଗଳାରେ ଭାଗବତ ନାହିଁ, ତାହା ଓଡ଼ିଆ ଭାଗବତ। ଇଏ ଯାହା ଲେଖା ହେଇଛି ପ୍ରଥମରୁ ନବମ ସ୍କନ୍ଧ ଯାଏ, ସିଏ ବି ଓଡ଼ିଆ, କେବଳ ଭାଷା ବଦଳିଛି। ୟାକୁ ଦେଖି ଆସାମୀ ଆସିଲେ, ଶଙ୍କରଦେବ ଆସିଲେ, କେବଳ ଓଡ଼ିଆ ଭାଗବତକୁ ପଢ଼ିଲେ, କହିଲେ ଏଥିରୁ ପରିବର୍ତ୍ତନ କରିବା ଆମ ପକ୍ଷେ ସମ୍ଭବ ନୁହଁ। ସମ୍ପୂର୍ଣ୍ଣ ଓଡ଼ିଆ ଭାଗବତକୁ ଆଶ୍ରମରେ, ଆସାମରେ ଯେଉଁ ତାଙ୍କର ନାମ ଘର ସବୁ ଅଛି, ଆମେ ଯେମିତି ଟୁଙ୍ଗି କହୁଛେ, ତାଙ୍କର ସବୁ ଆସାମରେ ନାମ ଘର, ପ୍ରତି ନାମ ଘରେ ଓଡ଼ିଆ ଭାଗବତ। ଏବେ ବି ଆସାମର ପ୍ରତି ଟୁଙ୍ଗିରେ, ପ୍ରତି ଏଇ ଯେଉଁ ନାମ ଘର ମାନଙ୍କରେ ଓଡ଼ିଆ ଭାଗବତ ହିଁ ପ୍ରଚଳିତ ହୁଏ। ତେଣୁ ଏ ଜାତି କେତେ ବଳିଷ୍ଠ, କେମିତି ଭାଗବତକୁ ଜାଣେ, ଏକଥା ଆଉ ଅଧିକ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଏଇ ପଦେ ଦ୍ୱିପଦ କଥାରୁ ଆମେ ବୁଝିବା ଏ ଜାତି ଏ ଭାଗବତକୁ କେତେ ଭଲ ପାଏ ଆଉ ଭାଗବତ ଏ ଜାତିକି କେତେ ଭଲ ପାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶ ବିଦେଶରେ ଯୋଉଠି ଓଡ଼ିଆ ଅଛନ୍ତି, ବୋଉକୁ ମାମୁଁ ଘର କଥା କହିବା ଯାହା, ଓଡ଼ିଆଙ୍କୁ ଭାଗବତ କହିବା ସେଇଆ। ଆରେ ବୋଉ ଯୋଉ ଘରର ଝିଅ, ତା ବାପ ଘର ବିଷୟରେ ତେମେ କ'ଣ ଜାଣିଛ ଅଧିକା ତାକୁ କହିବ? ସେମିତି ଗୋଟେ ଓଡ଼ିଆ ଲୋକକୁ ଭାଗବତ ବୁଝେଇବା ମଧ୍ୟ ସେଇଆ। ପ୍ରତି ଓଡ଼ିଆ ତା ତୁଣ୍ଡ ଖୋଲିଲା ମାନେ ଯିଏ ଭାଗବତ କହେ, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପଜଇ କଳି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ମାନେ ଯାହା ଯାହା ଯେତେ ସେ ପଦ ଫିଟିଲା ମାନେ, ପାଟି ଫିଟିଲା ମାନେ ଯିଏ ଭାଗବତ ଉଚ୍ଚାରଣ କରେ, ସେମାନଙ୍କୁ ଭାଗବତ ବୁଝେଇବା କେତେ କଷ୍ଟ, କିଭଳି ଦୁରୂହ କଥା, ସେ କଥା ମଧ୍ୟ ବୁଝିବା ଦରକାର। ଆଉ ଏଇ ଯୁଗରେ ଯଦି ଭାଗବତ ବୁଝେଇବାର ବ୍ୟବସ୍ଥା ହେଉଛି, ତାକୁ ଠିକ୍ କରି ବୁଝିବା ଦରକାର, ଜାଣିବା ଦରକାର ଆମେ ପ୍ରକୃତରେ ଆମ ଜାତି ଇଏ ଶାସ୍ତ୍ରରୁ କ'ଣ ପାଉଥିଲା, ଏବେ କ'ଣ ପାଉଛି, ଆଉ ୟାର ଆବଶ୍ୟକତା ଏବେ ବି କ'ଣ ଅଛି, ତାହା ହିଁ ଆମମାନଙ୍କର ଏ ଭାଗବତ ଜୟନ୍ତୀର ଆଲୋଚନାର ବିଷୟ, ଚିନ୍ତାର ବିଷୟ, ଜାଣିବାର ବିଷୟ ମଧ୍ୟ। ସମ୍ପୂର୍ଣ୍ଣ ଭାବରେ ଭାଗବତ କଥା ଆପଣମାନେ ଜାଣନ୍ତି। ଭାଗବତ ଭାରତବର୍ଷରେ 3 ଥର ହୁଏ, ଜାଣନ୍ତି ଏ କଥା ଆପଣମାନେ ସମସ୍ତେ। ଆକୃଷ୍ଣ ନିର୍ଗମା ତ୍ରିଂଶତ ବର୍ଷାଧିକ ଗତେ କଳୌ ନବମୀତେ ନଭସ୍ୟେ ଚ କଥାରମ୍ଭಂ ଶୁକମ୍ ଅକରୋତ୍। ଭଗବାନ କୃଷ୍ଣ ଯେତିକି ଦିନ ଭାରତବର୍ଷରେ ଥିଲେ, ଇଏ ଆମ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ, ସେ ପର୍ଯ୍ୟନ୍ତ ଭାଗବତ ବୋଲି ଗୋଟେ ଶାସ୍ତ୍ର ନଥିଲା। ଅର୍ଥାତ୍ କୃଷ୍ଣଙ୍କ ଜୀବଦଶାରେ ଭାଗବତ ନଥିଲା। ତାଙ୍କ ଦେହାନ୍ତର 30 ବର୍ଷ ପରେ, ଅପ୍ରକଟ ହେଇଯିବାର 30 ବର୍ଷ ପରେ ଭାଗବତ ବୋଲି ଗୋଟେ ଗ୍ରନ୍ଥ ହେଲା। କେବେ? ଆକୃଷ୍ଣ ନିର୍ଗମା ତ୍ରିଂଶତ, ଭଗବାନ କୃଷ୍ଣ ଅପ୍ରକଟ ହେଇଯିବାର 30 ବର୍ଷ ପରେ ଭାଗବତ ବୋଲି ଗୋଟେ ଗ୍ରନ୍ଥ ଆଲୋଚିତ ହେଲା। ଦେଖିଲେ ବ୍ୟାସଦେବଜୀ, ଏବଂ ସେ କଥା ଆଲୋଚିତ ହେଲା। କେବେ ହେଲା ଏ କଥା? ନବମୀ ତେ ନଭସ୍ୟେ ଚ କଥାରମ୍ଭಂ ଶୁକମ୍ ଅକରୋତ୍। ନଭସ ମାସ କହିଲେ ଭାଦ୍ରବ ମାସ। ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀରେ ଗଙ୍ଗା କୂଳରେ ପରୀକ୍ଷିତ ରାଜାଙ୍କ ସହ 88,000 ଋଷିଙ୍କି ଶୁକମୁନି ଭାଗବତ କହିଲେ। ପ୍ରଥମ କରି ଏ ଭାଗବତ ଶ୍ରବଣ ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀରୁ ଏବଂ ଶେଷ ହେଲା ଏଇ ଆଜି କାଲିର ଦିନ ଯାହା ଆମର ଗଲା ଭାଗବତ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 7 ଦିନ ଭାଗବତ ହେଲା। ଏହାର ପରୀକ୍ଷିତ ଶ୍ରବଣାନ୍ତେ ଚ ଗତେ ବର୍ଷେ ଶତେ ଦ୍ୱୟ, ପରୀକ୍ଷିତ ଭାଗବତ ଶୁଣିବାର 200 ବର୍ଷ ଗତ ହେଇଗଲା, ଆଉ ଭାଗବତ ଆଲୋଚନା କରାଗଲା ନାହିଁ। ଦାକ୍ଷିଣାତ୍ୟରେ ଦକ୍ଷିଣର ବାବାଜୀ ମାନେ ସେମାନେ ଗୋଟେ ନୂଆ କଥା ଚିନ୍ତା କଲେ। ତୁଙ୍ଗଭଦ୍ରା ନଦୀ କୂଳେ କୂଳେ ଗୋଟେ ନୂଆ କଥା ଆରମ୍ଭ କଲେ। ଆଷାଢ଼ ମାସରେ ଶୁକ୍ଳ ନବମୀ ଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଉ ଗୋଟେ ଭାଗବତର ଆରମ୍ଭ କଲେ, ଯାହାକୁ ଆମେ ଗୋକର୍ଣ୍ଣ ଧୁନ୍ଧୁକରୀ ସମ୍ବାଦ କହେ। ଧୁନ୍ଧୁକରୀ ଗୋଟେ ପ୍ରେତ, ଗୋକର୍ଣ୍ଣ ଜଣେ ଋଷି। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ। ମଣିଷକୁ ମୋକ୍ଷ କରିଦେବା ତ ସହଜ, କିନ୍ତୁ ଜଣେ ପ୍ରେତକୁ ପ୍ରେତଯୋନିରୁ ମୁଖ୍ୟ କରିବା ଭାଗବତର କାମ। ଏବଂ ଗୋକର୍ଣ୍ଣ ଧୁନ୍ଧୁକରୀ ସମ୍ବାଦରେ ଏ ଧୁନ୍ଧୁକରୀ ପ୍ରେତ ସେ ଏମିତି ପ୍ରେତତ୍ୱରୁ ମୁକ୍ତି ପାଇଗଲା। ଏହାପରେ ପୁଣି 30 ବର୍ଷ ପରେ ପ୍ରାଚୁର୍ଯ୍ୟ ଶୀତେ ପକ୍ଷେ ନବମ୍ୟାಂ ବ୍ରାହ୍ମଣ ସୁତଃ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀରୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୈମିଷାରଣ୍ୟରେ 60,000 ଋଷି, ଶୌନକାଦି ଋଷି ମିଶି ସୂତଙ୍କ ଠାରୁ ଭାଗବତ ଶୁଣିଲେ। ଏହା ତୃତୀୟ ଥରର ଭାଗବତ। ତ ଭାରତବର୍ଷରେ ତିନିଥର ଯେଉଁ ଭାଗବତ ହୁଏ, ଇଏ ଦିନେ ମୁନିମାନଙ୍କ ଭିତରେ ମଧ୍ୟ ଆଲୋଚନା ହେଲା, ଇଏ ଭାଗବତ ତିନିଟା ଯାକ ସମାନ ତ? ଶୁକ ପରୀକ୍ଷିତ ଯାହା କହିଲେ ଗୋକର୍ଣ୍ଣ ଧୁନ୍ଧୁ କରିକି ସେଇଆ କହିଲେ, ସୂତ ଶୌନକ ସମ୍ବାଦ ସେଇଆ ନା ୟା ଭିତରେ କିଛି ଅଲଗା ଅଛି? ଆପଣ ଭାଗବତ ଯେଉଁମାନେ ପଢ଼ୁଛନ୍ତି ନିତ୍ୟ ଭାଗବତ ଟୁଙ୍ଗି କରି ଆମେ ଜାଣିବା ପାଇଁ ଚାହୁଁଛେ, ଭାଗବତର ଗୋଟିଏ ମାତ୍ର ଶ୍ଲୋକକୁ ଦେଖିବେ। ସୂତ ମହର୍ଷି ବସିଗଲେ, ବ୍ୟାସ ଆସନରେ ବସିଗଲେ। କାହାକୁ କହିବେ? ଶୌନକାଦି ମୁନିମାନଙ୍କୁ କହିବେ। ଆପଣ ଜାଣନ୍ତି ସବୁଠୁ ବଡ଼ ବିସମ୍ବାଦର କଥା ହେଉଛି ଶୌନକ ହେଉଛି ଭାର୍ଗବ। ଭାର୍ଗବ ମାନେ ଭୃଗୁ ବଂଶଜ। ଭୃଗୁ ଋଷିଙ୍କର ବଂଶରେ ଯେଉଁମାନେ ଜନ୍ମ ସମସ୍ତେ ବିଷ୍ଣୁ ବିଦ୍ୱେଷୀ, ସମସ୍ତେ। ଶୁକ୍ରାଚାର୍ଯ୍ୟ ଭାର୍ଗବ, ସିଏ ବିଷ୍ଣୁ ବିଦ୍ୱେଷୀ। ତାଙ୍କର ସେ ଯେଉଁ ପରଶୁରାମ, ସିଏ ବି ଭାର୍ଗବ, ସିଏ ବି ବିଷ୍ଣୁ ବିଦ୍ୱେଷୀ, ରାମଙ୍କ ସାଙ୍ଗରେ ଯୁଦ୍ଧ କଲେ। ଷଣ୍ଢ ବର୍କ, ସେମାନେ ବିଷ୍ଣୁ ବିଦ୍ୱେଷୀ, ହିରଣ୍ୟକଶିପୁର ଚେଲା ହେଇକିରି ସେ ଯାହା ଯାହା ଯେତେ କାଣ୍ଡ କାରଖାନା କଲେ। ସେ ବଂଶରେ ଯେଉଁମାନେ ଜନ୍ମ ନେଲେ ସମସ୍ତେ ବିଷ୍ଣୁ ବିଦ୍ୱେଷୀ ହେଇଗଲେ। କିନ୍ତୁ ଭାଗବତ ବେଳକୁ ବିଷ୍ଣୁକୁ ବିରୋଧ କରୁଥିବା ଜଣେ ଋଷି ଶୌନକ, ସିଏ କାହିଁକି ଭାଗବତ ଶୁଣିଲେ ଏକଥା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଶୌନକ ନାମେ କୁଳ ବୃଦ୍ଧ, ମୁନିଙ୍କ ମଧ୍ୟେ କର୍ମ ସିଦ୍ଧ। ଇଏ ବ୍ୟାସଙ୍କର 12 ଜଣ ଶିଷ୍ୟ ଥିଲେ। ପୈଳ, ସୁମନ୍ତୁ, ରୋମହର୍ଷଣ, ଏଇ ଯେଉଁ ଏମାନେ ସବୁ ୟାଙ୍କର ଯେ ସୂତ ଯାହା କହୁଛନ୍ତି ସେମାନେ, ଇଏ ସମସ୍ତେ ବ୍ୟାସଙ୍କର ଶିଷ୍ୟ। ବ୍ୟାସ ଯେତେବେଳେ ଶୌନକଙ୍କୁ ପାଠ ପଢ଼ାନ୍ତି, ଶୌନକ ତ ଭାର୍ଗବ ଭୃଗୁ ବଂଶଜ, ତାଙ୍କୁ ପଚାରିଲେ ତମେ ଭୃଗୁମାନେ କାହିଁକି ବିଷ୍ଣୁଙ୍କୁ ତମେ ଏମିତି ବିରୋଧ କର? ସିଏ ଯାହା ସେଦିନ ବୟାନ ଦେଲେ ତାହା ଭାଗବତରେ ଜାଣିବା କଥା ଆମମାନଙ୍କର। ଭୃଗୁଙ୍କ ପତ୍ନୀଙ୍କର ନାଁ ହେଉଛି ଖ୍ୟାତି। ଏ କର୍ଦ୍ଦମ ଦେବହୂତିଙ୍କର ଗୋଟେ ଝିଅ ଖ୍ୟାତି, ସେ ତାକୁ ଭୃଗୁ ବିବାହ ହେଇଥିଲେ। ଏଇ ଭୃଗୁ ଯେତେବେଳେ ତପସ୍ୟା କରିବାକୁ ପଳେଇଲେ, ରାକ୍ଷସମାନେ ନିରୁପାୟ ହେଇ ବାଟ ନ ପାଇ ମାଙ୍କର ଶରଣ ନେଲେ। ମା ଖ୍ୟାତି ରକ୍ଷା କର, ବାବା ତ ତପସ୍ୟାରେ ଅଛନ୍ତି, ଆମକୁ ଦେବତାମାନେ ମାରିଦେବେ, କରିବୁ କ'ଣ? ତ ମା କହିଲେ ଚିନ୍ତା ନାହିଁ, ମୁଁ ତ ଭୃଗୁ ପତ୍ନୀ ନା, ମୁଁ ତମକୁ ରକ୍ଷା କରିବି। ତ ଅନେକ ରାକ୍ଷସ ଦୁର୍ବିନୀତ ହେଇଗଲେ ମାଙ୍କର ଶରଣ ନେଇକରି ଏମିତି ଅତ୍ୟାଚାର ମତେଇଲେ ଯେ ଭଗବାନଙ୍କୁ ଆସିବାକୁ ପଡ଼ିଲା। ମହାପ୍ରଭୁ ସ୍ୱୟଂ ଖ୍ୟାତିଙ୍କ ପାଖକୁ ଆସି ପଚାରିଲେ, ମା ଇଏ କ'ଣ ହଉଛି? ତମ ସ୍ୱାମୀ ଯାହା କଲେ ତମେ ବି ସେଇଆ କଲ, ଏମିତି ବଂଶ ପରମ୍ପରା ଧରିକିରି ମୋତେ ବିରୋଧ କରୁଛ, ମୋର ମନା ନାହିଁ, କିନ୍ତୁ ଏ ରାକ୍ଷସମାନଙ୍କୁ କାହିଁକି ଏତେ ପ୍ରୋତ୍ସାହନ ଦଉଛ, କ'ଣ କାରଣ? ୟାକୁ ଛାଡ଼ିଦିଅ। ଖ୍ୟାତି କହିଲେ ଏକଥା କେବେ ସମ୍ଭବ ନୁହଁ, ଶରଣାଗତ ଲୋକମାନଙ୍କୁ ଛାଡ଼ିଦେବା ମୋ ପକ୍ଷେ ସମ୍ଭବ ନୁହଁ, ମୋ ସ୍ୱାମୀ ମୋତେ ଏକଥା କହିନାହାନ୍ତି, ଏକଥା କେବେ ବି ହେଇପାରିବନି। ଭଗବାନ ଯେତେବେଳେ ବହୁତ ବୁଝେଇଲେ, ଖ୍ୟାତି ସେତେବେଳେ ଗୋଟିଏ କଥା କହିଲେ, ପ୍ରଭୁ ମୁଁ ବୁଝୁଛି, ସଂସାର ରକ୍ଷା ଅର୍ଥେ ଆପଣ ଯାହା ମୋତେ କହୁଛନ୍ତି ତାହା ମଧ୍ୟ ମୁଁ ଜାଣେ, ଯଦି ମୁଁ ନ ରହିବି ଏମାନେ ଅନାଥ ହେଇଯିବେ, ତେଣୁ ଆପଣ ଯଦି ପାରୁଛନ୍ତି ମୋତେ ହତ୍ୟା କରନ୍ତୁ, ତାପରେ ଯାହା ତାଙ୍କର ହବ ସେ କଥା ସେମାନେ ବୁଝିବେ, କାରଣ ମୁଁ ନାହିଁ ରକ୍ଷା କରିବାକୁ। ଖ୍ୟାତି ସତ୍ୟ କଲେ, ସଂସାର ପାଇଁ ମୁଁ ପ୍ରାଣ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଅଛି ପ୍ରଭୁ। ତ୍ରିବାର ସତ୍ୟ କଲେ, ଭଗବାନ ସୁଦର୍ଶନ ଚକ୍ରରେ ଖ୍ୟାତିକୁ ବିନାଶ କରିଦେଲେ। ଏଇ କଥାଟା ଭୃଗୁ କାନରେ ପଡ଼ିଲା। ଲୋକେ ତାଙ୍କୁ କହିଲେ, ବାବାଜୀ ମାନେ ତାଙ୍କୁ କହିଲେ, ଜାଣିଛ ଭୃଗୁ, ତମ ସ୍ତ୍ରୀ କି ବିଷ୍ଣୁ ମାରିଦେଲା। ସେଇ ଦିନଠୁ ଗୋଟେ ରାଗରେ ଭୃଗୁ ଗୋଟେ ଜଳାଞ୍ଜଳି ଧରିକିରି ଗୋଟେ ଶପଥ କଲା ଭଳି କହିଲେ, ମୁଁ ଆଉ ମୋ ବଂଶରେ ଯେତେ ଜଣ ଜନ୍ମ ହେବେ ସମସ୍ତେ ବିଷ୍ଣୁଙ୍କୁ ବିରୋଧ କରିବେ। ଆଜି ପର୍ଯ୍ୟନ୍ତ ମଧ୍ୟ କରି ଆସିଲେ। କିନ୍ତୁ ଏଇ ଭାଗବତ ବେଳକୁ ବ୍ୟାସ ମହାରାଜ ଶୌନକକୁ କହିଲେ, ଶୌନକ ଯେ ତମେ କଣ ଏଇଆ ଚାଲିବ, ତମ କୂଳ ଯାକ ଏମିତି କଣ ବିରୋଧ କରି ଚାଲିଥିବ?
ଆପଣ ଗୋବିନ୍ଦର ଶରଣ ପଶନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ। ଏଇ ଯେଉଁ ବିଦ୍ରୋହ ଅଛି, ବିରୋଧାଭାସ ଅଛି, ୟାକୁ ବି ମିଟେଇ ଦିଅନ୍ତୁ। ତ ଏଇଥିରେ ଜଣେ ଋଷି ଭୃଗୁବଂଶର ଶୌନକ ରାଜି ହେଲେ ଏବଂ ବିରୋଧୀ ହେଇ ମଧ୍ୟ ଭାଗବତ ଶୁଣିବାକୁ ବସିଲେ। ତାଙ୍କ ସାଙ୍ଗରେ 60,000 ଋଷି ନୈମିଷାରଣ୍ୟରେ ଭାଗବତ ଶୁଣୁଥିଲେ। ଭାଗବତ କଥା ଆଗେଇ ଚାଲିଲା। ଆମେ ତ ଅନେକ କଥା ଜାଣିଲେ, 7 ଦିନର ଭାଗବତ ପାରାୟଣ କଥା ବୁଝୁଛେ। ଆଜି ହେଉଛି ସପ୍ତମ ଦିନ ବା ଶେଷ ଦିନର କଥା। ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତମ ପ୍ରଥମେ ହନି ବାଚୟ। ପ୍ରଥମ ଦିନର କଥା ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତ, ସ୍ୱୟଂଭୁବ ମନୁଙ୍କ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ଭରତ ଆଖ୍ୟାନ ପର୍ଯ୍ୟନ୍ତ ଦ୍ୱିତୀୟ ହନି। ଦ୍ୱିତୀୟ ଦିନ ଜଡ଼ ଭରତ କଥା ପର୍ଯ୍ୟନ୍ତ କଥା କୁହାଯାଏ। ତୃତୀୟ ତୁ ଦିନେ କୁର୍ଯ୍ୟାତ ସପ୍ତମ ସ୍କନ୍ଦ ପୁରାଣ, ପ୍ରହ୍ଲାଦ ଚରିତ, ହିରଣ୍ୟକଶିପୁ ବଦ୍ଧ, ଇଏ ସପ୍ତମ ଦିନ ମାନେ ତୃତୀୟ ଦିନର କଥା। ଚତୁର୍ଥ ଦିନର କଥା ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ଆବିର୍ଭାବ ପର୍ଯ୍ୟନ୍ତ ଚତୁର୍ଥେ ଦିବସେ ବଦେତ। ଚତୁର୍ଥ ଦିନ ଶ୍ରୀକୃଷ୍ଣ ଆବିର୍ଭାବ ପର୍ଯ୍ୟନ୍ତ କଥା। ପଞ୍ଚମ ଦିନ ରୁକ୍ମିଣୀ ହରଣ ପର୍ଯ୍ୟନ୍ତ ପଞ୍ଚମେ ହନି ଶସ୍ୟତେ। ତାଙ୍କର ବିବାହଘର ଯେତେ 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 ଲୀଳା, ବାଳ ଲୀଳା ଠାରୁ ଆରମ୍ଭ କରି ଯେତେ ଲୀଳା, ରୁକ୍ମିଣୀ ହରଣ ବିବାହ ପର୍ଯ୍ୟନ୍ତ ସବୁ ପଞ୍ଚମ ଦିନର କଥା। ଷଷ୍ଠ ଦିନର କଥା ହଂସ ଉପାଖ୍ୟାନ ପର୍ଯ୍ୟନ୍ତ। ମୁନିମାନେ ବିଚାର କରୁଛନ୍ତି ବଦ୍ଧ କ'ଣ, ମୋକ୍ଷ କ'ଣ, ଚିତ୍ତ କ'ଣ, ଏ ସବୁ ମାନେ ହୃଦୟ କ'ଣ, ଏଇ କଥାକୁ ସମାଧାନ କରି ନପାରି ବିଚାର ବିମର୍ଶ କରୁଛନ୍ତି। ଗୋଟେ ହଂସ ଆସିକି ସେଠି ପହଞ୍ଚିଲା, ଚାଲି ଚାଲି ଢଳି ଢଳି ଆସିଲା। ମୁନିମାନେ ପଚାରୁଛନ୍ତି, ଭୋ ହଂସ, କାହିଁ ତୋର ଘର? ହଂସ, ତୋ ଘର କୋଉଠି? ତୁ ଆସିଲୁ କୋଉଠି? ଇଏ ମୁନି ସଭା ଭିତରକୁ ପଶିଲୁ କାହିଁକି? ତ ହଂସ ଯାହା କହିଲା ସେ ପର୍ଯ୍ୟନ୍ତ କଥା, ଅର୍ଥାତ୍ ଭାଗବତର ଅନେକ ସାର ମର୍ମ, ବଦ୍ଧଭୂତି କ'ଣ, ମୋକ୍ଷ କ'ଣ, ଶରଣାଗତି କ'ଣ, ଯାହାକୁ ପ୍ରପତ୍ତି ବୋଲି ଆମେ କହୁଛେ, ଭଗବାନଙ୍କ ପାଖରେ କେମିତି ଏକଥା ସବୁ ହେଇପାରିବ ସମ୍ଭବ, ଯାହା ଭଗବାନ ହଂସ ରୂପରେ ବୁଝେଇଲେ ସେ ପର୍ଯ୍ୟନ୍ତ ସୁଦାମା କଥା ସବୁ ମିଶେଇକିରି। ତ ସପ୍ତମେ ତୁ ଦିନେ କୁର୍ଯ୍ୟାତ ପୂର୍ତ୍ତି ଭାଗବତସ୍ୟ ବୈ, ସପ୍ତମ ଦିନ ଆଉ ଯାହା ରହିଲା ଭାଗବତରେ ସବୁ କଥାକୁ ବୁଝେଇ କହିଦେବେ। ତ ଆମେ ଗୋଟେ ମୋଟାମୋଟି ଭାବରେ ଭାଗବତଙ୍କର ଆଲୋଚନା ଆମେ କରୁଛେ। ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅରଣ୍ୟ ଅଟବୀ, ଗୋଟେ ଭାଗବତରେ ଆପଣ ଦେଖିବେ ଗୋଟେ ଛୋଟିଆ ଅଧ୍ୟାୟ ଅଛି, ତା ନାଁ ଭବାଟବୀ ବର୍ଣ୍ଣନା। ଅଟବୀ ଶବ୍ଦର ଅର୍ଥ ଜଙ୍ଗଲ, ବଣ, ଭବ କହିଲେ ସଂସାର। ଜଡ଼ ଭରତ ଜ୍ଞାନ ପାଇ ଯେତେବେଳେ ବୁଝେଇ ଦେଲେ ରାଜା ରହୁଙ୍କୁ, କାଶୀର ରାଜାଙ୍କୁ ରହୁ ରାଣ ବା ଗଣ କହନ୍ତି। ମନେ ରଖିବ ସଦାବେଳେ କଥା, ଯେମିତି ମଦ୍ରଦେଶର ରାଜାମାନଙ୍କୁ ଅଶ୍ୱପତି କୁହାଯାଏ, ଆମ ଖୋର୍ଦ୍ଧାର ରାଜାମାନଙ୍କୁ ଗଜପତି କୁହାଯାଏ, ମହାରାଷ୍ଟ୍ରର ରାଜାମାନଙ୍କୁ ଛତ୍ରପତି କୁହାଯାଏ, ସେମିତି କାଶୀର ରାଜାମାନଙ୍କୁ ରାଣ ବା ଗଣ କୁହାଯାଏ। ରହୁ ଗଣ ବା ଯାହା ଆମେ ରହୁ ଗଣ ବା ରହୁ ରାଣ ବୋଲି କହୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୀତା ଯେଉଁମାନେ ଆମେ ସବୁ ପଢୁଛେ, ସେ ଗୀତାରେ ହଠାତ୍ ଗୋଟିଏ କଥା ଅନ୍ଧ ଧୃତରାଷ୍ଟ୍ର ପଚାରୁଛି କାହାକୁ? ସଞ୍ଜୟ ମନ୍ତ୍ରୀଙ୍କୁ ପଚାରୁଛି, ସଞ୍ଜୟ ମାମକାହ ପାଣ୍ଡବାହ କିଂ ଅକୁର୍ବତ ସଞ୍ଜୟ। ସଞ୍ଜୟ, ଏମାନେ ମିଶିକିରି ଏ କୌରବ ପାଣ୍ଡବ ମାନେ ମୋ ପିଲାମାନେ ଆଉ ପଣ୍ଡୁ ପିଲାମାନେ କଣ କଲେ ସେଇ କଥା କହ। କିନ୍ତୁ ଗୀତାରେ ଲେଖାଗଲା ନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକେ ବୁଝିଲେ ନାହିଁ ଯେ ଇଏ ସଞ୍ଜୟ କିଏ, କିଏ ସେ ସଞ୍ଜୟ, ଧୃତରାଷ୍ଟ୍ରଙ୍କ ପାଖରେ ସେ ଥିଲେ କାହିଁକି? ଭାଗବତରେ ୟାର ସମାଧାନ ମିଳେ। ଧୃତରାଷ୍ଟ୍ର ତାଙ୍କୁ ଦିନେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଇଏ ଦି ଜଣ ଯାକ ଘରେ ଅଛନ୍ତି, ଯୁଦ୍ଧ ସରିଗଲାଣି, ଯୁଧିଷ୍ଠିର ରାଜା ହେଇଗଲେଣି। ବିଦୁର ମହାରାଜା ଆସିଲେ ଏବଂ ତାଙ୍କୁ ଗୋଟିଏ କଥା କହୁଛନ୍ତି, ବାବା କାହିଁକି ଆଉ ଅଛ, ଭାଇ କାହିଁକି ଅଛ ଆଉ? ଭୀମାପ ବର୍ଜିତ ପିଣ୍ଡ ମାଦତେ ପଶୁପାଳ ବତ, କୁକୁରକୁ ଖାଇବାକୁ ଦେଲା ଭଳିଆ ଭୀମ ତମକୁ ଖାଇବାକୁ ଦଉଛି, କଣ ପାଇଁ ପଡ଼ିକି ଅଛ? ରାଜ୍ୟ ତମର ଥିଲା, ତମ ପିଲାମାନେ ବିଦ୍ରୋହ କଲେ, ସବୁ କିଛି ତମେ ହରାଇଲ, ପୁଅ ମୋହରେ ଏମିତି ଅନ୍ଧ ହେଲ ଯେ ଭଲ ମନ୍ଦ ବିଚାର କରିପାରିଲ ନାହିଁ, ଏବେ ଭୀମର ଅଇଁଠା ଖାଇବାକୁ ବଞ୍ଚିଛ ଏଠି। ତ ଏଇଭଳି କଥା ଶୁଣି ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ସେଇଦିନ ରାତିରେ ରାଜ୍ୟ ଛାଡ଼ିଦେଲେ, ଆଉ ରହିବାନି। ଇଏ ମନ୍ତ୍ରୀ ଆମକୁ ଭାଇ ବିଦୁର ନିଜେ ଏଇ କଥା କହୁଛି, ତେଣୁ ଆଉ ସେ ରହିଲେ ନାହିଁ। ତା ପରଦିନ ସକାଳୁ ଯେତେବେଳେ ଯୁଧିଷ୍ଠିର ଉଠନ୍ତି, ସଞ୍ଜୟଙ୍କୁ ପଚାରୁଛନ୍ତି, ଗାବଲଗଣ କୋ ନସ୍ତାତ୍ରା ବୃଦ୍ଧ ହୀନସ୍ୟ ନେତ୍ରୟୋ। ମୁଁ ତ ତମ ଦାୟିତ୍ୱରେ ଛାଡ଼ିଥିଲି ମୋ ବାପା ମାଆଙ୍କୁ, ବଡ଼ ବାପା ମାଆଙ୍କୁ ମୁଁ ଛାଡ଼ିଥିଲି, ସେମାନେ ବୃଦ୍ଧ ନେତ୍ରହୀନ, ତମ ଦାୟିତ୍ୱରେ ମୁଁ ଛାଡ଼ିଥିଲି କାଶୀ ରାଜା। କ'ଣ ହେଲା, ସେମାନେ ଗଲେ କୁଆଡ଼େ? ମୁଁ ତାଙ୍କୁ ନମସ୍କାର କରିବାକୁ ଆସିଛି। ତ ଭାଗବତରେ ଗୋଟିଏ ପଦ କଥାରୁ ଆମେ ବୁଝିଲେ, ଏଇ ଯୋଉ ସଞ୍ଜୟ, ଇଏ ହେଉଛନ୍ତି କାଶୀ ରାଜାଙ୍କର ପୁଅ। ଇଏ ହସ୍ତିନା କଟକରେ ମନ୍ତ୍ରୀ ପଦରେ ଏଇଠି ଥିଲେ, ଧୃତରାଷ୍ଟ୍ରଙ୍କ ପାଖରେ ରହିଥିଲେ ଏବଂ ବ୍ୟାସଙ୍କ ଅନୁଗ୍ରହରୁ ଦିବ୍ୟ ଦୃଷ୍ଟି ପାଇଥିଲେ। ତ ସମ୍ପୂର୍ଣ୍ଣ ଭାବରେ ଆମେ ଏକଥା ବୁଝିଲେ, ଭାଗବତ ହଉ କିମ୍ବା ଗୀତା ହଉ, ଯେଉଁ ଶାସ୍ତ୍ର ଆମେ ସବୁ ପଢ଼ୁଛେ, ସେ ଅନେକ କଥା ସେଥିରେ ଏଭଳି ଭାବରେ ଲେଖା ହେଇଛି ଯାହାକୁ ଠିକରେ ବୁଝିବା ଆମମାନଙ୍କ ପକ୍ଷରେ ହଠାତ୍ ନ ବୁଝିଲେ, ନ ଜାଣିଲେ, ଧରନ୍ତୁ ଜଣେ ଆସିବ ବଡ଼ ବଡ଼ କଥା ଖାଲି କହିବ, ଜଣେ ବାବାଜିଆ ଭାଷା ଏମିତି କହିଲା ଯେ ଗୋଟେ ଜାଣିକିରି ମଧ୍ୟ ଜାଣି ହେବ ନାହିଁ, ସେ ଶୁଣିବାର ଲାଭ କ'ଣ ଅଛି? କ'ଣ ଲାଭ ଅଛି? ଯଦି ଯାହା ବୁଝି ନହେଲା ତାକୁ ଶୁଣିକିରି କିଛି ଲାଭ ବି ନାହିଁ। ଆପଣମାନେ ଶୁଣି ପଚାରୁଛନ୍ତି, ଇଏ ଯୋଉ ପରୀକ୍ଷିତ ମହାରାଜା ମାତ୍ର ପ୍ରଶ୍ନ ପଚାରିଲେ ଗୋଟିଏ, କ'ଣ ପଚାରିଲେ? ମୁମୂର୍ଷୁ ମାନସ୍ୟ, ମରିବାକୁ ଯାଉଥିବା ଲୋକ ମୃତ୍ୟୁ କାଳରେ କ'ଣ କରିବ? ଭାଗବତର ପ୍ରଶ୍ନ ମାତ୍ର ଗୋଟିଏ, ମରିବାକୁ ଯାଉଥିବା ଲୋକ ମୃତ୍ୟୁ କାଳରେ କ'ଣ କରିବ? ୟାରି ଉତ୍ତର ହେଉଛି 18,000 ଶ୍ଲୋକ। ୟାରି ଉତ୍ତର, ଗୋଟିଏ ପ୍ରଶ୍ନର ଉତ୍ତର। ତେଣୁ ଏତେ ବାଚକୁଟ, ଏତେ କଥା, ଏତେ ଜ୍ଞାନଗର୍ଭକ କଥା ଏଥିରେ ଲେଖା ହେଇଛି, ତାକୁ ଠିକ ଭାବରେ ବୁଝିବା ଆମମାନଙ୍କ ପକ୍ଷରେ ଉଚିତ ହେବ। ଯେତିକି ଆମେ ଜାଣିବା, ଯେତିକି ଶୁଣୁଛେ ସେତିକି ଠିକରେ ବୁଝିବା। ଭଗବାନ ଶୁକଦେବଙ୍କର ଯେଉଁ ସଂକ୍ଷିପ୍ତ ଉତ୍ତର ଥିଲା ସେଇଠୁ ଆରମ୍ଭ କରିବା କଥା। କ'ଣ କହିଲେ? ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରିଃ ଶ୍ରୋତବ୍ୟଃ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟୋ ଇଚ୍ଛେତା ଭୟମ୍। ହେ ମହାରାଜା, ଯଦି ମୃତ୍ୟୁ ତ ନିଶ୍ଚୟ ହେବ, କାରଣ ବିପ୍ରଶାପ କେବେ ଅନ୍ୟଥା ହୁଏନି, ମୃତ୍ୟୁ ନିଶ୍ଚିତ ହେବ। କିନ୍ତୁ ଯଦି ଇଚ୍ଛେତ ଅଭୟମ, ଯଦି ସୁଖପ୍ରଦ ମୃତ୍ୟୁ ଚାହୁଁଛ, ବିନା କଷ୍ଟରେ ମରିବାକୁ ଚାହୁଁଛ, ଯମ ଯନ୍ତ୍ରଣା ନ ଦେଇ, କିଛି ପୁରୁଷ ଉତ୍ସର୍ଗ ନ କରି, କିଛି ଭୟଭୀତ ନ ପାଇ ଯଦି ମୃତ୍ୟୁ ନିଶ୍ଚିତ ଭାବରେ ଜାଣିକରି ମାନେ ସିଧାସଳଖ ମୃତ୍ୟୁକୁ ଚାହୁଁଛ, ତାହେଲେ ମହାରାଜା ତମକୁ ତିନିଟା କଥା କରିବାକୁ ପଡ଼ିବ। କ'ଣ କରିବ? ଶ୍ରୋତବ୍ୟ, ଭଗବାନଙ୍କ ଲୀଳାକୁ ଶୁଣିବ। କୀର୍ତ୍ତିତବ୍ୟଶ୍ଚ, ତାଙ୍କର ଗୁଣକୁ କୀର୍ତ୍ତନ କରିବ। ସ୍ମର୍ତ୍ତବ୍ୟ, ତାଙ୍କର ନାମକୁ ସ୍ମରଣ କରିବ। ମରିବାକୁ ଯାଉଛି ଲୋକଟା, ତାକୁ ଯଦି ତିନି ତିନିଟା କଥା କହିବ, ସେ ତାର ମନ ଯାହା ହେଉଥିବ। ମହାରାଜା ପରୀକ୍ଷିତଙ୍କ ମୁହଁ ହଠାତ୍ ଶୁଖିଗଲା। ପଚାରିଲେ ମହର୍ଷି, ଶୁକ ମହର୍ଷି, ଇଏ କ'ଣ ସମ୍ଭବ? ମୋର 7 ଦିନ ଆୟୁଷ। ଦଶନ୍ତମ ତକ୍ଷକଂ ପଦେ ଲେଲିହାନଂ ବିଷାନ ନେଇ, ତକ୍ଷକ ନିଶ୍ଚୟ ଆସିବ, ମୋତେ 7 ଦିନ ଦର୍ଶନ କରିବ, ମୋର ମୃତ୍ୟୁ ହେବ। 7 ଦିନ ଆୟୁଷ ଥିବା ଲୋକଟା କ'ଣ ଶୁଣିବ, କି ନାମ କୀର୍ତ୍ତନ କରିବ, କ'ଣ ସେ କ'ଣ କି ଜପ କରିବ? କିଛି ତ କରିପାରିବନି। ଆପଣ ଏ ତିନି କଥା କହୁଛନ୍ତି କାହିଁକି? ପରୀକ୍ଷିତ ମହାରାଜାଙ୍କର ମନୋବେଦନାକୁ ଶୁକ ମହର୍ଷି ବୁଝିଲେ। କହିଲେ, ଗୋଟିଏ କଥା ଶୁଣ, ତମ ପାଇଁ ସ୍ମରଣ, ନାମ ସ୍ମରଣ ସମ୍ଭବ ନୁହଁ। କାହିଁକି ସ୍ମରଣ ନୁହଁ? ଭାଗବତରେ ଗୋଟେ ସୁନ୍ଦର କଥା ଆସେ, ଅଦୃଢ଼ଂ ଚ ହତଂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ମହାରାଜା, ଅଦୃଢ଼ଂ ଚ ହତଂ ଜ୍ଞାନಂ, ଏମିତି ସଂସାରର ଲୋକ କେହି ନାହିଁ ଯାହାର ଜ୍ଞାନ ନାହିଁ।
ଜ୍ଞାନ ସମସ୍ତଙ୍କର ଅଛି, କିନ୍ତୁ ତା ଜ୍ଞାନ ଉପରେ ଯଦି ନିଜର ଦୃଢ଼ତା ନାହିଁ, ମୁଁ ଯାହା ଜାଣିଛି ତାହା ଠିକ୍, ଏଇ ଦୃଢ଼ତା ଯଦି ତା ଜ୍ଞାନ ଉପରେ ତାର ନାହିଁ, ତେବେ ସେ ଜ୍ଞାନ ହତ ହେଇଗଲା। ମାନେ କ'ଣ ଜାଣ, ତୁ ତ ଦୋଦୁଲ୍ୟମାନ ନିଜେ, ମୁଁ ଯାହା ବୁଝିଛି ସେଇଟା ଠିକ୍ ତ, ମୁଁ ଯାହା ଜାଣୁଛି ସେଇଟା ଠିକ୍ ତ, ତୁ ତ ନିଜେ ମାନେ ବିଚାର କରିପାରୁନୁ ସେଇଟା ଭୁଲ କି ଠିକ୍, ନିଜେ ଜାଣିନୁ, କହିବୁ କ'ଣ, ବୁଝେଇବୁ କ'ଣ, କରିବୁ ବା କ'ଣ? ତେଣୁ ନିଜ ଜ୍ଞାନ ଅଛି ସମସ୍ତଙ୍କର, କିନ୍ତୁ ଜ୍ଞାନ ଉପରେ ଯଦି ଦୃଢ଼ତା ନାହିଁ, ସେ ଜ୍ଞାନ ହତ ହେଇଗଲା। ପ୍ରମାଦେନ ହତମ ଶ୍ରୁତମ। ଶୁଣୁଛ, ଏଇଠି କ'ଣ କଥା ହେଉଛି? ଭାଗବତର କିଛି କଥା ଆମେ ଆଲୋଚନା କରୁଥିଲୁ, ପ୍ରଥମ ପର୍ଯ୍ୟାୟର କଥା। ଉଠିଯିବା ପରେ ଯଦି ଜଣେ ପଚାରିଲା, ଭାଇ କ'ଣ ଆଜି ଶୁଣିଲ? ନା ହଁ ମ ସେଇ ଭାଗବତ ତ, ଆଉ ସଇଲା କଥା। ଆରେ କ'ଣ ଶୁଣିଲ? ନା ସେଇ ଭାଗବତ। ତା ମାନେ କ'ଣ? ଶୁଣିବାରେ ଯଦି ପ୍ରମାଦ ଆସିଲା, ବୁଝେଇବା ଲୋକ ବୁଝେଇ ପାରିଲା ନାହିଁ, ଶୁଣିବା ଲୋକ ଶୁଣିକି ବୁଝିପାରିଲା ନାହିଁ, ତେବେ ସେ କହିବା ଆଉ ଶୁଣିବା ଉଭୟ ବୃଥା ହେଇଗଲା, ଦିଟା ଯାକ ବୃଥା। ନା ତୁ କହିପାରିଲୁ ନାହିଁ, ସେ ଶୁଣିକି ବୁଝିପାରିଲା। ତେଣୁ ପ୍ରମାଦେନ ହତମ ଶ୍ରୁତମ, ଶୁଣିବାରେ ଯଦି ପ୍ରମାଦ ଆସିଲା, ଭ୍ରମ ଆସିଲା, ବୁଝି ହେଲା ନାହିଁ, ତେବେ ସେ ଶୁଣିବା ମଧ୍ୟ ବ୍ୟର୍ଥ ହେଇଗଲା। ସନ୍ଦିଗ୍ଧୋ ହି ହତୋ ମନ୍ତ୍ର, ମନ୍ତ୍ର ଅଛି, ତା ଉପରେ ଯୋଉଦିନ ସନ୍ଦେହ ଆସିଯିବ, ସେ ମନ୍ତ୍ର ଆଉ ସେଦିନ କାମ କରିବନି। ଆମେ ଗୋଟେ କଥା ଶୁଣୁଥିଲୁ, ଯଦି ହାତ କଟିଗଲା ତେବେ ଗୋଟେ ଓଡ଼ିଆ ମନ୍ତ୍ର ଅଛି, ରକ୍ତ ବହି ଝିରି ଝିରି, ରକ୍ତ ବହି ଫିରି ଫିରି, ରକ୍ତ ରହୁ ରକ୍ତ ରହୁ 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 ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା କହି ତିନିଥର ଫୁଙ୍କିଦେଲେ ରକ୍ତ ବନ୍ଦ ହବ, ହଉଥିଲା। କିନ୍ତୁ ଯୋଉଦିନ ସନ୍ଦେହ ଆସିବ ଏଇଟା ଗୋଟା ମନ୍ତ୍ର, ରକ୍ତ ଝିରି ଝିରି ଫିରି ଫିରି ଏଥିରେ ରକ୍ତ ବନ୍ଦ ହେଇଯିବ, ଫୁଙ୍କିଦେଲେ ବନ୍ଦ ହେଇଯିବ, ସେଇଦିନ ଆଉ ଇଏ କାମ ଦେବନି। ଯୋଉ ଦିନ ମନ୍ତ୍ର ଉପରେ ସନ୍ଦେହ ଆସିଲା, ସେଇଦିନ ଆଉ ବିଲକୁଲ ମନ୍ତ୍ର କାମ ଦେବ। ହିମାଳୟରେ ରାମଦେବ ବାବା ରହୁଥିଲେ, ଆମ ଇଏ ଯୋଗୀ ଗୁରୁ ରାମଦେବ ନୁହଁ, ଆଉ ଜଣେ ସାଧୁ ମାନେ ସାଧକ। ସିଏ ଦିନେ ତାଙ୍କ ଶିଷ୍ୟକୁ କହିଲେ, ହିମାଳୟ ପାଦଦେଶରେ ଗୋଟେ ଶିମିଳି ଗଛ ଅଛି, ଜାଣିଛ ସେଇଟା କଣ୍ଟା ଗଛ, ତା ଉପରେ ବାଘୁଆ ମହୁ ବସା କରିଛି, ମହୁ ଯଜ୍ଞ ପାଇଁ ଦରକାର, ଯାହା ଆଣ କହିବ। ରାମଦେବ ବାବା କହିଛନ୍ତି ସଂସାର ପାଇଁ ଯଜ୍ଞର ଆବଶ୍ୟକତା ଅଛି, ମଧୁ ଆବଶ୍ୟକ, ମହୁମାଛି ମାନେ ତମେ ଉଡ଼ିଯା, କଣ୍ଟା ମାନେ ସବୁ ଲୋଚା ହେଇଯା, ମୁଁ ନେବି। ଶିଷ୍ୟଟି ଗଲା, ବାବା କହିଛନ୍ତି ଏଇଆ କହିଲା, ପ୍ରକୃତରେ ଶିମିଳି କଣ୍ଟା ଲୋଚା ହେଇଗଲା, ମହୁମାଛି ମାନେ ଉଡ଼ିଗଲେ, ଆଣିଲା ମହୁ, ବାବାଙ୍କୁ ଦେଲା, ଯଜ୍ଞ ହେଲା। ତା ପରଦିନ ଭାବିଲା ଏଇଟା ଗୋଟେ ଖାଲି ମିଛ ବାହାନାରେ ରାମଦେବ ମୋତେ ଠକିଲା, କାରଣ ମହୁ ସବୁ ଯାକ ସେ ନବ, ମୁଁ କାହିଁ ନ ନେବି କହି ତା ପରଦିନ ଗଲା, ଆଉ କୁହାକୁହି କିଛି ନାହିଁ। ମାଇଲେ ବାଘୁଆ ମହୁ ଯେ ଗଡ଼ି ଗଡ଼ି ଆସି ସିଧା ବାବାଙ୍କ ପାଖେ ପହଞ୍ଚିଲା। ତାମାନେ ଯୋଉଦିନ ସନ୍ଦେହ ଆସିଲା ମନ୍ତ୍ର ଉପରେ, ସେଦିନ ମନ୍ତ୍ର ବି କାମ ଦେବେନି। ସନ୍ଦିଗ୍ଧ ହୋଇ ମତ ହତୋ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ରାଜା ତୁ ମରିବୁ ମରିବୁ ହଉଛୁ, 7 ଦିନ ଆୟୁଷ, 7 ଦିନ ଆୟୁଷ, ଆଜି ତ ଗୋଟେ ଦିନ ଗଲାଣି, ଏମିତି ଭାବୁଛୁ, ତେଣୁ ମରଣ ତୋ ଦ୍ୱାରା ହବନି। ରାଜା କହିଲେ ଗୋଟେ ରକ୍ଷା ହେଇଗଲା, ଗୋଟେ କଥା ଗଲା। ଏବେ କୀର୍ତ୍ତିତବ୍ୟଶ୍ଚ, କୀର୍ତ୍ତନ କରିବୁ। ଆରେ କୀର୍ତ୍ତନ କିଏ କରିବ? ସମ୍ପୂର୍ଣ୍ଣ ଭାବରେ ଯାହାର କେବଳ ଭଗବତ ପ୍ରାଣ, ସେଇ କେବଳ କୀର୍ତ୍ତନ କରିପାରିବ। ଆଧି ଉପାଧି ଯାହାର ଅଛି, ଯାହାର ଅହମିକା ଅଛି, ମୁଁ ଆର୍ଯ୍ୟାବର୍ତ୍ତର ରାଜା ମହାରାଜା ପରୀକ୍ଷିତ, ଏଇ ଯେତେ ଦିନ ପର୍ଯ୍ୟନ୍ତ ଏଇ ଅହମିକା ତୋର ଅଛି, ତୋ ହାତ ଉଠିବ ନାହିଁ, ଗୋଡ଼ ପଡ଼ିବ ନାହିଁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି ତୋ ହାତ ଉଠିବ ନାହିଁ, ତୋ ତୁଣ୍ଡ ଫିଟିବ ନାହିଁ, ପାଦ ପଡ଼ିବ ନାହିଁ, ଭଗବାନଙ୍କୁ ଡାକିବା ତୋ ପାଖେ କେବେ ସମ୍ଭବ ହେଇପାରିବ ନାହିଁ। ତେଣୁ କୀର୍ତ୍ତନ ରାଜା ତୋ ପକ୍ଷେ ସମ୍ଭବ ନୁହଁ। ସର୍ବୋପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳಂ ହୃଷିକେଣ ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ। ଏ ନାରଦ ଭକ୍ତି ସୂତ୍ରର ଗୋଟେ ସୂତ୍ର, 66 ସୂତ୍ର ଗୋଟେ। ନାରଦ କହିଲେ ହୃଷିକେଣ ହୃଷିକେଶ, ହୃଷିକ ଶବ୍ଦର ଅର୍ଥ ଇନ୍ଦ୍ରିୟ। ଏ ଇନ୍ଦ୍ରିୟର ପ୍ରଭୁ ହେଉଛନ୍ତି ହୃଷିକେଶ। ଏ ସବୁ ଇନ୍ଦ୍ରିୟମାନଙ୍କର ଦେବତା ଭଗବାନ। ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟମାନଙ୍କର ପ୍ରଭୁ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲେ ପ୍ରଭୁ ସେବା ହେଇପାରିବ। କିଏ କରିବ? ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟର ପ୍ରଭୁ ଭଗବାନଙ୍କର ସେବା କିଏ କରିପାରିବ ଏ ହାତ ଗୋଡ଼ କାନ ନାକ ଦ୍ୱାରା? ଯାହାର ସମ୍ପୂର୍ଣ୍ଣ ଅହମିକା ଲୋପ ପାଇଥିବ। ରାଜା, ତୋର ତ ସେଇ ଗର୍ବ ଯାଇନାହିଁ, ତୋର ସେଇ ଅହମିକା ଯାଇନାହିଁ ଯେ ମୁଁ ଆର୍ଯ୍ୟାବର୍ତ୍ତର ରାଜା, ତେଣୁ ତୋ ଦ୍ୱାରା କେବେ ସମ୍ଭବ ନୁହଁ ହାତ ଟେକି କୀର୍ତ୍ତନ କରିବା, ବାଗ୍ଗଦଗଦରେ ଅନ୍ୟ ଚିତ୍ତ ଦ୍ରବେଇ ଦେବା, ସୁଲଳିତ କଣ୍ଠରେ ଭଗବତ ନାମଗାନ କରିବା ତୋ ପକ୍ଷେ କେବେ ବି ସମ୍ଭବ ନୁହଁ। ରାଜା କହିଲେ, ବଢ଼ିଆ ହେଲା, ଯୋଡ଼େ କଥା କଟିଗଲା, ଏବେ କ'ଣ କରିବୁ? ଶ୍ରୋତବ୍ୟ, ତମକୁ କିଛି ଶୁଣିବାକୁ ପଡ଼ିବ। ତ ମହାରାଜା ଏଥିରେ ରାଜି ହେଲେ ଏବଂ ଭାଗବତ 7 ଦିନ ଶୁଣିଲେ। କିନ୍ତୁ ମୁନିମାନଙ୍କର ପ୍ରଶ୍ନ ଥିଲା, ଏଇ ଯୋଉ 3 ଥର ଭାଗବତ ହେଲା, ଏ 3 ଥର ଯାକ ଭାଗବତର ଭାଷା ସମାନ, କଥା ସମାନ, ସମସ୍ତେ ଗୋଟିଏ କଥା କହିଲେ ନା 3 ଜଣ 3 କଥା କହିଲେ? ସୂତ ମହର୍ଷି ଆସନରେ ବସିଯିବା ପରେ ଯାହା କହିଲେ, ଭାଗବତର ସେଇ ଗୋଟିଏ ଶ୍ଲୋକ ଆପଣମାନଙ୍କୁ ଆଜି କହୁଛି। କ'ଣ କହିଲେ ସୂତ ମହର୍ଷି? ବସିଗଲେ ଆସନରେ, ତାଙ୍କ ଗୁରୁଙ୍କୁ ଏମିତି ଯେଉଁ ଶ୍ଲୋକ ଆମେ ପଢୁଛେ, ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଇଏ ହେଉଛି ସୂତଙ୍କ ଶ୍ଲୋକ। ମାନେ ବ୍ୟାସ ଆସନରେ ବସିଯିବା ପରେ ଆମେ ଯେମିତି ମଙ୍ଗଳାଚରଣ କଲେ, ସିଏ ସେମିତି ଭାଗବତ କହିବା ପୂର୍ବରୁ ମଙ୍ଗଳାଚରଣ କଲେ। ତେଣୁ ଭାଗବତର ମଙ୍ଗଳାଚରଣ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକ ହେଉଛି ଏଇ ଯାହାକୁ ଆମେ ଯେଉଁ ନାରାୟଣ ନମସ୍କୃତ୍ୟ ଯେଉଁ ଶ୍ଲୋକ, ସେଇଟା ସୂତ ମହର୍ଷିଙ୍କର। ଏକଥା କରିସାରିଲା ପରେ, ଦେବତାମାନଙ୍କୁ ଡାକି ସାରିଲା ପରେ, ଇଷ୍ଟଙ୍କୁ ଡାକି ସାରିଲା, ମଙ୍ଗଳାଚରଣ କରିସାରିଲା ପରେ ସିଏ ହାତ ଯୋଡ଼ି ମୁନିମାନଙ୍କୁ ଗୋଟିଏ କଥା, କୋଉ କୋଉ ମୁନି ସେଠି ଥିଲେ ବୁଝୁଛନ୍ତି ତ? 60,000 ମୁନି ସେଠି ଥିଲେ ନୈମିଷାରଣ୍ୟରେ। ଶୌନକ ଭଳି ବିଦ୍ୱେଷୀ ଲୋକ ବି ଥିଲା ସେଠି। ଅନେକ ସମସ୍ତେ ତ୍ରିସ୍ତରୀୟ କଥା ସେଠି ହଉଥିଲା। ତେଣୁ ସେଠି ବୁଝୁଆ ଯାହା ଯାଉଥିଲା, ଯାହା କଥାବାର୍ତ୍ତା ହଉଥିଲା, ସୂତମୁନି ମୁନିମାନଙ୍କୁ ଦେଖି ହାତ ଯୋଡ଼ିଦେଲେ, କହିଲେ ଦେଖନ୍ତୁ, ଅହଂ ଚାଧ୍ୟାଗମ ତତ୍ର ନିବିଷ୍ଟୋ ତଦନୁଗ୍ରହାତ୍ ସୋ ଅହଂ ବହ ଶ୍ରାବୟିଷ୍ୟାମି ଯଥାଧୀତଂ ଯଥାମତି। ହେ ମୁନିମାନେ, ଆଜିକୁ 260 ବର୍ଷ ପୂର୍ବେ ମୁଁ ପୃଥିବୀ ପରିକ୍ରମା କରୁ କରୁ ହଠାତ୍ ଦିନେ ଗଙ୍ଗା କୂଳରେ ପହଞ୍ଚିଥିଲି। କେବେ? 260 ବର୍ଷ ପୂର୍ବେ ଗଙ୍ଗା କୂଳରେ ପହଞ୍ଚିଥିଲି। ସେଠି ଶୁକମୁନି କହୁଥିଲେ ଭାଗବତ, ପରୀକ୍ଷିତ ରାଜା ଶୁଣୁଥିଲେ, 88,000 ଋଷି ସେଠି ଥିଲେ। ମୁଁ ସେଠି ବହୁ ସମୟ ଠିଆ ହେଇ ଶୁଣିଲି। ଅହଞ୍ଚ ଅଧ୍ୟାଗମ ତତ୍ର, ମୁଁ ପୃଥିବୀ ବୁଲୁ ବୁଲୁ ସେ ଜାଗାରେ ପହଞ୍ଚି ଯିବାରେ ଅନେକ ସମୟ ପର୍ଯ୍ୟନ୍ତ ମୋତେ ଶୁକମୁନି ଚାହିଁଲେ ଏବଂ ମୁନିମାନଙ୍କୁ ଗୋଟିଏ କଥା କହିଲେ, ମୁନିମାନେ, ଗୋଟିଏ ପିଲା ସେଠି ଠିଆ ହେଇ ବହୁ ସମୟ ଧରି ଆମ କଥା ଶୁଣୁଛି, ତମେମାନେ ମହର୍ଷି ଋଷିମାନେ ତମ ମଣ୍ଡଳୀ ଭିତରେ ତାକୁ ବସିବାର ସୁଯୋଗ ଟିକେ ଦେଲେ କ'ଣ କ୍ଷତି ହେଇଯିବ? ତ ମୁନିମାନେ ସମସ୍ତେ ରାଜି ହେଲେ, କହିଲେ ନାଇଁ ନାଇଁ, ସେ ପିଲା ବସୁ, କିଛି କଥା ଆମର ସେଥିରେ କିଛି ମାନେ ଅସମ୍ମାନ କରିବାର ନାହିଁ କିମ୍ବା ବିରୋଧ କରିବାର କିଛି ନାହିଁ। ତ ଅହଂଚ ଅଧ୍ୟାଗମ ତତ୍ର, ସେଠାରେ ନିବିଷ୍ଟ ତତ୍ ଅନୁଗ୍ରହ, ତତ୍ କହିଲେ ତାହାଙ୍କର, କାହାଙ୍କର? ଶୁକଙ୍କ ଅନୁଗ୍ରହରୁ ମୁନିମଣ୍ଡଳୀ ଭିତରେ ମୋତେ ବସିବାର ଅଧିକାର ମିଳିଲା, ମୁଁ ବସିଲି। ସେଠି ଯାହା କଥାବାର୍ତ୍ତା ହେଲା, ମୋ ବୟସ ସେତେବେଳେ ଯେତେ କମ୍, ଯଥା ଅଧୀତମ ଯଥାମତି, ମୁଁ ସେଥିରୁ ଯାହା ବୁଝିଥିଲି ସେତେବେଳେ, ଆଉ 260 ବର୍ଷ ପରେ ଏବେ ମୋର ଯେତିକି କଥା ସେତେବେଳେ ମନେ ଅଛି ସବୁ ଆଉ ମନେ ନାହିଁ। ସୋ ସେଇ କଥାକୁ ଅହଂ ମୁଁ ବହ ଆପଣମାନଙ୍କୁ ଶ୍ରାବୟିଷ୍ୟାମି, ଶୁଣେଇ ପାରିବି। କେତେ ଶୁଣେଇବି? ମୋର ଯେତିକି ମନେ ଅଛି ଆଉ ମୁଁ ଯେତିକି ବୁଝିଛି ମୁଁ ସେତିକି ଆପଣମାନଙ୍କୁ ଶୁଣେଇ ପାରିବି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଇଗଲା, ଶୁକ ପରୀକ୍ଷିତ ସମ୍ବାଦ ଗଙ୍ଗା କୂଳରେ ଯାହା ହଉଥିଲା, ନୈମିଷାରଣ୍ୟରେ କାର୍ତ୍ତିକ ମାସର ଭାଗବତ ବେଳକୁ ତାହା ବହୁ ପରିମାଣରେ କମିଗଲାଣି, କମିଲାଣି। କାରଣ ଇଏ ପିଲା ତ ବୁଝିନି, ଶୁଣିନି ନା ବୁଝିନି କିଛି, ତେଣୁ ଅନେକ କଥା କମିଲାଣି। ତେଣୁ ଶ୍ରୀଧର ସ୍ୱାମୀ ଯେଉଁ 18,000 ଶ୍ଲୋକ ଲେଖିଥିଲେ ତାହା ଭାଗବତ ଥିଲା, ଏବେ ବି ସେଇଆ ଅଛି।
କିନ୍ତୁ ଏବେର ଯେଉଁ ନୈମିଷାରଣ୍ୟର ଭାଗବତ, ଆମେ ଯେଉଁ ଭାଗବତ ପଢ଼ୁଛେ, ସେଥିରେ ପ୍ରାୟ 14,700 ଶ୍ଲୋକ ଦେଖିବାକୁ ମିଳେ। ଅର୍ଥାତ୍ ପାଖାପାଖି 3000 ଶ୍ଲୋକ ଆଉ ସୂତ ମହର୍ଷିଙ୍କର ମନେ ନଥିଲା, ସେ ତାକୁ ବୁଝେଇ ପାରି ନଥିଲେ କିମ୍ବା ତାଙ୍କର ସ୍ମରଣରେ ନଥିଲା। ତ ଭାଗବତ ଏଇଭଳି ଭାବରେ ଆରମ୍ଭ ହେଇଗଲେ, ଚାଲିଲା ଚାଲିଲା, ଅନେକ ସମୟରେ ଭାଗବତ ପାରାୟଣ ହେଲା, କଥା ହେଲା, ଅନେକ କଥା ହେଲା, ଅନେକ କଥା ହେଲା। ଭାଗବତକୁ ଏ ଜାତି ବୁଝିଲା, ଯଦି ଏକତା ରକ୍ଷା କରିବାର ଅଛି, ଯଦି ଇଏ ସମୟରେ ଗୋଟେ ଜାତି ଠିଆ ହେବାର ଅଛି, ତାହେଲେ ଭାଗବତ ତାର ଏକମାତ୍ର ସେବ୍ୟ ହେବା ଉଚିତ, ଏକମାତ୍ର ସେବ୍ୟ ହେବା ଉଚିତ। କାହିଁକି ସେବ୍ୟ ହେବ? କାରଣ ଏଥିରେ ଏଭଳି କିଛି ତଥ୍ୟ ଅଛି, ଏଭଳି କିଛି କଥା ଅଛି, ଯାହାକୁ ବୁଝିଲେ ସମ୍ପୂର୍ଣ୍ଣ ଭାବରେ ଜୀବନ ଗୋଟେ ମୁକ୍ତ ଆକାଶର ପକ୍ଷୀ ପରି ପୁରାପୁରି ନିର୍ମୋହ ହେଇଯିବ, ମାୟା ଶୂନ୍ୟ ହେଇଯିବ। ସେଇଥିପାଇଁ ଭାଗବତର ବିଶେଷ ଆବଶ୍ୟକତା ଅଛି। ଆଜିର କଥାକୁ ଯଦି ଆମେ ବିଚାର କରିବା, ସମୟ ଭାଇ ଇଆଡ଼େ ସିଆଡ଼େ ହେଇଯାଉଛି, ହଉ ବିଚାର କରି ଗୋଟିଏ କଥା ଦେଖିବେ। କୃତ୍ୱା ଦୈତ୍ୟ ବଧଃ କୃଷ୍ଣ ସରାମ ଯଦୁଭିବୃତ ଭୁବୋବତାରୟଦ ଭାରଂ ଯବିଷ୍ଠଂ ଜନୟନ କଳି। ଭଗବାନ ଅନେକ କିଛି କଲେ, ଅନେକ କିଛି। ଇଏ 125 ବର୍ଷ ଆୟୁଷ କାଳ ଭିତରେ ଦ୍ୱାପର ଯୁଗରେ ଭଗବାନଙ୍କର ଅନେକ ଉଦାର କୀର୍ତ୍ତି ସ୍ଥାପନ କଲେ ଏବଂ ବିଚାର କଲେ ଏହା ପରେ ପରେ କଳି ନିଶ୍ଚୟ ଆସିବ। ଜବିଷ୍ଠଂ ଜନୟନ କଳି, ଜନୟନ ମାନେ ଉତ୍ପତ୍ତି ହେବା, କଳିର ଉତ୍ପତ୍ତି ନିଶ୍ଚୟ ହେବ। ଏବଂ ମୋର ଯେଉଁ ବଂଶ ଯଦୁବଂଶ, ଏମାନେ ଆହୁରି ଭାର ହେଇଯିବେ। ଇଏ କଳିରେ ପୁଣି ଏମାନେ ଏତେ ଦୁର୍ବିସହ ହେଇଯିବ ଯେ ଇଏ ମାନେ ଆକୁ ଚଳିବା ମଧ୍ୟ କଷ୍ଟ ହେଇଯିବ ଏମାନଙ୍କ ଦୌରାତ୍ମ୍ୟରେ। ତେଣୁ କ'ଣ କଲେ? ବିଭ୍ରତ ବପୁ ସକଳ ସୁନ୍ଦର ସନ୍ନିବେଶ କର୍ମାଚରଣ ଭୁବି ସୁମଙ୍ଗଳ ଆପ୍ତ କାମ ଆସ୍ଥାୟ ଧାମ ରମମାଣ ଉଦାର କୀର୍ତ୍ତି ସଂଘରତୁ ମୈଛତ କୁଳମ ସ୍ଥିତ କୃତ୍ୟ ଶେଷ। ଗୋଟିଏ କୃତ୍ୟ ଅବଶେଷ ଅଛି, ବାକି ଅଛି, ତାହା ହେଲା ଏ ଯଦୁବଂଶର ଧ୍ୱଂସ। କାହିଁକି? କଳିରେ ଏତେ ଭାର ଏମାନେ ବହନ କରିବେ ଯେ ଏମିତି ପୀଡ଼ା ଦେବେ ଲୋକଙ୍କୁ, ଲୋକ ଅସହ୍ୟ ହେଇପଡ଼ିବେ। ତେଣୁ ନିଜେ ଗଠନ କରିଥିବା ବଂଶ ଯେଉଁମାନେ କଳିର ଭାର ହେଇଯିବେ ତାଙ୍କୁ ରଖିବା ଉଚିତ ହେବ ନାହିଁ। ସଂଘରତୁ ମୈଛତ କୂଳମ, କୂଳକୁ ସଂହାର କରିବା ପାଇଁ ନିଶ୍ଚିତ କରିବା। ସ୍ଥିତ କୃତ୍ୟ ଶେଷ, ଅନେକ ଉଦାର କୀର୍ତ୍ତି କଲେ, ଇଏ ମଧ୍ୟ ଏକ ଉଦାର କୀର୍ତ୍ତିରେ ତାଙ୍କର ଗଲା ଭଗବାନଙ୍କର। ଏଇ କଥା ଭାବୁଛନ୍ତି ପ୍ରଭୁ। ବିଶ୍ୱାମିତ୍ର ସୀତ କଣ୍ୱ ଦୁର୍ବାସା ଭୃଗୁ ଅଙ୍ଗିରା କଶ୍ୟପ ବାମଦେବ ତ୍ରି ବଶିଷ୍ଠ ନାରଦାଦୟ। ଗୁଜୁରାଟର ପିଣ୍ଡାରକ ତୀର୍ଥରେ ଏକ ସତ୍ର ପାଇଁ, ଗୋଟେ ବିଶେଷ ଅଧିବେଶନ ପାଇଁ କୋଉମାନେ ଯାଉଛନ୍ତି? ବିଶ୍ୱାମିତ୍ର, ଅସିତ, କଣ୍ୱ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବାମଦେବ, ଅତ୍ରି, ବଶିଷ୍ଠ, ନାରଦ ଆଦି ଋଷିମାନେ। ଅନେକ ଋଷି ପିଣ୍ଡାରକ ତୀର୍ଥକୁ ଯାଉଛନ୍ତି। ତ ବାଟରେ ପ୍ରହେଳିକା କରିବା ପାଇଁ ଏତେ ଦୁର୍ବିନୀତ ହେଇଛି ଯଦୁବଂଶର ଲୋକମାନେ। କୃଷ୍ଣଙ୍କର ମଧ୍ୟମା ରାଣୀ ଜାମ୍ବବତୀ, ତାର ଗୋଟେ ପୁଅ ଶାମ୍ବ, ତାକୁ ଗୋଟେ ଶାଢ଼ୀ ପିନ୍ଧେଇ ତାର ଗୋଟେ ପେଟ ତିଆରି କରି ମୁନିମାନଙ୍କ ଆଗରେ ଚାରୁଦେଶନା ଆଦି ପିଲାମାନେ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହପାତ୍ର ଭରି ମୁନିଙ୍କ ପାଖରେ ଠିଆ କରିଦେଲେ। କହିଲେ, ଋଷିମାନେ କୁଆଡ଼େ ଯାଉଛ? ଇଏ ନାରୀ କ'ଣ ପ୍ରସବ କରିବ କହିଲ? ତ ଏତିକି ଯେତେବେଳେ ମୁନିମାନେ ଦେଖିଛନ୍ତି, ଏମାନଙ୍କର ଆଚରଣ ବୁଝିଗଲେ। ମୁନିମାନେ ଗୋଟିଏ କଥା କହୁଛନ୍ତି, ଏ ନାରୀ ଗର୍ଭ ବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। ଇଏ ଯୋଉ ଲୌହ ମୂଷଳ ଭର୍ତ୍ତି କରିକିରି ଲୁଗା ଭିଡ଼ିକି ଆମକୁ ଦେଖାଉଛି, ଆମ୍ଭେ ଜାଣିଲୁ ପରିମାଣି।
ଏହାର ପରିଣାମ କ'ଣ ହବ ଆମକୁ ଜଣା ଅଛି। ମୁନିମାନଙ୍କର ଦୃଢ଼ୋକ୍ତି, ଶାମ୍ବ ଯୋଉ କଥା ତମେ କଲ, ଏହାର ପରିଣାମ ଆମେ ଜାଣୁ। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ, ୟାରି ଯୋଗୁଁ ଏରକାର ବର୍ଣ୍ଣ ସୃଷ୍ଟି ହବ, ତମ ବଂଶ ଏଇଥିରେ ହିଁ ନଷ୍ଟ ହବ। ଏଇ କଥା ଭଗବାନ ମାନେ ବିପ୍ରମାନେ ଅଭିଶାପ ଦେଇ ପିଣ୍ଡାରକ ତୀର୍ଥକୁ ଚାଲିଗଲେ। ମୁନିମାନଙ୍କ ଭିତରେ ଭାଳେଣି ପଡ଼ିଲା, ଭଗବାନ ଏକଥା କେମିତି କଲେ? କୁଳ ସଂହାରିବେ, ଭଗବାନ ତ ଅନ୍ୟ କିଛି କରିପାରିଥାନ୍ତେ ନା। ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଆସେ, ଭଗବାନ ଜ୍ଞାତ ସର୍ବାର୍ଥ ତଦନ୍ୟଥା କର୍ତୁମ ବିପ୍ରଶାପମ ନୈଚ୍ଛତ୍ ନୈଚ୍ଛତ୍ କାଳ ରୂପାନୁମୋଦିତ। ମୁନିମାନେ ଚିନ୍ତା କଲେ ଭଗବାନ ସର୍ବଜ୍ଞାତା, ସିଏ ଜାଣିଛନ୍ତି କ'ଣ ହବ, ହୁଏତ ତାଙ୍କ ନିର୍ଦ୍ଦେଶରେ ଇଏ ମୁନିମାନେ ଆସିଛନ୍ତି କିମ୍ବା ଅକସ୍ମାତ ଭାବରେ ଆସିଛନ୍ତି, ଏହା ଗୋଟେ କୋ ଇନସିଡେଣ୍ଟ ହେଇଗଲା। ମାନେ ଭଗବାନଙ୍କ ଭାବନାକୁ ମୁନିମାନଙ୍କର ଗତି, ଇଏ ଗୋଟେ ସଂଯୋଗ ହେଇପାରେ। ତଥାପି ଭଗବାନ ଜ୍ଞାତ ସର୍ବାର୍ଥ କର୍ତୁମ ମୈଚ୍ଛତ ବିପ୍ରଶାପମ, ବିପ୍ରଶାପ ଆନ କରିବା ପାଇଁ ଭଗବାନ ସମର୍ଥ। ଭାଗବତରେ ଏଇଠି ଚାରୋଟି କଥା ଆସେ, ଆପଣମାନେ ଟିକିଏ ନଜର ଦେଖିବାକୁ ଦେଖିବେ। ଭଗବାନ ମୁନିମାନଙ୍କର କଥାରେ ଗୋଟିଏ କଥା ମିଳେ, ଯଦି କାହାକୁ ଭଜନ କରାଯିବ ସିଏ ହେଉଛନ୍ତି ଏକମାତ୍ର ଭଗବାନ, ଅନ୍ୟ ଜଗତରେ କାହାକୁ ଆଉ ଭଜନ କରାଯାଇପାରିବ ନାହିଁ। ତାମାନେ ଭଗବାନ ହିଁ ଏକମାତ୍ର ଭଜନୀୟ। ଭଗବାନ ହେଉଛନ୍ତି ସମର୍ଥ। କ'ଣ ପାଇଁ ସମର୍ଥ? ମାନେ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ। ଭଗବାନ କରେଇ ଦେବା ପାଇଁ ସମର୍ଥ, ନ କରେଇ ଦେବା ପାଇଁ ସମର୍ଥ, ତମେ ଯାହା ଭାବୁଛ ତାକୁ ଓଲଟା କରିଦେବା ପାଇଁ ମଧ୍ୟ ସମର୍ଥ। ଏମିତି କିଛି କଥା ନାହିଁ ଯାହା ଭଗବାନ ନ କରିପାରିବେ। ଭଗବାନ ଭଜନୀୟ, ଭଗବାନ ହେଉଛନ୍ତି ସମର୍ଥ, କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ। ଭଗବାନ ବଦାନ୍ୟ, ଅନେକ ଦେଲାବାଲା ଅଛନ୍ତି, କିନ୍ତୁ भगवान जब देता है ना, वो छप्पर फाड़ के देता है या जमीन उखाड़ के देता है। ତେଣୁ ସିଏ ବଦାନ୍ୟ। ଆଉ ଦେଲାବାଲା ତ ଅନେକ ଅଛନ୍ତି, କିନ୍ତୁ ଭଗବାନ ଯେମିତି ଦେବେ ଅନ୍ୟ କେହି ଦେଇପାରିବେ। ଚତୁର୍ଥ କଥାଟା ଭାଗବତରେ ଗୋଟେ କଥା, ଭଗବାନ ହେଉଛନ୍ତି କୃତଜ୍ଞ। ଏଇ କୃତଜ୍ଞ ଶବ୍ଦଟାକୁ ଆମେ ବେଳେବେଳେ ଭୁଲରେ ପଡ଼ୁ। ଇଏ ଭାଇ ମୋର ବହୁତ ଉପକାର କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ, ଏଇ ଭାବରେ ଆମେ ଜାଣିଛେ, କିନ୍ତୁ ଭାଗବତ ଏକଥା କହନ୍ତି ନାହିଁ। କୃତଜ୍ଞ ଶବ୍ଦ ଭାଗବତରେ ଯାହା ଆସେ ତାହା ହେଉଛି, ଯିଏ ବେଦକୁ ଜାଣନ୍ତି ସିଏ ବେଦଜ୍ଞ, ଯିଏ ଧର୍ମକୁ ଜାଣନ୍ତି ସିଏ ଧର୍ମଜ୍ଞ। ତେଣୁ ମଣିଷମାନଙ୍କର କୃତକୁ ଯିଏ ଜାଣନ୍ତି ସିଏ କୃତଜ୍ଞ। ତେଣୁ ଜୀବମାନଙ୍କର ସମସ୍ତ କୃତ୍ୟକୁ ଭଗବାନ ଆଗରୁ ଜ୍ଞାତ ଅଛନ୍ତି, ଏଇଥିପାଇଁ ଭଗବାନ କୃତଜ୍ଞ। ଆମ ପାଖେ ସେ ଋଣୀ ନୁହଁ, ଆମ କୃତକୁ ସେ ଜ୍ଞାତ ଅଛନ୍ତି। ତେଣୁ ମୁନିମାନଙ୍କର ପ୍ରଶ୍ନ ତାଙ୍କରି ଭିତରେ ସମାଧାନ ହେଇଗଲା। କର୍ତୁମ ଐଚ୍ଛତ ବିପ୍ରଶାପମ, ଭଗବାନ ବିପ୍ରଶାପକୁ ଆନ କାହିଁକି ନ କଲେ? କ'ଣ ପାଇଁ ତାକୁ ଅଲଗା କରିପାରିଲେନି? ବିପ୍ରଶାପକୁ ସେ ତ ଭଣ୍ଡୁର କରିଦେଇ ପାରିଥାନ୍ତେ, ନାହିଁ କରିଦେଇ ପାରିଥାନ୍ତେ। ଭଗବାନ ନିଜ ବିଚାର କଲେ, କାଳ ରୂପାନୁମୋଦିତ, ମୁଁ ସ୍ୱୟଂ କାଳ, ଆଜି ନହେଲେ କାଲି, କିଛି ଦିନ ପରେ ନହେଲେ ଏ ବଂଶ ଧ୍ୱଂସ ହେବା ନିଶ୍ଚିତ। ମୁଁ ହିଁ କାଳ ରୂପୀ ଭଗବାନ, ସ୍ୱୟଂ କାଳ ମୁଁ। ତେଣୁ କାଳ ରୂପମ ଅନୁମୋଦିତ, ଭଗବାନ ରୂପରେ ସିନା ମନା କରିଦେଇ ପାରିଥାନ୍ତି, କିନ୍ତୁ କାଳ ରୂପରେ ମୋତେ ଏକଥା କରିବାକୁ ପଡ଼ିବ। ମୁନିମାନେ ନିଜ ପ୍ରଶ୍ନର ଉତ୍ତର ନିଜେ ପାଇଲେ। ଭଗବାନ ସ୍ୱୟଂ କାଳ ରୂପରେ ଏ ଯଦୁବଂଶ ଧ୍ୱଂସର ଲୀଳା ସ୍ୱୀକାର କରିଗଲେ। ତ ଏଇ କଥା ସମୟ ଅତିକ୍ରାନ୍ତ ହେଇଯାଉଛି। ଏଇ କଥା ତୁଣ୍ଡରୁ ତୁଣ୍ଡ କାନରୁ କାନ ଯାଇ ଦ୍ୱାରିକାରେ ବସୁଦେବଙ୍କ ପାଖରେ ପହଞ୍ଚିଲା, କୃଷ୍ଣଙ୍କ ପିତାଙ୍କ ପାଖରେ ପହଞ୍ଚିଲା। କୃଷ୍ଣ ବଂଶ ବୁଡ଼େଇ ଦେବ, ଏଡ଼େ ବଡ଼ ବଂଶ ତିଆରି କରିଥିଲା, 1,60,080 କୁମର, ଏଡ଼େ ବଡ଼ ବଂଶ ନିଜେ ତିଆରି କଲା, ନିଜେ ମାରିବ କ'ଣ ପାଇଁ? କ'ଣ ଖାଲି ଘର ଯାକ ବୁଲିଲେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ଭଗବାନ ଦେଖିଲେ ବାବା ଏଥର ଗଲେ, ଇଏ ପୁରା ଝାମେଲାରେ ପଡ଼ିଗଲେ।
ହଠାତ୍ ନାରଦ ମହର୍ଷିଙ୍କୁ ପଠେଇଦେଲେ ସେଠି। ନାରଦ ଯାଇ ଦ୍ୱାରକାପୁରରେ ପହଞ୍ଚିଲେ। ବସୁଦେବଜୀ ତାଙ୍କୁ ଦେଖିଲେ, ଆଦର ସତ୍କାର କଲେ, କହିଲେ ଗୋଟିଏ କଥା, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର, ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। କୃଷ୍ଣ ମାନେ ନିଶ୍ଚୟ କୃଷ୍ଣର ଅନୁଚର ତମେ, କୃଷ୍ଣର ନାହିଁ ଆତ୍ମପର। ଯେଉଁମାନେ କୃଷ୍ଣ ଭକ୍ତ ସେମାନଙ୍କର ଆତ୍ମର ମାନେ ନିଜର କି ପରର ଏମିତି ବିଚାର କିଛି ନଥାଏ। ମହର୍ଷି, ଯଦି ଆପଣ ଆସିଲେଣି ମୋତେ ଗୋଟିଏ କଥା କହନ୍ତୁ, ମୋ ପୁଅ କୃଷ୍ଣ ଯିଏ ବଂଶ ତିଆରି କଲା ସିଏ ନାଶ କାହିଁକି କରିବ, ଇଏ ନିଷ୍ପତ୍ତି ସେ କାହିଁକି ନେଇଛି? ଏମିତି ବାରମ୍ବାର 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 ପଚାରିବାରୁ ବସୁଦେବଙ୍କୁ ପଚାରିଲେ ନାରଦ ମହର୍ଷି, ତମେ କୃଷ୍ଣଙ୍କୁ ପୁଅ ବୋଲି ମାଗିଥିଲ ନା ସେ ମନକୁ ଆସିଥିଲେ ତମ ଘରକୁ? ଏଥର ବସୁଦେବ ଯାହା କହିଲେ ତାହା ମଧ୍ୟ ଜାଣିବା କଥା, ଭାଗବତ ଓଡ଼ିଆ। କହିଲେ, ମହର୍ଷି, ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ, ବିଷ୍ଣୁ ଯାଚିଲେ ମୋତେ ବର, ମୋର ଦୃଷ୍ଟ ବଳିଆର, ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜଡ଼ ପାଶେ, ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରାନ୍ତି ମୋର। ମୋର ଭ୍ରମ ଦୂର କରନ୍ତୁ ମହର୍ଷି। ଇଏ କୃଷ୍ଣକୁ ପୁଅ ରୂପରେ ମାଗିକିରି ସବୁଠୁ ବଡ଼ ଅଡ଼ୁଆ ହେଲା। ମୋକ୍ଷ ମାଗିପାରିଲି ନାହିଁ, ଭଗବାନ ମୋତେ ବର ଦେଲେ, ପ୍ରଭୁ ଆପଣଙ୍କ ଚରଣରେ ଦାସ ହେଇ ରହିବି, ସେବକଟିଏ ହେବି, କିମ୍ବା ଯେତେ ଥର ଜନ୍ମ ନେବି ସବୁ ତୋରି ଚରଣରେ ସମର୍ପିଥିବି। ଏକଥା ନ ମାଗି, ମୋକ୍ଷ ନ ମାଗି ମୋହ ଜଡ଼ ପାଶରେ ପଡ଼ି ପୁଅଟିଏ ମାଗିଲି, ଆଉ ପ୍ରଭୁ ନିଜେ ମୋ ପୁଅ ହେଇକି ଆସିଲେ। ସେଇଟା ହିଁ ସବୁଠୁ ମୋ ପାଇଁ ବିଡ଼ମ୍ବନା ହେଇଗଲା। ନା ମୁଁ ତାକୁ ଆଦେଶ ଦେଇପାରିଲି ନାଇଁ, ମୋତେ ତାକୁ କିଛି କାମ ମାନେ କିଛି ସମ୍ପୂର୍ଣ୍ଣ ଭାବରେ ବାପର ଅଧିକାର ଜାହିର କରିପାରିଲି, ତାକୁ ଭଗବାନ ବୋଲି ମାନିପାରିଲି ନା ପୁଅ ବୋଲି ମାନିପାରିଲି। ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆଜି ପର୍ଯ୍ୟନ୍ତ ମୁଁ ରହିଗଲି। କୃଷ୍ଣକୁ ମୁଁ କିଛି ବି କହିପାରିଲି। ଇଏ ଭ୍ରାନ୍ତି ମୋର ଦୂର କର। ଯେତେବେଳେ ବସୁଦେବଙ୍କର ଏମିତି ବାଣୀ ଶୁଣିଲେ, କହିଲେ ୟାକୁ ଏଇନା ବୁଝେଇଲେ ଇଏ ଠିକ୍ କରି ବୁଝିବେନି। ୟା ପରେ ପରେ ଯେଉଁ ସମ୍ବାଦ ଆରମ୍ଭ ହେଇଗଲା, ଆମ ପାଖରେ ସମୟ ନାହିଁ, ମାତ୍ର ଗୋଟିଏ ଯୋଡ଼ିଏ କଥା କହି ଅଳ୍ପ ଅଳ୍ପ କହିକିରି ବାଣୀର ବିରାମ କରିବା, ଯେତିକି ସମୟ ଯିବ। ହଠାତ୍ ନାରଦ ମହର୍ଷି ଆରମ୍ଭ କରିଦେଲେ। ଜଣେ ରାଜା ଥିଲେ ଯଦୁ, ତାଙ୍କ ରାଜସଭାରେ ଜଣେ ତରୁଣ ଅବଧୂତ ସନ୍ନ୍ୟାସୀ ପହଞ୍ଚିଲେ। ଅତି ସୁନ୍ଦର ସୁପୁଷ୍ଟ ସ୍ଥୂଳ ଶରୀର, ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ଅବଧୂତ ବେଶ, ସମ୍ପୂର୍ଣ୍ଣ ଉଲଗ୍ନ। ବୃତସ୍ଥ ବାଳେଇ ହିଁ ଅବଧୂତ ବେଶ, ଠିକ ଯେମିତି ଶୁକଦେବ ସେମିତି ଦେଖିବାକୁ। ଅଲକ୍ଷ୍ୟ ଲିଙ୍ଗମ ନିଜ ଲାଭ ତୁଷ୍ଟ, ଏ ସମ୍ପୂର୍ଣ୍ଣ ଭଗବତ ଚିହ୍ନ ତାଙ୍କ ଶରୀରରେ ଅଛି। ଯଦୁରାଜା ତାଙ୍କୁ ଦେଖି ପଚାରିଲେ, ମହର୍ଷି ଆପଣ କିଏ? ଇଏ ହେଉଛନ୍ତି ଅତ୍ରି ଆଉ ଅନସୂୟାଙ୍କର ପୁଅ ଦତ୍ତାତ୍ରେୟ। ସିଏ ଯଦୁରାଜାଙ୍କ ସଭାରେ ପହଞ୍ଚିଲେ। ଯଦୁରାଜା ପଚାରୁଛନ୍ତି, ଆପଣ ଏତେ ନିର୍ଭୟରେ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ବସନ ନାହିଁ, ଭୂଷଣ ନାହିଁ, ବେଶଭୂଷା ନାହିଁ, କିଛି ନାହିଁ, ଅଳଙ୍କାର ନାହିଁ, ଆପଣ ଏତେ ନିର୍ଭୟରେ ଏତେ ସ୍ୱାଚ୍ଛନ୍ଦ୍ୟରେ କେମିତି ବୁଲି ପାରୁଛନ୍ତି? ଅବଧୂତ କହିଲେ, ମୁଁ ଲୌକିକ ଗୁରୁ କରିନାହିଁ ସତ, ଯାହାକୁ ଦେଖିଛି, ଯେମିତି ଯାହାଠୁ ବୁଝିଛି, ତାକୁ ହିଁ ଗୁରୁ ବୋଲି ଭାବିଛି। ଯଦୁ ପଚାରିଲେ, କେମିତି କେତେ ଗୁରୁ ହେଲେଣି? ନା ଆଜି ପର୍ଯ୍ୟନ୍ତ 24 ହେଲେଣି, ଯାହା ଭାଗବତରେ ଲେଖା ହେଇଛି। କିଏ କିଏ ଗୁରୁ? ସମୟ ତ ନାହିଁ, ପୃଥିବୀ ମୋର ଗୁରୁ। ଯଦୁ ପଚାରିଲେ, ପୃଥିବୀଠୁ କ'ଣ ଶିଖିଲ ତମେ? କର୍ମ କଷଣେ ସହେ ଦୁଃଖ, କେବେ ନୁହଇ ବିମୁଖ, ଧନ୍ୟ ଜୀବନ ଏ ସଂସାରେ, ପରରହିତେ ପ୍ରାଣ ଧରେ। ମହାରାଜା, ମୁଁ ପୃଥିବୀଠୁ ଏଇଆ ଶିଖିଲି, ପୃଥିବୀ ଉପରେ କ'ଣ ଅତ୍ୟାଚାର ନ କରାଯାଉଛି, ୟାକୁ ଖୋଳି ଦିଆଯାଉଛି, ଖାଲ ଖୋଳି ଦିଆଯାଉଛି, ଗାଡ଼ି ମଟର ଯାଉଛି, କର୍ଷଣ କରାଯାଉଛି, କେତେ ୟା ଉପରେ ଅନ୍ୟାଚାର ହେଉଛି, ଅସୁରମାନେ ପାଦ ପକେଇ ଏହାକୁ ରକ୍ତବାନ୍ତି କରେଇ ଦେଉଛନ୍ତି। କର୍ମ କଷଣେ ସହେ ଦୁଃଖ, କେବେ ହେ ନୁହଇ ବିମୁଖ, ଏତେ କଷ୍ଟ ସହୁଛି, କିନ୍ତୁ କାହା ପାଖରେ ଏହାର ଫେରାଦ ନାହିଁ। କେବେ ବି ବିମୁଖ ହୁଏନି। ମୁଁ ଦେବି ନାହିଁ, ଶସ୍ୟ ଉପୁଜେଇବି ନାହିଁ, ଖାଦ୍ୟ ପଦାର୍ଥ ଦେବି ନାହିଁ, ଏଠି ସ୍ଥାନ ଦେବି ନାହିଁ ରଖିବାକୁ ମଣିଷ ସମାଜକୁ, ଏକଥା ସେ କାହାକୁ କହୁନି। ମହାରାଜା ଜାଣିଛ, ଧନ୍ୟ ଜୀବନ ଏ ସଂସାରେ ପରର ହିତ କରିବା ପାଇଁ, ପ୍ରାଣୀର ହିତ କରିବା ପାଇଁ ଯିଏ ସଂସାରରେ ବଞ୍ଚିଛି, ଯେମିତି ପୃଥିବୀ, ସେଇ ହେଉଛି ଏକମାତ୍ର ମଣିଷ ଯେ ପରର ଉପକାର ପାଇଁ ଜୀବନ ଧରିଛି। ମହାରାଜା, ଆକାଶ ମୋର ଗୁରୁ। ଇଏ ପଚାରିଲେ, ଆକାଶ କେମିତି ତମର ଗୁରୁ ହେଲା? ନା, ଆକାଶ ଏଇଥିପାଇଁ ଗୁରୁ ହେଲା, ଆକାଶରେ ମେଘ ଆସୁଛି, ପବନ ଆସୁଛି, ବଜ୍ର ଆସୁଛି, ବିଦ୍ୟୁତ ଆସୁଛି, ଆନ୍ଧି ଆସୁଛି, ତୋଫାନ ଆସୁଛି, କ'ଣ କ'ଣ ଆକାଶରେ ନ ମିଶୁଛନ୍ତି। ଇଏ ସବୁ ଆକାଶରେ ଆସୁଛି, ଯାଉଛି। ମେଘ ଆସୁଛି, ପବନ ଆସୁଛି, ଝଡ଼ ତୋଫାନ ଆସୁଛି, ବିଦ୍ୟୁତ ଆସୁଛି, ଆସୁଛି ଯାଉଛି। ଆକାଶ କାହା ସାଙ୍ଗେ ମିଶୁନାହିଁ, କାହାରି ସାଙ୍ଗରେ ସେ ମିଶୁନାହିଁ। ନିର୍ଲେପ ସର୍ବସଙ୍ଗ, କାହାରି ସାଙ୍ଗରେ ଆକାଶ ମିଶେ ନାହିଁ। ସେମିତି ମୁଁ ଜାଣିଲି ଆକାଶ ଠାରୁ ଏ ଦେହରେ ଆତ୍ମା ଅଛି ସତ, କିନ୍ତୁ ଏ ଦେହଠାରୁ ଆତ୍ମା ହେଉଛି ସମ୍ପୂର୍ଣ୍ଣ ଅଲଗା। ଆକାଶରେ ମେଘ ଆସିଲା ପରି, ପବନ ଆସିଲା ପରି ଏ ଆତ୍ମା ମାନେ ଶରୀରରେ ଆସନ୍ତି, କିନ୍ତୁ ଶରୀରର ଆତ୍ମା ନୁହେଁ କି ଆତ୍ମା ଶରୀରର ନୁହେଁ। ଏ ଦୁହେଁ ଅଲଗା। ମୁଁ ସେୟା ଶିଖିଲି। ବାୟୁ ଠାରୁ ଶିଖିଲି, ସମେ ବସଇ ସର୍ବଦେହେ, କାହାରି ସଙ୍ଗେ ସଙ୍ଗ ନୁହେଁ। ପବନ ସମସ୍ତଙ୍କୁ ଛୁଇଁକି ଯାଏ, ସୁଗନ୍ଧକୁ ଛୁଇଁକି ଯାଏ, ଦୁର୍ଗନ୍ଧକୁ ବି ଛୁଇଁକି ଯାଏ। ଦୁର୍ଗନ୍ଧ ହେଉଛି ବୋଲି ନାଳ ନର୍ଦ୍ଦମା ବୋଲି ତାକୁ ଛାଡ଼ି ଦେଇକି ଯାଏ। ପବନ ଯେମିତି ସମସ୍ତଙ୍କୁ ଭଲ ମନ୍ଦ, ହାନି ଲାଭ, ପାପି ପୁଣ୍ୟ ସବୁ ଏକାଠି କରି ସମସ୍ତଙ୍କୁ ଛୁଇଁକି ଯାଏ, ସେମିତି ସମସ୍ତଙ୍କ ସାଙ୍ଗରେ ମିଶ, କିନ୍ତୁ ନିଜର ଔକାତ ଭିତରେ, ନିଜର ସୀମା ସରହଦ ଭିତରେ ଠିକରି ରହ। ବାୟୁଠାରୁ ଶିଖିଲି ଏଇଆ, ସମେ ବସଇ ସର୍ବଦେହେ, କାହାରି ସଙ୍ଗେ ସଙ୍ଗ ନୁହେଁ। କାହା ସାଙ୍ଗରେ ହଠାତ୍ ମିଶି ଯାଅ ନାହିଁ, କାହାରି ସାଙ୍ଗେ ସମ୍ପୂର୍ଣ୍ଣ ମାନେ ଯେମିତି ମିଶି ଯାଅ ନାହିଁ ସମ୍ପୂର୍ଣ୍ଣ ଭାବରେ। ଇଏ ବାୟୁ ପରି ଅଲଗା ରହ, ମିଶ ଅଲଗା ରହ। ଇଏ ସମୁଦ୍ର ଠାରୁ ମୁଁ ଶିଖିଲି, ବର୍ଷା ଦିନେ ନଦ ନାଳ ମାନେ ଭର୍ତ୍ତି କରିଦେଉଛନ୍ତି ପାଣି, ସେଥିରେ ସେ ଉତ୍ଫୁଲ୍ଲିତ ହୁଏ ନାହିଁ। ଖରାଦିନେ ପାଣି ଶୁଖିଗଲେ ତାର ବିମର୍ଶ ହେବାର ନାହିଁ। ତେଣୁ ସବୁ ସମୟରେ ଏକ ରସ, ଗୋଟିଏ ରସ, ହର୍ଷ ହେବାର ନାହିଁ କି ବିରାଗରେ ବିସର୍ଣ୍ଣ ହେବାର ନାହିଁ। ଇଏ କଥା ମୁଁ ସମୁଦ୍ର ଠାରୁ ଶିଖିଲି। ଗୋଟେ କପୋତ ପକ୍ଷୀ ଠାରୁ ଶିଖିଲି। ଦିନେ କପୋତ, କପୋତୀ, ତା ପୁଅ ତିନି ଜଣ ବସିଛନ୍ତି। ଜାଲ ପକେଇଛି ବ୍ୟାଧ, ଚାଉଳ ପକେଇ ଦେଇଛି, ତା ଭିତରେ ପୁଅଟା ଖାଲି ଚାଉଳ ଖାଇବାକୁ ଯିବାକୁ ପଡୁଛି। ଯେତେ ମନା କଲେ ମଧ୍ୟ ବାପା ମା ମନା କରୁଛନ୍ତି। ହଠାତ୍ ଚାଉଳ ଖାଇବା ଆଶାରେ ପିଲା କପୋତଟା ପଡ଼ିଲା ଏବଂ ଜାଲରେ ପଡ଼ିକି ଛଟପଟ ଛଟପଟ। ଇଏ ବାପା ମା ଦେଖୁଛନ୍ତି, ମା ତା ସହିପାରିଲାନି। ପୁତ୍ର ସହିତ ପତ୍ନୀ ମଲା, ମୋର ସମ୍ପଦ ସର୍ବ ଗଲା। ମାଟା କ'ଣ ଭାବିଲା, ମୋ ପୁଅ ମରିଗଲା, ମୋ ପୁଅ ପଡ଼ିଗଲା କହି ସେ ନିଜେ ଖସି ପଡ଼ିଲା, ଜାଲରେ ପଡ଼ିଲା। ଆରେ ତୁ ତ ଦେଖୁଛୁ, ତ ପୁଅ ଆଉ ସ୍ତ୍ରୀର ଅବସ୍ଥା ଏଇଆ। ପୁତ୍ର ସଙ୍ଗତେ ପତ୍ନୀ ମଲା, ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହା ହା କରି। କ'ଣ ହେଲା, କ'ଣ ହେଲା, ମୋ ସଂସାର ଉଜୁଡ଼ିଗଲା କହି ନିଜେ ଖସି ପଡ଼ିଲା। କ'ଣ ଶିଖିଲି ମୁଁ କପୋତ ଠାରୁ? ଯେଉଁମାନେ ଗୃହମେଧି, ଗୃହ ବ୍ୟତୀତ ଅନ୍ୟ କିଛି ବି ବୁଝନ୍ତି ନାହିଁ, ସେମାନଙ୍କର ଦଶା ଏ କପୋତ ପକ୍ଷୀ ପରି ହୁଏ। ସଂସାରରେ ରହ, ପଦ୍ମପତ୍ରରେ ଜଳ ପରି ନିର୍ଲିପ୍ତ ରହ, ଭଗବତ ଚିନ୍ତନ ରହୁ, କିନ୍ତୁ କେବଳ ଘର, କେବଳ ଘର, ଏଇ ଚିନ୍ତାରେ ଥିବା ଲୋକର ଗତି ଏ କପୋତ ପରି ହୁଏ। ମୁଁ ୟାଠୁ ଏଇଆ ଶିଖିଲି। ଗୋଟେ ଅଜଗର ମୋର ଗୁରୁ ହେଇଗଲା। ଅଜଗର ଠାରୁ ଗୋଟିଏ ଭଲ କଥା ଶିଖିଲି ମୁଁ, ନ ମିଳେ କରେ ଉପବାସ। ଯେଉଁଦିନ ଖାଇବାକୁ ମିଳିଲା ଭଲ, ଯେଉଁଦିନ ନାହିଁ ଉପବାସ। ଯେ ସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ। ୟାକୁ ଅନେକ ଲୋକ ଯାହା ବୁଝନ୍ତି, ଛାଡ଼ନ୍ତୁ ସେ କଥା। ଭାଗବତର ଜଣେ ବାବାଜୀ ଗୋଟେ ଚଣ୍ଡାଳ ସାହିରେ ଦିନେ ରାତିରେ ପହଞ୍ଚିଲେ। ସେଠି ଖାଲି ମାଂସ ହଉଛି। ବାବାଜୀ କ'ଣ ଖାଇବାକୁ ବାଧ୍ୟ? ଯେ ସ୍ଥାନେ ଯେମନ୍ତ ମିଳଇ, ସେ ସ୍ଥାନେ ତ ସେମନ୍ତ ମିଳଇ। କେବଳ ମାଂସ ମିଳଇ, ମଦ ମିଳଇ, ତାକୁ ବାବାଜୀ କ'ଣ ଖାଇବ? ଏଇଆ ଲେଖା ହେଇଛି ସେଥିରେ, ଭାଗବତରେ ଏଇଆ ଲେଖା ହେଇଛି। ଯୋଉ ଲୋକ ଖାଇବ ଯେ ସ୍ଥାନେ ତା ପାଇଁ, ଯୋଉ ଲୋକ ଯାଇଛି ଯେ ସ୍ଥାନେ ଯେମନ୍ତ ମିଳଇ ତା ପାଇଁ। ସାଧୁ ଲୋକଟିଏ ଦେଖିଲା ଚଣ୍ଡାଳ ସାହି ମଦ ମାଂସ ଖାଉଛନ୍ତି, ସେଦିନ ସେ ଫଳ ଆହାର କରି ରହିବ।
ଯଦି ତା ନ ମିଳିଲା ପାଣି ପିଇକି ରହିବ, ଯଦି ତା ବି ନ ମିଳିଲା ଉପାସ କରି ରହିବ। ଯେ ସ୍ଥାନେ ଯେମନ୍ତ ମିଳେ, ତା ପାଇଁ ଯେଉଁ ଖାଦ୍ୟ ସେଠି ଅଛି ସେତିକି ସେ ଖାଇବ, ସେଠି ଯାହା ମିଳୁଛି ନୁହଁ। ଭାଗବତରେ ଏଇଆ ଲେଖାଯାଇନି। ଭାଗବତରେ ଲେଖା ହେଇଛି ତା ଖାଦ୍ୟ ସେଠି ଯାହା ମିଳୁଛି ସେତିକି ସେ ଖାଇବ। ତ ଅନେକ କଥା, ଗୋଟେ ପିଙ୍ଗଳା ଗୋଟେ ବେଶ୍ୟାର କଥା ଆସେ। ଏଇ କଥାଟା ମୋତେ ବି ବେଳେବେଳେ ଲାଗେ, ପିଙ୍ଗଳା ପ୍ରକୃତରେ ବେଶ୍ୟା ନା ଆଉ କିଏ, ସେ କଥା ଖାଲି ଭାଗବତ ପଢ଼ିକି ଜାଣିବା। ପିଙ୍ଗଳା ଗୋଟିଏ କଥା କହୁଛି ଯେ ଅସ୍ଥି ପଞ୍ଜରା ଚାରି ପାଶେ, ଛାଉଣି ନଖ ଲୋମ କେଶେ, ଶିରା ସାଙ୍କୋଳି ଗଣ୍ଠି ଖେପି, ଚର୍ମ ରୁଧିର ମାଂସ ଲେପି, ନିରତେ ରହେ ନବ ଦ୍ୱାର। ଏମିତି ନଅଟା ଦ୍ୱାର ଖୋଲା ଥିବା ଘରେ, ଏମନ୍ତ ଘରେ ମୋତେ ଥୋଇ, ଯେ ଗୁରୁ ଗଲେ ଦୀକ୍ଷା ଦେଇ, ସେ ଗୁରୁ ବାକ୍ୟ ପରିମାଣି, ଏ ଘରେ ହେଲି ଦୋଚାରୁଣୀ। ଏ ପିଙ୍ଗଳା ଯଦି ଗୋଟେ ବେଶ୍ୟା, ସିଏ କ'ଣ କହୁଛି? ଇଏ ଯେଉଁ ଶରୀର, ଇଏ ହେଉଛି ମୋ ଘର। ଅସ୍ଥି ପଞ୍ଜରା ଚାରିପାଖେ ଯେଉଁ ପଞ୍ଜରା ହାଡ଼, ଇଏ କିଛି ଖଣ୍ଡ ବାଉଁଶର ରୁଅ ପଡ଼ିଛି। ଇଏ କୋଉଥିରେ ଛପର ହେଇଛି? ଛାଉଣି ନଖ ଲୋମ କେଶେ, କିଛି ନଖ, କିଛି ଲୋମ, କିଛି କେଶ, ଇଏ ଘରର ଛପର। କୋଉଥିରେ ବନ୍ଧା ହେଇଛି ଏ ବାଉଁଶ ସବୁ? ଶିରା ସାଙ୍କୋଳି ଗଣ୍ଠି ଖେପି, କିଛି ଶିରାରେ ସାଙ୍କୋଳି କରି ବନ୍ଧା ହେଇଛି, ଚର୍ମ ରୁଧିର ମାଂସ ଲେପି। ଏ ଘରର ପଲସ୍ତରା କାନ୍ଥ ହେଉଛି କିଛି ମାଂସ, କିଛି ରକ୍ତ, କିଛି ମେଦ, କିଛି ଅସ୍ଥି, କିଛି ମଜା, ଏଇସବୁ। ଇଏ ଘରର ଯାହା ସମ୍ପତ୍ତି ସେ ହେଉଛି କିଛି ବିଷ୍ଠା ଆଉ କିଛି ଛେପ କଙ୍କାଳ। ଏଇ ଘରର ମୋର ଧନ ଯାହା। ଏଇ ଘରେ ମୋତେ ଯିଏ ରଖିକି ଗଲେ, ସିଏ କ'ଣ ଏ ସଂସାରରେ ମାତିବା ପାଇଁ ମୋତେ କହିକି ଗଲେ? ପ୍ରକୃତରେ ବିଚାର କରୁଛି, ଏଇ ଯଦି ପିଙ୍ଗଳା ହେଇଥାଏ, ପିଙ୍ଗଳା ଯଦି ବେଶ୍ୟା ହେଇଥାଏ, ତାହେଲେ ଇଏ ନିରତେ ରହେ ନବଦ୍ୱାର, ଏଇ ନଅଟା ଖୋଲା ଘରେ ସେ କେବେ ରହୁନଥାନ୍ତା। ନଅଟା ଦ୍ୱାର କ'ଣ ନା, ମାନେ ଆଖି ଦୁଇ, କାନ ଦୁଇ ଚାରି, ପାଟି ଏକ ପାଞ୍ଚ, ନାସିକା ଏକ ଛଅ, ଚର୍ମ ଏକ ସାତ, ଲିଙ୍ଗ ଏକ ଆଠ, ମଳଦ୍ୱାର ଏକ ନଅ। ଏଇ ନଅଟା ଦ୍ୱାର ସଦାବେଳେ ଖୋଲା। ଘର ମଣିଷ କରିଛି ଖରା ବର୍ଷା ଶୀତ କାକରରୁ ରକ୍ଷା ପାଇଁ, କିନ୍ତୁ ଇଏ ଘରେ ସବୁ ଯାକ ଦ୍ୱାର ଖୋଲା, ନଅଟା ଦ୍ୱାର ଖୋଲା। ଏଇ ଘରେ ମୋତେ ଭଗବାନ ରଖିଲେ, ଇଏ ବେଶ୍ୟା, ଏଇଟା ପିଙ୍ଗଳା ବେଶ୍ୟା। ଇଏ ଆତ୍ମା କଥା କହୁଛି। ବିଚାର କରୁଛି ଗୋଟିଏ କଥା ବସି ଯେ ଏଇ ଘରରେ ମୋତେ ଯେଉଁ ଯାହା କରିବା ପାଇଁ କୁହାଗଲା, ମୁଁ ତାହା ନ କରି ସଂସାରରେ ମାତିଗଲି, ତେଣୁ ଏ ଘରେ ଦୁଇଟା ଆଚରଣ କରିବାରୁ ଦୋଚାରୁଣୀ ହେଲି। ଏଇ କଥା ଭାବୁଥିବା ବେଳେ ହଠାତ୍ ଦିନେ ମୁଁ ଏଇ କଥା କହୁଥିଲି ନା ଗୋଟେ କେଉଁ ଜାଗାରେ ଏମିତି କହୁଥିଲି, ହଠାତ୍ ଜଣେ ଭାଇ ଉଠିଲେ, କହିଲେ ଆଜ୍ଞା ଆମେ ତ ଶୁଣିଛୁ ମଣିଷର 10ଟା ବାଟ। ମୁଁ କହିଲି ହଁ, ତା ବି ଠିକ୍ କଥା ଶୁଣିଛ। ଯେଉଁ ଆମର ଯେଉଁ ପଞ୍ଚସଖା ଅଛନ୍ତି ନା, ଯଶୋବନ୍ତ ଦାସ ଲେଖିଛନ୍ତି, ସେ ବି 10ଟା ବାଟ ଲେଖିଛନ୍ତି। ଭାଗବତ କହିଲା ନବଦ୍ୱାରେ ପୁରେ ଦେହି ହଂସ ଲୀଳାୟତେ ବହି, 9ଟା ଦ୍ୱାର। କିନ୍ତୁ ଯଶୋବନ୍ତ ଦାସ ସ୍ୱୟଂ କହିଲେ ରଖିଲା 10 ବାଟ ଲଗାଇଲା କବାଟ, ସେ ସୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ତେବେ ଦେଖିବୁ ରାମ କୃଷ୍ଣ ଶ୍ରୀହରି ବଡ଼, ମାୟାବୀ ଜୀବନୁ ହେ କାହାରି। କାହା କଥା ସତ? ଯଶୋବନ୍ତ ଦାସ 10ଟା ବାଟ କହିଲେ ନା ଭାଗବତର 9ଟା ବାଟ? ଏ ଭାଇ ଦୁଇଟି ଯାକ କଥା ସତ। ଯଶୋବନ୍ତ ଯୋଉ ଦଶମ ବାଟ କଥା ଲେଖିଛନ୍ତି ତାହା ହେଉଛି ଏଇଆ, ସମୟ ନାହିଁ, ଖାଲି ଏତିକି ଗୋଟିଏ କଥା କହେ ଆପଣମାନେ ଖାଲି ଜାଣିବା ପାଇଁ। ଭାଗବତର ଏକ ନିର୍ଯାସର କଥା ସେଇଥିପାଇଁ କହିଦେଉଛି। ସମସ୍ତେ ପୁରୁଷ ହଉ ସ୍ତ୍ରୀ ହଉ ଆଗ ପଟକୁ ଦେଖନ୍ତୁ। ଗୁଦାତୁ ଦ୍ୟଙ୍ଗୁଳା ଦ୍ୱର୍ଦ୍ଧ ନେତ୍ରାତ ଦ୍ୟଙ୍ଗୁଳା ଦଧ ତ୍ରିକୋଣା ବର୍ତ୍ତତେ ଯୋନି ସର୍ବତନ୍ତ୍ରେଷୁ ଗୋପିତା ତତ୍ର ନାଡ୍ୟାଃ ସମୁତ୍ପନ୍ନା ସହସ୍ରାଣୀ ଦ୍ୱିସପ୍ତତି। ଏ ଗୋଟେ ଉପନିଷଦର ଶ୍ଲୋକ। ଏ ଉପନିଷଦ ନା ଯୋଗ ତତ୍ତ୍ୱ ଉପନିଷଦ। ଏ ଆଗ ପଟକୁ ଦେଖିଲେ କ'ଣ ଦେଖିବେ? ଗୁଦ କହିଲେ ମଳଦ୍ୱାର। ଆଗ ପଟ କଥା ବିଚାର କରନ୍ତୁ।
ଗୁଦାତୁ ଦ୍ୟଙ୍ଗୁଳା ଗର୍ଦ୍ଧ, ମଳଦ୍ୱାରର 2 ଆଙ୍ଗୁଳୁ ଉପରକୁ ଗୋଟେ ଜାଗା ଅଛି। ସେ ଜାଗାଟା କୋଉଠି? ମେତ୍ରାତ ଦ୍ୟଙ୍ଗୁଳାତ ଅଧଃ। ମେତ୍ର କହିଲେ ଲିଙ୍ଗ, ଲିଙ୍ଗର 2 ଆଙ୍ଗୁଳୁ ତଳକୁ ସେ ଜାଗାଟା। ଅର୍ଥାତ୍ ମଳଦ୍ୱାରର 2 ଆଙ୍ଗୁଳୁ ଉପରକୁ, ଲିଙ୍ଗର 2 ଆଙ୍ଗୁଳୁ ତଳକୁ, ତ୍ରିକୋଣାବର୍ତ୍ତତେ ଯୋନି, ଗୋଟେ ତିନି କଣିଆ ଜାଗା ଅଛି, ଯୋଉଠି ଆମେ ଗୋଇଠି ଦେଇ ବୀରାସନରେ ବସୁଛେ। ୟାରି ନାଁ ମୂଳାଧାର ଚକ୍ର। ଏଇଠୁ ତତ୍ର ସେଠାରୁ ନାଡିଆ ନାଡି ମାନେ ବାହାରିଛନ୍ତି। କୋଉଠୁ? ନଖଠାରୁ ଶିଖା ସରିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। କେତେ? 72,000 ନାଡ଼ି ସେଇଠୁ ବାହାରିଛନ୍ତି, ସେଇ ଜାଗା। ସହସ୍ରାଣୀ ଦ୍ୱିସପ୍ତତି, 72,000 ନାଡ଼ି ସେଠୁ ବାହାରିଛନ୍ତି। ତିନିଟା ନାଡ଼ି, ଗୋଟେ ମେରୁଦଣ୍ଡ ଭିତର ଦେଇ ସୁଷୁମ୍ନା, ବାଁ ପଟେ ଇଡ଼ା, ଦକ୍ଷିଣ ପଟେ ପିଙ୍ଗଳା, ତିନିଟା ଯାକ ନାଡ଼ି ଯାଇକରି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି, ତା ନାଁ ତ୍ରିବେଣୀ ବା ତ୍ରିକୁଟ। ଯୋଉଠି ଆମେ ଚନ୍ଦନ ସିନ୍ଦୁର ପିନ୍ଧୁଛେ, ଯୋଉ ମାନେ କପାଳରେ, ତିନିଟା ନାଡ଼ି ସେଇଠି ଯାଇକି ଏକାଠି ମିଶିଛନ୍ତି, ଯାହା ନାଁ ତ୍ରିକୁଟ ବା ତ୍ରିବେଣୀ। ଏଇଠି ଆଉ ଗୋଟିଏ ଦ୍ୱାର ଅଛି, ସେ ଦ୍ୱାରଟା ସଦାବେଳେ ବଙ୍କା। ବଙ୍କୁ ନାଳରୁ ବହୁ ଅଛି ପବନ ହୋ ସୁମନ। ପବନ ସେଇପଟ ଦେଇ ଭିତରକୁ ଆସୁଛି, ପୁଣି ଯାଉଛି। ଯୋଉଦିନ ଏଇ କପାଟିକା ଖୋଲି ଏଇ ଯୋଉ ତ୍ରିକୁଟ ଅଛି ୟାରି ଭିତରେ ପବନ ପଶିଯିବ, ସେ ବଙ୍କୁନାଳ ଆପେ ବନ୍ଦ ହେଇଯିବ। ମାନେ ଯେମିତି ଆପଣ ସାଇକେଲ ଟ୍ୟୁବ୍ ଦେଖିଛନ୍ତି, ପବନ ପମ୍ପ ଦେଲେ ପମ୍ପ ଯାଉଛି ଭିତରକୁ, ପ୍ରେସର ଖୋଲିଦେଲା ପରେ ଆଉ ବାହାରି ଆସୁନି। କାହିଁକି? ସେଠି ଗୋଟେ ଭଲ୍ଭ ଲାଗିଛି, କପାଟିକା ଲାଗିଛି, ପିନ୍ରେ ଗୋଟେ ଭଲ୍ଭ ଲାଗିଛି, ଯିଏ ତାକୁ ଅଟକଉଛି ସେ ପବନକୁ ଆଉ ବାହାରକୁ ଆସୁନି। ଏଇ ଯୋଉ କପାଟିକାଟା ହେଉଛି ସେଇଆ। ଶିଶୁ ମୁନା ଦୁଆରେ ଏଇ ତ୍ରିକୁଟରେ ରହିଲେ ନନ୍ଦ ଚାଟ, ତାମାନେ ସେଇ କପାଟିକାଟା ଏଇଠି ଭଗବାନ କୃଷ୍ଣ ରୂପରେ ଅଛନ୍ତି। ଯୋଉଦିନ ପ୍ରାଣ ପବନ ଇଏ ବଙ୍କୁନାଳ ଭେଦ କରି ଭିତରେ ପଶିଯିବ, ଇଏ କପାଟିକା ଆପେ ବନ୍ଦ ହେଇଯିବ। ତାମାନେ ଦଶମ ଦ୍ୱାର ଅଛି ସତ, କିନ୍ତୁ ଗୋଟିଏ ଥର ପାଇଁ ଇଏ ଖୋଲା ରହିବ, ପୁଣି ବନ୍ଦ ହେଇଯିବ, ଇଏ ପୁଣି ଆପେ ବନ୍ଦ ହେଇଯିବ ଏବଂ ସହସ୍ରାର ଶେଷା ଦେଇ ଏ ପବନ ବାହାରିଯିବ। ସେଦିନ ଆଉ ନ ଚାହିଁ ଭ୍ରାତାର ବଦନ। ତ ଏଇଥିପାଇଁ 9 10 ଉଭୟ ସମାନ, ଠିକ କଥା, କାରଣ ଯୋଗରେ ଆଉ ଗୋଟିଏ ବାଟ ଥାଏ। ତ ଏଇ ନବଦ୍ୱାର ପୁରେ ଦେଇ ଏଥର ପିଙ୍ଗଳା ବିଚାର କରୁଛି। କ'ଣ ବିଚାର କଲା? ନିକଟେ ଅଛି ମୋର ଭର୍ତ୍ତା, ସର୍ବସମ୍ପଦ ସୁଖଦାତା, ଅନାଥ ନାଥ ଜନହିତା, ମୁକତି ଗତି ମୁକତି ସିଦ୍ଧି ଦାତା। ଇଏ ଗତି ମୁକ୍ତିର ଦାତା ମୋ ଭର୍ତ୍ତା ମୋ ପାଖରେ ଥାଉ ଥାଉ ମୁଁ ଏଇ ଧନୀ ଯୁବକକୁ ଅପେକ୍ଷା କରି ସାରା ରାତି ଏମିତି ରହୁଛି। ବିଚାର କଲା ସେଇଦିନ, ମାନେ ସଂସାର ନୁହଇ କାହାରି। ଗୋଟେ ପିଙ୍ଗଳାର ଉକ୍ତି ଜାଣିଛନ୍ତି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର। ଏଇଟା ପିଙ୍ଗଳାର ବାକ୍ୟ। ବେଶ୍ୟାଟା ଏ କଥା କହିଲା, ଆତ୍ମା ନିଜେ କହୁଛି ମୃତ୍ୟୁ ତ ନିଶ୍ଚୟ ଦିନେ ହବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯଦି ମୋ ପାଖରେ ମୋ ଭର୍ତ୍ତା ଅଛନ୍ତି, ଯଦି ଭଗବାନ ମୋତେ ସହାୟ ହେଉଛନ୍ତି, ତେବେ ଏ କାମ କରିବେ। ଆଶା ହି ପରମ ଦୁଃଖମ ନୈରାଶ୍ୟମ ପରମಂ ସୁଖମ ତଥା ସଂସିଦ୍ଧ କାନ୍ତାଶା ସୁଖଂ ସୁସ୍ୱାପ ପିଙ୍ଗଳା। ସେଇଦିନଠୁ ସେ ଆଉ ଆଶା କଲାନି। ଧନୀ ଯୁବକକୁ ଅନେଇକି ରାତି ପୁଆଇଲା ନାହିଁ। ନିକଟେ ଅଛି ତାର ଭର୍ତ୍ତା, ସର୍ବସମ୍ପଦ ସୁଖଦାତା। ହେ ପ୍ରଭୁ, ସମ୍ପୂର୍ଣ୍ଣ ଶରଣାଗତି ନେଲା, ମୋକ୍ଷ ପାଇଗଲା। ପିଙ୍ଗଳା ଠାରୁ, ଆତ୍ମା ଠାରୁ ମୁଁ ଏଇ ଆସିଛି। ତ ଅନେକ କଥା, ଅନେକ କଥା, ମାନେ କଥା ତ ବହୁତ ଲମ୍ବା। ଛାଡ଼, ଗୋଟେ ହାତୀ କଥା ଆସିଲା, ସେଥିରେ ମୁଁ ହାତୀଟାକୁ ବେଶୀ ଗୁରୁ କରିଦେଲି। ଜଗତରେ ଯେତେ କାମୁକ ଅଛନ୍ତି, ସବୁଠୁ ହାତୀ ହେଉଛି ମାନେ ସମ୍ପୂର୍ଣ୍ଣ କାମୁକ। ଦିନେ ଗୁରୁଜୀ ପିଲାମାନଙ୍କୁ ପାଠ ପଢ଼େଇଲେ, ଗୁରୁକୁଳରେ ପାଠ ପଢ଼ା ହେଉଛି। କହିଲେ, ପିଲେ, ବ୍ରହ୍ମଚର୍ଯ୍ୟ ମାନେ ବ୍ରହ୍ମଚର୍ଯ୍ୟ ରଖିବ, ସାଧୁ ସନ୍ନ୍ୟାସୀ ହବ, ସଂସାରରେ ତମର ନାଁ ରହିବ, ତମେ ବାବାଜୀ ହବ ସବୁ। ଗୋଟେ କାମ କର, ପାଦାପି ଯୁବତୀ ଭିକ୍ଷୁ ନ ସ୍ପୃଶଦ୍ୱାର ବିମପି। ବ୍ରହ୍ମଚାରୀ ମାନେ, ହେ ମାନେ ପିଲାମାନେ ଗୁରୁକୁଳର, ତମେ ଗୋଟିଏ କଥା ଶୁଣ। ଯଦି କାଠରେ ଗୋଟେ ସ୍ତ୍ରୀ ଲୋକର ପ୍ରତିମା ହେଇଥାଏ, କାଠରେ କାଠରେ ଗୋଟେ ସ୍ତ୍ରୀ ଲୋକର ଚିତ୍ର ହେଇଛି, ତଥାପି ପିଲେ ତମେ ସେ ସ୍ତ୍ରୀ ଲୋକର, କାଠର ସ୍ତ୍ରୀ ଲୋକର ପାଦକୁ ବି ଛୁଇଁବନି। ବଡ଼ କଠୋର ନିୟମ। ସ୍ତ୍ରୀ ଲୋକଟା କାଠରେ ହବ, ସେ କାଠ ସ୍ତ୍ରୀ ଲୋକର ପାଦକୁ ବି ବ୍ରହ୍ମଚାରୀ ମାନେ ଛୁଇଁବେ ନାହିଁ। ବଡ଼ କଡ଼ା ନିୟମ। ଯେଉଁ ପିଲାଟି ଭଲ ପଢ଼ୁଥିଲା, ତା ସାଙ୍ଗେ ଆଉ ଗୋଟିଏ ପିଲା, ଦୁଇ ଜଣ ଯାକ ଦିନେ ବୁଲୁଛନ୍ତି। ବାବା ତାକୁ ପଠେଇଛନ୍ତି କାଠ ଆଣିବ ଯା, ନଈ କୂଳକୁ କାଠ ପାଇଁ ଯାଇଛନ୍ତି। ହଠାତ୍ ଝିଅଟିଏ କାନ୍ଦିଲା। କ'ଣ କରିବି, କ'ଣ କରିବି, ନଈ ବଢ଼ିଗଲା, ମୁଁ ଆରପଟୁ ଏପଟକୁ ଆସିଥିଲି ଫଳମୂଳ ନେବାକୁ, ଘରେ ବିରକ୍ତ ହେବେ, କ'ଣ କରିବି, ସନ୍ଧ୍ୟା ହେଇଯାଉଛି। ଏଇ ଭଲ ଛାତ୍ରଟି ବିଚାର କଲା, ତତେ କ'ଣ ପହଁରା ଆସିନି? ନା ନାହିଁ। ତାହେଲେ ଆସିଲୁ କାହିଁକି? ନା କ'ଣ କରିବି, ଆସିଛୁ ତ ଆଉ। ଇଏ ପିଲାଟି ତାକୁ ବିଚାର କଲା, କ'ଣ କଲେ ତତେ ହବ? ତ ପହଁରା ଆସିନି, କିଛି ନାହିଁ, ତୁ ଯିବୁ କେମିତି? ଗୋଟେ କାମ କର। ତାକୁ ଦୟା ହେଲା, କଲା ତୁ ମୋ ପିଠିରେ ଲାଉ ହେଇପଡ଼େ, ମୁଁ ତତେ ନଈ ଆର ପଟେ ଛାଡ଼ିଦେବି, ତୁ ପଳେଇବୁ ଆଉ। ଏଇ ପିଲାଟା କିନ୍ତୁ ମନେ ଖାଲି ଭାବୁଛି, ଆରେ ଗୁରୁ କହିଲେ କ'ଣ, କାଠର ସ୍ତ୍ରୀ ଲୋକଟିଏ ହେଲେ ବି ତା ପାଦକୁ ଛୁଇଁବନି, ଇଏ କ'ଣ ତାକୁ ଲାଉ କଲାଣି, ଇଏ ପୁଣି ଗୁରୁଙ୍କର ଭଲ ଛାତ୍ର ସବୁଠୁ। ଇଏ ତାକୁ ନେଲା ନଈ ଆର ପଟେ ଛାଡ଼ିଦେଲା। ଛାଡ଼ି ଦେଇକି ସମସ୍ତେ ଫେରିଲେ। ଏଇ ଯେଉଁ ପିଲାଟାକୁ ଦେଖୁଥିଲା, ଇଏ କେବଳ ଗୁରୁଙ୍କ ପାଖେ 4-5 ଦିନ ଖାଲି ଏପଟ ସେପଟ ଯିବା ଆସିବା କଲା। ଗୁରୁ ପଚାରିଲେ, କ'ଣ କହିବୁ କିରେ, କ'ଣ 5 ଦିନ ହେଲା ବୁଲୁଛୁ, ଘଟଣା କ'ଣ? ନା ଆଜ୍ଞା, ଆପଣଙ୍କର ପ୍ରିୟ ଶିଷ୍ୟ କ'ଣ କଲା ଜାଣିଛନ୍ତି? ଗୋଟେ ଝିଅକୁ କାନ୍ଧରେ ପକେଇ, ପିଠି ପରେ ପକେଇ ନଈ ଆର ପଟେ ଛାଡ଼ି ଦେଇ ଆସିଲା। ଗୁରୁ ପଚାରିଲେ, ସେ ଝିଅ ପଳେଇଲା ସେପଟେ? ନା ହଁ। ତା କାନ୍ଧ ଛାଡ଼ିଦେଲା? ନା। ସେ ତାକୁ ଓହ୍ଲେଇ ଦେଲା ନଈ ଆର ପଟେ, ସେ ଝିଅ ପଳେଇଲା? ନା ହଁ ପଳେଇଲା। ନା କଥାଟା ପରା ଏଇଆ, ସିଏ ତା କାନ୍ଧ ନଈ ଆର ପଟେ ଛାଡ଼ିଦେଲା, କିନ୍ତୁ 5 ଦିନ ହେଲା ତୋ କାନ୍ଧ ମାଡ଼ି ବସିଛି ଯେ ଛାଡ଼ୁନି ଗୋଟେ। ତୁ କେବଳ କହିବୁ କହିବୁ ହଉଛୁ ନା, 5 ଦିନ ହେଲା ତୋ କାନ୍ଧ ସେ ଛାଡ଼ୁନି। ତୁ ଅନୁମାନ କରେ, ମୋ କହିବାର ଅର୍ଥ ଯାହା ଥିଲା ସିଏ ବୁଝିଛି ନା ତୁ ବୁଝିଛୁ? କିଏ ବୁଝିଛି ଆ ଭିତରେ? ତ କରିନିଆ କରିବ ବଧ୍ୟେ ତ କରିନିଆ ଅଙ୍ଗ ସଙ୍ଗତ। ହାତୀକି ଧରିବାକୁ ହେଲେ ଯେମିତି ହାତୀର ଆବଶ୍ୟକତା ଅଛି, ସଂସାରରେ ଏଇ କାମରେ କେବଳ ପ୍ରବୃତ୍ତ ହେଇଗଲେ ଏମିତି ମରିବାକୁ ପଡ଼େ, ଏମିତି ବନ୍ଧା ହେବାକୁ ପଡ଼େ। ତ ଇଏ ସବୁ କଥା ଗଲା। କଥାର ସମାପ୍ତି ପାଇଁ ଗୋଟିଏ କଥା ଖାଲି କହିଦେ। ନିମି ନବ ବିପ୍ର ସମ୍ବାଦ ୟା ପରେ ଆସେ। ନିମି ରାଜାଙ୍କ, ଅଯୋଧ୍ୟାର ରାଜା ନିମିଙ୍କ ପାଖରେ ଋଷଭଦେବଙ୍କର 9 ଜଣ ପୁଅ ପହଞ୍ଚିଲେ। କବି, ହରି, ଅନ୍ତରୀକ୍ଷ, ପ୍ରବୃଦ୍ଧ, ପିପଳାୟନ, ଆବିର୍ହୋତ୍ର, ଦ୍ରୁମିଳ, ଚମସ, କରଭାଜନ। ନିମି ରାଜା ଏମକୁ ପାଇକିରି 9 ଜଣ ସନ୍ନ୍ୟାସୀଙ୍କ ପାଇଁ 9ଟା ପ୍ରଶ୍ନ ପଚାରିଲେ। ଭାଗବତ ଧର୍ମ କହିଲେ କ'ଣ? ମୁଁ ବହୁ ଧର୍ମ ଜାଣିଛି, କିନ୍ତୁ ଭାଗବତ ଧର୍ମ କହିଲେ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ପ୍ରଥମରୁ ଏଇ ନିମି ନବବିପ୍ର ସମ୍ବାଦରେ ଯାହା ଆରମ୍ଭ ହେଇଗଲା, ଖାଲି ଗୋଟିଏ କଥା। ଜଣେ କବି କହୁଛନ୍ତି, କବି ମାନେ ପ୍ରଥମ ଋଷି, ମନ୍ୟେ କୁତଶ୍ଚିତି ଅଭୟଂ ଅଚ୍ୟୁତସ୍ୟ ପାଦାମ୍ବୁଜ ଉପାସନା ଅତ୍ର ନିତ୍ୟಂ ଉଦ୍ବିଗ୍ନ ବୁଦ୍ଧେ ଅସଦାତ୍ମ ଭାବାତ୍ ବିଶ୍ୱାତ୍ମନା ଯତ୍ର ନିବର୍ତ୍ତତେ ଭି। ମହାରାଜା, ଆମ ଗାଁର ବା ଆମ ଅଞ୍ଚଳର ଜଣେ ଜଣାଶୁଣା ଭଦ୍ରଲୋକ, ତାଙ୍କୁ ସାଧୁ ଲୋକ, ଭଦ୍ରଲୋକ ବୋଲି, ଭଲ ଲୋକ ବୋଲି ଆମେ ଜାଣୁ, କିନ୍ତୁ ସଂସାର ଭିତରେ ବାସ କରିଛି। ଦିନେ ତାଙ୍କ ବୁଦ୍ଧି ଉଦ୍ବିଗ୍ନ ହେଇଗଲା, କୌଣସି ଖରାପ କାମରେ ତାଙ୍କ ଗୋଡ଼ ଖସିଗଲା। ଲୋକେ ତାଙ୍କୁ ଥରେ ନିନ୍ଦା କରିବେ, ଆରେ ଏଇଟା ଭଲ ଲୋକଟା ହେଉଥିଲା, ସାଧୁ ଲୋକଟା, ୟାକୁ ସମସ୍ତେ ମାନୁଥିଲେ, ଇଏ ଏଇ କାମ କଲା। ଯଦି ଉଦ୍ବିଗ୍ନ ବୁଦ୍ଧିରେ ଅସଦାତ୍ମ ଭାବରେ ଇଏ ଲୋକର କିଛି ଖରାପ କାମ ହେଇଗଲା, ତେବେ ସେ କ'ଣ କରିବ? ଏଇଠୁ ଭାଗବତ ଧର୍ମର ଆରମ୍ଭ। ସେ କ'ଣ କରିବ? ଇଏ ଋଷି କହୁଛନ୍ତି, ମହାରାଜା, ଯେଉଁ ଅଚ୍ୟୁତ ହୃଦୟରୁ କେବେ ବି ଅନ୍ତର ହୁଅନ୍ତି ନାହିଁ, ସେଇ ମହାପ୍ରଭୁଙ୍କର ଶରଣାଗତି ନିଅ। ସେ ଲୋକ କ'ଣ କରିବ? ପ୍ରତିଦିନ ଭଗବାନଙ୍କ ପାଖକୁ ଯିବ, ତାଙ୍କୁ ଡାକିବ, ପ୍ରଭୁ, ଅସଦାତ୍ମ ଭାବରେ ଉଦ୍ବିଗ୍ନ ବୁଦ୍ଧି ହେଇଯିବାରୁ କିଛି ଆଚରଣ ଖରାପ ହେଇଗଲା, କ୍ଷମା କରିବେ ପ୍ରଭୁ, ଜାଣିଶୁଣି ମୁଁ କରିନାହିଁ, ସଂସାର ଚକ୍ରରେ ପଡ଼ି, କୁଟୁମ୍ବର ଗେହ ମାନେ ଆସକ୍ତିରେ ପଡ଼ି ଏକଥା ହେଇଗଲା, କ୍ଷମା କରିବ ପ୍ରଭୁ, ଶରଣାଗତି ନେଲି, ରକ୍ଷା କର, ରକ୍ଷା କର। ପାଦାମ୍ବୋଜ ଉପାସନା ଅତ୍ର ନିତ୍ୟମ। ଏଇ ଧର୍ମଟା ହେଉଛି ଭାଗବତ ଧର୍ମ। ଯଦି ଭୁଲ ହେଲା, ତେବେ ଶରଣାଗତି ନିଅ, ଭଗବାନଙ୍କ ପାଖରେ ଦୋଷ ସ୍ୱୀକାର କର, ତାହେଲେ କ୍ଷମା ନିଶ୍ଚିତ ମିଳିବ। ରାଜା ହଠାତ୍ ଚିନ୍ତା କଲେ, ୟାକୁ ଭାଗବତ ଧର୍ମ କହନ୍ତି ନା? ଇୟା ଭାଗବତ ଧର୍ମ। ଖଙ୍ଗବା ପଚାରୁଛନ୍ତି, ଯଦି ପ୍ରତିମା ନ ମିଳିଲା, ଯଦି ଭଗବାନ ନାହାନ୍ତି, କୋଉ କାହା ମନ୍ଦିରକୁ କିଏ ଯିବ? ଟ୍ରେନରେ ଯାଉଛ, ବସରେ ଯାଉଛ, କ'ଣ କରିବ? ଯାହା ଭାଗବତର ବାଣୀ, ଖଂ ବାୟୁ ଅଗ୍ନି ସଲିଳଂ ମହିଷ ଜ୍ୟୋତିଂସି ସତ୍ୱାନି ଦିଶୋ ଦ୍ରୁମାଦିନ୍ ସରିତ ସମୁଦ୍ରସ୍ୟ ହରେର ଶରୀର ଯତ୍କିଞ୍ଚ ଭୂତಂ ପ୍ରଣମେଦ ନାନ୍ୟ। ଇଏ ଗଛ, ଇଏ ପୃଥିବୀ, ଇଏ ମାନେ ଜ୍ୟୋତିଷମାନେ, ଜ୍ୟୋତିଷ୍କମାନେ, ଇଏ ଚନ୍ଦ୍ର, ଇଏ ସୂର୍ଯ୍ୟ, ଇଏ ତାରାପନ୍ତି, ଇଏ ନକ୍ଷତ୍ର ମଣ୍ଡଳୀ, ସବୁ କିଛି, ଇଏ ସମୁଦ୍ର, ଇଏ ଶରୀର, ଯେତେ ଯାହା ଦେଖୁଛ, ଯତ୍କିଞ୍ଚ ଭୂତମ, ଇଏ ସମସ୍ତେ ହରିଙ୍କର ଶରୀର। ଭଗବାନଙ୍କୁ ନ ପାଇଲେ ଭଗବାନଙ୍କର ଶରୀର ବୋଲି ଏମାନଙ୍କୁ ମଧ୍ୟ ନମସ୍କାର କର, ତାହେଲେ ମଧ୍ୟ ଭଗବାନ ଗ୍ରହଣ କରିବେ। ତମେ ଜାଣିଛ ରାଜା, ଭାଗବତ ଧର୍ମର ଗୋଟିଏ ସୁନ୍ଦର ଉଦାହରଣ ହେଉଛି ଭକ୍ତି ପରେଶାନୁଭବୋ ବିରକ୍ତି ଅନ୍ୟତ୍ର ଚୈଷ ତ୍ରିକ ଏକ କାଳ ପ୍ରପଦ୍ୟମାନସ୍ୟ ଯଥା ସ୍ନାତ ସ୍ୟୁ କ୍ଷୁଧା ତୃଷା ପାୟାନୁଧାସମ। ଖାଉଥିବା ଲୋକ ମହାରାଜା, ଯିଏ ଖାଦ୍ୟ ଖାଉଛି ତାର ପ୍ରତି ଗୁଣ୍ଡାରେ, ପ୍ରତି ଗ୍ରାସରେ ତିନିଟା ଲାଭ ହୁଏ, ଖାଇବା ଲୋକ ମୋଟେ ଜାଣିପାରେ ନାହିଁ। କ'ଣ ହୁଏ ତାର? ପ୍ରତି ଗୁଣ୍ଡାରେ, ପ୍ରତି ଗ୍ରାସରେ ତାର ଖାଇବା ବେଳେ ତାର କ୍ଷୁଧା ନିବାରଣ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା, ତାକୁ ସନ୍ତୁଷ୍ଟି ଆସେ। ତୃତୀୟ କଥା, ତାକୁ ପୋଷଣ ମିଳେ, ରକ୍ତ, ମାଂସ, ମଜା, ଅସ୍ଥି ଏସବୁ ତାର ତିଆରି ହୁଏ ସେଇଠି। ଖାଉଥିବା ଲୋକ ଜାଣିପାରେ ନାହିଁ, ତାର କ୍ଷୁଧା ନିବୃତ୍ତି ହୁଏ, ତାକୁ ସନ୍ତୁଷ୍ଟି ଆସେ, ତାର ପୋଷକ ତତ୍ତ୍ୱ ରକ୍ତ, ମାଂସ, ମେଦ ସେଇଥିରୁ ତିଆରି ହୁଏ, ସେ ଜାଣିପାରେ ନାହିଁ। ସେମିତି ଭଗବାନଙ୍କ କଥା ଶୁଣୁଥିବା ଲୋକ ହଠାତ୍ ତାର ତିନିଟା କଥା ହୁଏ, ଶୁଣୁଥିବା ଲୋକ ଶୁଣି ମଧ୍ୟ ଶୁଣିପାରେ ନାହିଁ, ଜାଣି ମଧ୍ୟ ଜାଣିପାରେ ନାହିଁ। ରାଜା ପଚାରିଲେ, କ'ଣ ସେ କଥା? କହିଲେ, ଭକ୍ତି। ଶୁଣୁଥିବା ଲୋକର ବାରମ୍ବାର ବାରମ୍ବାର ଭଗବାନଙ୍କ କଥା ଶୁଣି ଶୁଣି ଭଗବାନଙ୍କ ଉପରେ ତାର ଭକ୍ତି ଆସେ, ପ୍ରଥମ କଥା। ସିଏ ଜାଣିପାରେନି, ଆପେ ଆପେ ଭକ୍ତି ଆସିଲାଣି ଭଗବାନଙ୍କ ପ୍ରତି, ସେ କଥା ସେ ବୁଝିପାରେ। ଦ୍ୱିତୀୟ କଥା, ପରେଶାନୁ। ସେ ଚିନ୍ତା ଏବେ କଲାଣି, ଭଗବାନ ମୋତେ ଭଲରେ ରଖିଛନ୍ତି, କାହିଁକି ରଖିଛନ୍ତି? ଯଦି ଭଗବାନଙ୍କୁ ମୁଁ ଭଲରେ ରଖିଲି ନାହିଁ, ତା ମନ୍ଦିରରେ ଦୀପଟିଏ ଜଳିଲା ନାହିଁ, ତା ଅଗଣା ଓଳା ହେଲା ନାହିଁ, ତାକୁ ଜଳ ତୁଳସୀ ଟିକେ ଦିଆଗଲା ନାହିଁ, ଭଗବାନ ଯଦି ଭଲରେ ନ ରହିଲେ ମୋତେ ସେ କାହିଁକି ଭଲରେ ରଖିବେ? ତେଣୁ ଯେତେବେଳେ ସେ ଚିନ୍ତା କରିଦେବ ପ୍ରଭୁଙ୍କୁ ଭଲରେ ରଖିଲେ ପ୍ରଭୁ ମୋତେ ଭଲରେ ରଖିବେ, ୟାରି ନାଁ ହେଉଛି ପରେଶାନୁ। ମାନେ ଭଗବାନଙ୍କୁ ଅନୁଗମନ କରିବ, ତାଙ୍କ ସେବା କରିବ। ତୃତୀୟ କଥା ତାର ହୁଏ କ'ଣ? ଭବ ବିରକ୍ତି। ଏଇ ଭବ ପ୍ରତି, ସଂସାର ପ୍ରତି ତାର ଆପେ ଆପେ ବିରକ୍ତି ଭାବ ଆସେ। ଏ ତିନିଟା କଥା ତାର ଏକାବେଳେ ହୁଏ, ଭକ୍ତି, ପରେଶାନୁ, ଭବ ବିରକ୍ତି। ଅନ୍ୟତ୍ର ଚୈଷ ତ୍ରିକ ଏକ କାଳ। ଏକଥା ଶୁଣୁଥିବା ଲୋକ ବୁଝେନି ମହାରାଜା, ୟା ନାଁ ବି ଭାଗବତ ଧର୍ମ। ତ ଅନେକ କଥା ପଚାରିଲେ, ଭକ୍ତି କାହାକୁ କହନ୍ତି, ଭକ୍ତି କେମିତି ଜାଣିବ, ମାୟା କ'ଣ? ଦେହକୁ କରେ ଅହଙ୍କାର, ବୋଲଇ ସର୍ବ କର୍ମ ମୋର। ଭାଗବତରେ ମାୟା ସମ୍ବନ୍ଧରେ ଗୋଟେ ବଢ଼ିଆ କଥା ଲେଖା ହେଲା। କ'ଣ ଲେଖା ହେଲା? ଭଗବାନ ଇଏ ଶରୀରରେ ବିଷୟ ଭୋଗ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ଦେଇଛନ୍ତି। ବିଷୟ ଭୋଗ କରୁ କରୁ ଏ ଇନ୍ଦ୍ରିୟମାନେ ନିଜ ଶରୀରକୁ ଆତ୍ମା ବୋଲି ଭାବି ଦିଅନ୍ତି। ଏହା ହେଉଛି ମାୟା। ଶରୀର ଆତ୍ମା ନୁହେଁ, ଆତ୍ମା ଶରୀର ନୁହେଁ, ଏହାକୁ ଏକ ବୋଲି ବୁଝିଦେବାର ନାଁ ମାୟା। ତେଣୁ ମୁଁ କରୁଛି ଏଇ କଥା ଭାବି ଯିଏ କର୍ମ କରେ, ଦେହକୁ କରେ ଅହଙ୍କାର, ବୋଲଇ ସର୍ବ କର୍ମ ମୋର, ବୋଲଇ କରୁଅଛି ମୁଇଁ, ମୋ ବିନୁ କର୍ତ୍ତା ଭିନ୍ନ ନୋହି, ଦେହ ସଂଯୋଗେ ହୋଇ ଭ୍ରମ, କରଇ ନାନା ମତେ କର୍ମ, ଦେହ ବିଯୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଜନି। ଥିଲାବେଳେ ଦେହ ଅଛି ବୋଲି କର୍ମ କରୁଛି, ବିପଦରେ ପଡ଼ୁଛି।
ଦେହ ଚାଲିଗଲା ପରେ ଯେଉଁ କର୍ମ କରୁଛୁ ସେଇ ଅନୁସାରେ ତୋତେ ଜନ୍ମ ବି ମିଳିବ। ତେଣୁ କର୍ମର ଗତି କର୍ମଣୁ ଗହନା ଗତି, କର୍ମର ଗତି ଅତି ଗହନ। ତ ଏମିତି ଏମିତି କଥା ଗଲା। ଶେଷକୁ ଗୋଟିଏ କଥା ପଚାରିଲେ ଯେ ଭଗବାନ ଚାରି ଯୁଗରେ କେମିତି ଅଛନ୍ତି? ପ୍ରଥମେ ଶୁକ୍ଳବର୍ଣ୍ଣ ଥିଲେ, ଦ୍ୱିତୀୟରେ ରକ୍ତବର୍ଣ୍ଣ, ତୃତୀୟରେ ସମ୍ପୂର୍ଣ୍ଣ ମାନେ କୃଷ୍ଣବର୍ଣ୍ଣ। ଏଇ କଳି ଯୁଗରେ ନା କୃଷ୍ଣବର୍ଣ୍ଣ ତୁଷା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତ ହି ସୁମେଧସ। ତ ଏଇ କଥା କହି କବି ମୁନିମାନେ ଅନ୍ତର୍ହିତ ହେଇଯିବା ପରେ ଏଥର ବସୁଦେବ ପଚାରୁଛନ୍ତି। ନାରଦ ମହର୍ଷି ପଚାରିଲେ, ବସୁଦେବଜୀ ଏଥର ବୁଝିଲ, ଏତେ ଋଷିଙ୍କ କଥା କହିଲି, ଏବେ ଗୋଟିଏ କଥା ଜାଣ, କୃଷ୍ଣକୁ ପୁଅ ବୋଲି ଭାବୁଛ ବୋଲି ଏତେ ସିନା ଅସୁବିଧା ହେଉଛି, ଆଜିଠୁ ଗୋଟିଏ କଥା ଶୁଣ। ଏ କଥା ବସୁଦେବ ଶୁଣୁଛନ୍ତି, ଦୁଆର ବନ୍ଧ ପାଖରେ ଦେବକୀ ଠିଆ ହେଇଛି, ତାମାନେ ଦି ଜଣ ଯାକ ଶୁଣୁଛନ୍ତି। କ'ଣ ହେଲା କଥା? ଏଥର କହୁଛନ୍ତି ନାରଦ ମହର୍ଷି, କୃଷ୍ଣକୁ ପୁତ୍ର ତୁ ନ ମଣ, ସେ ଯେ ଅନାଦି ନାରାୟଣ, ମାୟା ପୁରୁଷ ତୋର ଘରେ, ମର୍ତ୍ତ୍ୟେ ମନୁଷ୍ୟ ରୂପ ଧରେ। ଭଗବାନଙ୍କୁ ତୁ ପୁଅ ବୋଲି ଭାବୁଛୁ କାହିଁକି ବସୁଦେବ? ଗୋଟିଏ କାମ କର, ତତେ କଥା, ୟାକୁ ପୁଅ ନ ଭାବି ଭଗବାନ ବୋଲି ଭାବିଦିଏ, ତୋର ଆଉ କିଛି ଦୁଃଖ ରହିବ ନାହିଁ। ଭାଗବତ ବ୍ୟାସଦେବ ଲେଖିଲେ, ଶ୍ରୁତ୍ୱା ନାରଦ ବଚନ ବସୁଦେବେତି ବିସ୍ମିତ, ଦେବକୀ ଚ ମହାଭାଗା ଜହତୁ ମୋହ ଆତ୍ମନ। ବସୁଦେବ ଏବଂ ଦେବକୀ ନାରଦଙ୍କର କଥା ଶୁଣି ଜହତୁ ଛାଡ଼ିଲେ। କ'ଣ ଛାଡ଼ିଲେ? ପୁଅର ମୋହ ଛାଡ଼ିଲେ। କୃଷ୍ଣ ଆମ ପୁଅ ନୁହଁ, ସ୍ୱୟଂ ଭଗବାନ। ଏଇ କଥାକୁ ଦି ଜଣ ଯାକ ସ୍ୱୀକାର କରି ଗଲେ। ଇଏ ଗଲା ଭାଗବତରେ, ସଂସ୍କୃତ ଭାଗବତରେ ଲେଖା ହେଲା। କାହିଁକି ଭାବାନୁବାଦ ଆମେ ଜଗନ୍ନାଥ ଦାସଙ୍କର କହୁଛୁ? ମହାତ୍ମା ଜଗନ୍ନାଥ ଦାସ ଯଦି ଅନୁବାଦ କରିଥାନ୍ତେ ଭାଗବତକୁ, ତାହେଲେ ତ ସେଇଆ ଲେଖିଥାନ୍ତେ, ଦେବକୀ ଏବଂ ବସୁଦେବ ନାରଦଙ୍କ କଥା ଶୁଣି ପୁଅର ମୋହ, କୃଷ୍ଣ ଆମ ପୁଅ ବୋଲି ମୋହ ଛାଡ଼ିଦେଲେ, ଏଇଆ ଲେଖିଥାନ୍ତେ। କ'ଣ ଲେଖିଲେ ଜାଣିଛନ୍ତି? ଭାଗବତ, ଓଡ଼ିଆ ଭାଗବତରେ କ'ଣ ଲେଖା ହେଲା? ସମ୍ପୂର୍ଣ୍ଣ ଓଲଟା। ତନୁ ପୁଲକ ରୋମ ରାଜି ଭାବ ଗଦଗଦେ ଚକ୍ଷୁଜି। ଲୋମ ଠିଆ ଠିଆ ହେଇଗଲା, ଆଖି ବନ୍ଦ ହେଇଗଲା। ନାରଦ କହିଲେ, ଯାହା ହଉ ଇଏ ସ୍ୱାମୀ ସ୍ତ୍ରୀ ଦୁଇଟା ମୋ କଥା ଶୁଣିଲେ, କୃଷ୍ଣକୁ ପୁଅ ବୋଲି ଆଉ ଭାବିବେନି, ଭଗବାନ। କ'ଣ ହେଲା ଜାଣିଛନ୍ତି ତାପରେ? କୃଷ୍ଣକୁ ପୁତ୍ର ପ୍ରାୟ ମଣି କିଛି ନ ବୋଲି ହେଲେ ତୁନି। ସେଇ ପୁଅ ଆମର, କୃଷ୍ଣ ଆମ ପୁଅ। କୋଉଠୁ ଜଗନ୍ନାଥ ଦାସଙ୍କର ଏତେ ସାହସ ଆସିଲା? ଯାହା ସଂସ୍କୃତରେ ଲେଖା ହେଇଛି ତାକୁ ଅନୁବାଦ କଲାବେଳେ ତମେ ସମ୍ପୂର୍ଣ୍ଣ ଉଲଟେଇ ଦେଲ। କୃଷ୍ଣଙ୍କୁ ପୁଅ ବୋଲି ଭାବନା, ତମେ ଭାଗବତରେ ଲେଖିଲ କୃଷ୍ଣ ଆମ ପୁଅ। କିଛି ନ ଭାବି ହେଲେ ତୁନି ପୁଅ। ବାପର ପୁଅ ଯେଡ଼େ ବଡ଼ ପଦବୀରେ ଥାଉ, ପୁଅ ସିଏ। ସେ ଭଗବାନ ହଉ, ଈଶ୍ୱର ହଉ, ମୋ ପୁଅ। ଓଡ଼ିଆ କେତେ ଦମ୍ଭ ତାର, କେତେ ସାହସ ଏ ଜାତିର, ଯେ ଭାଗବତକୁ ମଧ୍ୟ ଅନ୍ୟଥା କରିଦେଇ ପାରନ୍ତି ତା ବିଚାରରେ। ଆମେ ଦ୍ୱାରକାରେ ଏଇ କଥା ଯେତେବେଳେ ଆଲୋଚନା କରୁଥିଲୁ ଦୀର୍ଘ 12 ଦିନ, ଏଇ ଭିତରେ ବିଚାର ବିମର୍ଶ ଚାଲିଥିଲା। ଜଣେ ପ୍ରାନ୍ତୀୟ ଭାଷାର ଲେଖକ ମହାତ୍ମା ଜଗନ୍ନାଥ ଦାସ ଏତେ ସାହସ କଲେ କେମିତି, ଏବଂ ଯାହା କଲେ ତାହା ଠିକ ହେଲା ନା ଭୁଲ ହେଲା? ଏ ଜାତିର ସାହସ ଦେଖନ୍ତୁ, ଭାବକୁ ଦେଖନ୍ତୁ। ବାପ ପାଖରେ ପୁଅର କ'ଣ ଅଛି, କେତେ ସାହସ ଅଛି। ଈଶ୍ୱର ହଉ, ଭଗବାନ ହଉ, ସେ ତଦନ୍ୟତା ଯାହା ହଉ ନା କାହିଁକି, ସେ ମୋ ପୁଅ। ଏ ବିଚାର ଠିକ ନିର୍ଭୁଲ। ଭଗବାନ କ୍ଷଣାର୍ଦ୍ଧମପି କେଶବ ତ୍ୟକ୍ତୁଂ ସମୁଚ୍ଛୁହେ ନାଥ ସୁଧାମ ନୟ ମାମପି। ଯଦି ତୁ ଯିବୁ ତାହେଲେ ମତେ ନେ। କାହିଁକି ଜାଣିଛୁ କୃଷ୍ଣ? ତୋହର ଅଙ୍ଗ ଉପହାର ଶରୀର ଭୂଷଣ ମୋର, ଗନ୍ଧ ଚନ୍ଦନ ମାଲ୍ୟ ଯେତେ ଭୁଞ୍ଜଇ ତୋର ଭୋଗ ଅନ୍ତେ, ତୋର ନିର୍ମାଲ୍ୟ ନିତ୍ୟେ ଖାଇ ତୋ ରୂପ ନୟନେ ଦେଖଇ। ତୋର ଭବସିନ୍ଧୁ ଉଦ୍ଧାର କରିବାକୁ ହେଲେ ତୁ ଯେମିତି ଯାଉଛୁ ମତେ ସାଙ୍ଗରେ ନେଇକି ଯା। ଏଇଠି ଭଗବାନ ଗୋଟିଏ କଥା କହିଲେ, ଉଦ୍ଧବ, ମୁଁ ଯିବା ପରେ ଏ ପୃଥିବୀର ଯାହା ଅବସ୍ଥା ହେବ ତମେ ଜାଣିନ। ଏ ଯେ ମୋହର ଯଦୁ ବଂଶ ଘୋର କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସିନ୍ଧୁର ଉରୋଳେ। ଏ ଯେ ମୋହର ଯଦୁପୁରୀ ବୁଡ଼ି ପଡ଼ିବ ମହୀ ତଳେ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଲୋକେ ହୋଇବେ ଖଳବଳ, ନାଶିବେ ଅବନୀ ମଣ୍ଡଳ। ମାନେ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଘୋର କଳି ଆସିବ, ୟାଙ୍କୁ ରକ୍ଷା କରିବା ପାଇଁ ମୋର ବାକ୍ୟ ଶ୍ରବଣ କରି ମୁଁ ଯାହା ଶିଖେଇଛି ତମେ ସେଇଆକୁ କର। ଉଦ୍ଧବ ଅନୁନୟ ହେଇ ଗୋଟିଏ କଥା କହିଲେ, ପ୍ରଭୁ ଗୋଟିଏ କଥା ଜାଣିଛ? ଉଦ୍ଧବକୁ ଦାମୋଦର କହୁଛନ୍ତି, ଅନେକ ଧର୍ମ ଉପଦେଶ ଦେଲେ, ଉଦ୍ଧବ କିନ୍ତୁ କୌଣସି କଥା ଶୁଣିକି ବୁଝିପାରିଲା ନାହିଁ। କହିଲା, ପ୍ରଭୁ ଦୁର୍ଲଭ କ୍ଷଣିକ ଭଙ୍ଗୁର ଇଏ ମନୁଷ୍ୟ କଳେବର, ଇଏ କେତେ ଦିନ ଏ ମଣିଷ ଶରୀର, ଏଥିରେ ପୁଣି ଏତେ କଥା କରିବି, ଯୋଗ ସାଧିବି, ଅମକ କରିବି, ସମକ କରିବି, ପ୍ରାଣାୟାମ କରିବି, ଶୁଣିବି, କୀର୍ତ୍ତନ କରିବି, ଇଏ କଥା ସମ୍ଭବ ନୁହଁ। ସୁଖେ ଅଳପେ ସାଧ୍ୟ କରି, ଥରକରେ ଅଳ୍ପରେ ସୁଖରେ ବିନା କଷ୍ଟରେ କ'ଣ କରିହବ କହ। ଭଗବାନ କହିଲେ, ଗୋଟିଏ କଥା ତତେ ବୁଝେଇ ହବନି, ତୁ ମୋଟେ ବୁଝିବୁନୁ। ଯେ କର୍ମ କରେ ମୋ ଭକତ, ଉଦ୍ଧବ କର ସେଇ ମତ। ମୋ ଭକ୍ତମାନେ ଯାହା କରୁଛନ୍ତି ତୁ ସେତିକି ମାତ୍ର କର, ଆଉ କିଛି ତତେ ବୁଝେଇ ହେବ ନାହିଁ। ଗୋଟିଏ କଥା କର, ଏ ପାଦୁକା ନିଏ, ବଦ୍ରିକାଶ୍ରମକୁ ଯା, ତପସ୍ୟା କରିବୁ, ଅନ୍ତେ ପାଇବୁ ମୋତେ। ଏଇଠି ଆପଣମାନେ ଦେଖିବେ, ଇଏ ଦ୍ୱିତୀୟ କଥାରେ ଭାଗବତରେ ଲେଖା ହେଇଛି, ରତ୍ନ ପାଦୁକା ପାଦୁଫେଇ ଉଦ୍ଧବ କରେ କୃଷ୍ଣ ଦେଲେ। କୃଷ୍ଣ ରତ୍ନ ପାଦୁକାକୁ ଦେଲେ, କହିଲେ ଗଚ୍ଛୋଦ୍ଧବ ବଦର୍ଜାଖ୍ୟଂ ମମାଶ୍ରମ, ମୋ ଆଶ୍ରମ ବଦରିକାକୁ ଯା। ଉଦ୍ଧବ ନେଲା ଏବଂ ଗଲା। ଭାଗବତ ଏଇଠି ଏମିତି ଲେଖା ହେଲା। କିନ୍ତୁ ଜଗନ୍ନାଥ ଯେତେବେଳେ ଅନୁବାଦ କଲେ, ଉଦ୍ଧବ ପ୍ରତିବାଦ କଲା। କ'ଣ କଲା ଜାଣିଛନ୍ତି? ଭାଗବତରେ ଯାହା ଲେଖା ହେଇଛି, ଆମ ଓଡ଼ିଆ ଭାଗବତରେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମେ ବଦରିକା, ସେକି ତୋ ଚରଣୁ ଅଧିକା। ଏହା ମୂଳ ଭାଗବତେ ନାହିଁ ଲେଖା ନାଇଁ। କଣ ଏ ଜାତି, କଣ ଇଏ ବୁଝିଲା ଯେ ଏଥିରୁ ତାକୁ ସିଧା ସିଧା ଜଗନ୍ନାଥ ଦାସ କହିଲେ, ଆଶ୍ରମ ନାମେ ବଦରିକା, ସେକି ତୋ ଚରଣୁ ଅଧିକା। ସବୁ ତୀର୍ଥ ତୋ ଚରଣରେ ଅଛନ୍ତି, କାହିଁକି ଯିବି? ଇ ବଳିଷ୍ଠ ଯୁକ୍ତି କ'ଣ ପାଇଁ ଓଡ଼ିଆ ପାଇବେ, କୋଉଠୁ ପାଇବେ? ଭାଗବତକୁ ପର୍ଯ୍ୟାଲୋଚନା କଲେ ଅନେକ କଥା ଜଣାଯାଏ। ଆଜିର ଉପସଂହାର କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହେ। ଏଇ ଶ୍ଲୋକରେ ବ୍ୟାସ ଭଗବାନ ଭଗବାନଙ୍କୁ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଆପଣଙ୍କୁ ନ ଜଣେଇ ମୁଁ ତିନିଟା ଭୁଲ କରି ବସିଲିଣି, ମୋତେ କ୍ଷମା କରିଦେବେ। ଭଗବାନ ଶୁଣିଲେ, କହିଲେ, ବ୍ୟାସ ତମେ ତ ମୋର ରୂପ, ତମେ ପୁଣି ଭୁଲ କ'ଣ କଲ? ବ୍ୟାସ କହୁଛନ୍ତି, ପ୍ରଭୁ ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍କଳ୍ପିତಂ ସ୍ତୁତ୍ୟା ଅନିର୍ବଚନୀୟତା ଅଖିଳ ଗୁରୁ ଦୂରୀକୃତା ଜନ୍ମୟା ବ୍ୟାପୀ ବଚଂ ନିରାକୃତ ଭଗବତୋ ଯତୀର୍ଥ ଯାତ୍ରାଦିନା କ୍ଷନ୍ତବ୍ୟୋ ମେ ଜଗଦୀଶ ତଦ ବିକଳତା ଦୋଷତ୍ରୟଂ ମତ୍କୃତಂ। ପ୍ରଭୁ ମୁଁ ତିନିଟା ଦୋଷ କରିଦେଲିଣି। ଭଗବାନ କହିଲେ, ଜଲ୍ଦି କହ କି ଦୋଷ କଲ? ଏଥର ବ୍ୟାସ କହୁଛନ୍ତି, ପ୍ରଭୁ ଆପଣଙ୍କର ରୂପ ନାହିଁ ଏ କଥା ମୁଁ ଜାଣେ, ରୂପ ବିବର୍ଜିତକୁ ଗୋଟେ ରୂପ ମୁଁ ଦେଇଛି, ଯାହାର ଆଦୌ ରୂପ ନାହିଁ, ସମ୍ପୂର୍ଣ୍ଣ ନିରାକାର, ତାକୁ ରୂପ ବିବର୍ଜିତକୁ ରୂପ ଗୋଟେ ମୁଁ ଦେଇଛି। କେମିତି? ଲୋକମାନଙ୍କୁ କିଛି ଧ୍ୟାନ ମନ୍ତ୍ର ମୁଁ ଶିଖେଇଛି, ସେ ମନ୍ତ୍ରଟା ପଢ଼ିଦେଲେ ଗୋଟେ ରୂପ ଆସିଯିବ। ଯେମିତି ଭଗବାନ କୃଷ୍ଣଙ୍କର ଗୋଟେ ମନ୍ତ୍ର କେବଳ ପଢ଼ିଦେବେ, ବର୍ରା ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସ କନକ କପିସଂ ବୈଜୟନ୍ତ୍ୟା ଚ ମାଳା ରନ୍ଧ୍ରାନ୍ ବେଣୁ ଅଧର ସୁଧୟା ପୂରୟନ ଗୋପବୃନ୍ଦେଇ ବୃନ୍ଦାରଣ୍ୟଂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଏ ମନ୍ତ୍ରଟା ପଢ଼ିଦେଲା ମାନେ ଭଗବାନ କୃଷ୍ଣଙ୍କର ଗୋଟେ ରୂପ ଆସିଯିବ। ପ୍ରଭୁ, ମୁଁ ଜାଣିଛି ଆପଣଙ୍କର ରୂପ ନାହିଁ, କିନ୍ତୁ ଏମିତି କିଛି ଧ୍ୟାନ ମନ୍ତ୍ର ମୁଁ ଲୋକଙ୍କୁ ଶିଖେଇଛି ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୂପ ଆସିଯିବ। ସ୍ତୁତ୍ୟା ଅନିର୍ବଚନୀୟତା ଅଖିଳ ଗୁରୁ ଦୂରୀକୃତା ଜନ୍ମୟା। ମୁଁ ଜାଣିଛି ଆପଣ ବାଣୀର ବିଷୟ ନୁହନ୍ତି, କୌଣସି ମନ୍ତ୍ରରେ, କୌଣସି ସ୍ତୋତ୍ରରେ, କୌଣସି ବାଣୀରେ ଆପଣ କେବେ ପ୍ରତିଷ୍ଠିତ ହେଇପାରିବେ ନାହିଁ। ତଥାପି ଆପଣଙ୍କୁ ସ୍ତୁତି କରିବା ପାଇଁ ମୁଁ କିଛି ସ୍ତୋତ୍ର ମନ୍ତ୍ର ଲୋକଙ୍କୁ ଶିଖେଇ ଦେଇଛି। ତୃତୀୟ କଥା ପ୍ରଭୁ, ମୁଁ ଜାଣିଛି ସକଳ ତୀର୍ଥ ତୋ ଚରଣେ, ତଥାପି ଲୋକମାନଙ୍କୁ, ଭକ୍ତମାନଙ୍କୁ ମୁଁ କହିଛି ତମେ ତୀର୍ଥାଟନ କର। ତୀର୍ଥରେ ଦୁଇଟି ଜିନିଷ ମିଳିବ। ତୀର୍ଥର ବାରି ମାନେ ପବିତ୍ର, ସିଞ୍ଚନ କରିଦେଲେ ପବିତ୍ର ହେଇଯିବ। ତୀର୍ଥରେ ଜଙ୍ଗମ ଅଛନ୍ତି, ମାନେ ଚଲତା ଫିରତା ସାଧୁ ଅଛନ୍ତି, ଯେଉଁମାନଙ୍କ ସାହଚର୍ଯ୍ୟରେ ତମ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯିବ। ତେଣୁ ମୁଁ ଜାଣେ ପ୍ରଭୁ ତମ ଚରଣରେ ସବୁ ଯାକ ଖଣି ଅଛି, ସବୁ ତୀର୍ଥ ତମ ଚରଣରେ, ତଥାପି ମୁଁ ଲୋକମାନଙ୍କୁ କହିଛି ତମେ ଏକଥା ଜାଣି ମଧ୍ୟ ବିଦେଶ ଯାଅ, ତୀର୍ଥ କର। ତେଣୁ ସର୍ବଭାରତୀୟ ସ୍ତରରେ ତୀର୍ଥକୁ ବ୍ୟାସଦେବ ଏଇଥିପାଇଁ ମାନ୍ୟତା ଦେଇଛନ୍ତି, ଲୋକେ କିଛି ଶିଖନ୍ତୁ, ବୁଝନ୍ତୁ। କିନ୍ତୁ ଓଡ଼ିଆ ଏଥିରେ ନଛୋଡ଼ବନ୍ଧା। ଆରେ ବୁଝିବୁ କ'ଣ, ଯିବୁ କ'ଣ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ତତେ ଛାଡ଼ି କୁଆଡ଼େ ଯାଇ ହେବ ନାହିଁ। ଏଇ ଯେଉଁ ଦୃଢ଼ ଯୁକ୍ତିରେ ଭାଗବତ ଉପସ୍ଥାପିତ ହେଇଛି, ଅନେକ ସମୟରେ ଭାଗବତର 85ଟା ଜାଗାରେ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ବ୍ୟାସଙ୍କ ଭାଗବତର ସମ୍ପୂର୍ଣ୍ଣ ଅଲଗା ଅର୍ଥ କରିଛନ୍ତି। ଆମେ ବିଚାର କରିବା, ପ୍ରଭୁ ଆସିବେ ଏଥର ଯିବେ ବୋଲି କହିଛନ୍ତି ଭଗବାନ। ବିଚାର କରୁଛନ୍ତି, କହିଲି ଗୋଲକ ବୈକୁଣ୍ଠ ଯିବି ବୋଲି, କ'ଣ କରିବି, କେମିତି ଯିବି, ସିଧା ପଳେଇବି ସ୍ୱର୍ଗକୁ, ତା ବି ସମ୍ଭବ ନୁହଁ। ଏଥର ବିଚାର କରୁଛନ୍ତି ମୋ ଆତ୍ମା ପଳେଇବ, ଶରୀରକୁ ପୋଡ଼ିଦେବି, ଏଇଠି ଯୋଗରେ ବସିବି। କ'ଣ କଲେ? ଭାଗବତ ଗୋଟିଏ ମାତ୍ର ଶ୍ଲୋକରେ ଆଜିର ବାଣୀର ବିରାମ କରିବା। ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନରେ ଗୋଟିଏ ମାତ୍ର ଶ୍ଲୋକ କ'ଣ ଲେଖା ହେଲା? ଭଗବାନ ବିଚାର କଲେ ଯିବି, ଏଇଠି ଅଗ୍ନିରେ ଯୋଗରେ ବସିବି, ଅଗ୍ନି ଉଦ୍ଗୀରଣ କରିବି, ଏ ଶରୀରକୁ ପୋଡ଼ିଦେବି, ମୋ ଆତ୍ମା ଗୋଲକ ବୈକୁଣ୍ଠ ଚାଲିଯିବ। ଏଇଥିପାଇଁ ବସିଲେ ଯୋଗରେ। ଲୋକାଭିରାମ ସ୍ୱତନୁ ଧାରଣା ଧ୍ୟାନ ମଙ୍ଗଳମ ଯୋଗ ଧାରଣେୟାଗ୍ନେୟା ଅଦଗ୍ଧ୍ୱା ଧାମମ୍ ଆବିଶେତ ଶୋକମ୍। ଧ୍ୟାନରେ ବସି ଯେତେବେଳେ ଅଗ୍ନି ଉଦ୍ଗୀରଣ କରନ୍ତି, ପୋଡ଼ିଦେବେ ବୋଲି ନିଜ ଶରୀରକୁ, ବିଚାର କଲେ ଇଏ ଲୋକେ କୃଷ୍ଣ ବୋଲି କାହାକୁ ଜାଣନ୍ତି, ମୋ ଆତ୍ମାକୁ ନା ମୋ ରୂପକୁ? ଲୋକେ ତ ମୋ ଆତ୍ମାକୁ ଚିହ୍ନି ନାହାନ୍ତି, ମୋତେ ଏଇ ରୂପକୁ, ଛନ୍ଦା ଚରଣ, ମୟୂର ପୁଚ୍ଛ, ପୀତାମ୍ବର, ଏଇ ତ୍ରିଭଙ୍ଗ ଠାଣି, ଏଇଆକୁ ଲୋକେ ଜାଣନ୍ତି କୃଷ୍ଣ ବୋଲି। ଯଦି ମୁଁ ଇଏ ଲୋକାଭିରାମ ରୂପ ଛବିକି ପୋଡ଼ିଦେବି, ତେବେ ଯୋଗୀମାନଙ୍କର, ମୁନିମାନଙ୍କର ଧ୍ୟାନରେ ମୁଁ ଆସିବି ନାହିଁ। ସାଧାରଣ ଲୋକମାନଙ୍କର କୌଣସି ମଙ୍ଗଳ କାମରେ କୃଷ୍ଣ ରୂପଟିଏ କେହି ବରଣ କରିବେ ନାହିଁ। ମୁଁ ଏକଥା କରିବି କାହିଁକି? ତେଣୁ ଏଇଆ ବିଚାର କରି ଯୋଗ ଧାରଣରେ ବସି ଅଗ୍ନି ଉଦ୍ଗୀରଣ ନ କରି, ଆଦୌ ଅଗ୍ନି ଉଦ୍ଗୀରଣ କଲେ ନାହିଁ, ଧାମମ ଗୋଲକ ବୈକୁଣ୍ଠକୁ ଆବିଶେତ ଆବରି ନେଲେ ଶୋକମ, ସ୍ୱଦେହରେ ଭଗବାନ ଗୋଲକ ବୈକୁଣ୍ଠ ଗମନ କଲେ। ଯେବଣ ପଥେ କୃଷ୍ଣ ଗଲେ ଦେବତା ଜାଣି ନ ପାରିଲେ, ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ଭଗବାନଙ୍କର ସ୍ୱଧାମ ଗମନ ହେଲା। ଆମ ମତରେ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ, ସିଏ କୁଆଡ଼େ କୃଷ୍ଣଙ୍କର ଅପୋଡ଼ା ପିଣ୍ଡ। କୃଷ୍ଣ ତ ସ୍ୱଦେହରେ ସ୍ୱର୍ଗକୁ ଗଲେ, ତାଙ୍କର ପିଣ୍ଡଟା କୋଉଠୁ ଆସିଲା? ତାକୁ ପୋଡ଼ୁଥିଲା କିଏ? ସିଏ ପୁଣି ବ୍ରହ୍ମ ହେଇକି ଆସି ଜଗନ୍ନାଥଙ୍କ ଭିତରେ ରହିଲା କି ପ୍ରହେଳିକା, ତାକୁ ଆମେ ବାରାନ୍ତରେ ଭଗବାନଙ୍କ ଇଚ୍ଛାରେ, ଇଏ ପୁଣି ଅନ୍ୟ ଦିନର ବିଷୟବସ୍ତୁର କଥା, ଆଲୋଚନାର କଥା। ଭଗବାନଙ୍କର ବିପ୍ର ସାପ କୂଳ କ'ଣ ହେଲା? ବ୍ରାହ୍ମଣ ସାପ କୋପାନଳ ହେଳେ ଧରିଲା ଯଦୁ କୂଳ, ସେ ବିଶ୍ୱରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ। ମାନେ ବିଚାର କରୁଛନ୍ତି, ଯାହା ହଉ ମୋ ଇଚ୍ଛା ପୂର୍ଣ୍ଣ ହେଲା।
ପୁଣି ପ୍ରଦ୍ୟୁମ୍ନେ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା ଆଉ କରକୁ ନ ଫେରିଲା। ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି। ବଳରାମ ପାତାଳକୁ ଚାଲିଗଲେ ଏ ଦେଖିକିରି ଏ କେଳେଙ୍କାରୀ ସବୁ। ତ ଭଗବାନଙ୍କର ମଧ୍ୟ ଦେହାନ୍ତ ହେଲା, ଏଇ ପ୍ରକାର ସେ ଅପ୍ରକଟ ହେଇଗଲେ। ଦଶନ୍ତಂ ତକ୍ଷକଂ ପଦେ ଲେଲିହାନଂ ବିଷାନ ନେଇ ନ ଦ୍ରକ୍ଷ୍ୟସି ଶରୀରଂ ଚ ବିଶ୍ୱଞ୍ଚ ପୃଥଗାତ୍ମନ। ଦଂଶନ କଲା ତକ୍ଷକ, ଫଳରେ ପଶି କୀଟ ରୂପରେ ପରୀକ୍ଷିତ ମହାରାଜାଙ୍କୁ ଦଂଶନ କଲା। ଇଏ ତକ୍ଷକ ଦଂଶନ କରିବା ପୂର୍ବରୁ ପରୀକ୍ଷିତ ମହାରାଜାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ନ ଦ୍ରକ୍ଷ୍ୟସି ଶରୀରଂ ଚ ବିଶ୍ୱଞ୍ଚ ପୃଥଗାତ୍ମନ। ଏଭଳି ଭାବରେ ସେ ସ୍ଥିତ ରହିଯାଇଥିଲେ, ଏଭଳି ଭାବରେ ସେ ସ୍ଥିତ ମୁକ୍ତ ଆକାଶରେ ଥାଇ ଦେଖୁଛନ୍ତି ତାଙ୍କ ଶରୀରକୁ, ଏ ବିଶ୍ୱକୁ, ଏ ପ୍ରପଞ୍ଚକୁ ଏକାକାର ଦେଖୁଛନ୍ତି ଯେ ମୁଁ ହିଁ ପରୀକ୍ଷିତ, ମୁଁ ହିଁ ତକ୍ଷକ, ମୁଁ ହିଁ ଭଗବାନଙ୍କ କ୍ରୀଡ଼ା ମାନେ ତାଙ୍କରି କଥାର ଦାସ। ଏ ସବୁ କଥା ନ ଦ୍ରକ୍ଷ୍ୟସି ପୃଥକ, କାହାକୁ ପୃଥକ ଦେଖିପାରୁନାହାନ୍ତି। ଏଇଠି ହାତ ଯୋଡ଼ିଛନ୍ତି ଭକ୍ତମାନେ। ଭାଗବତର ପରିସମାପ୍ତି ଘଟିଛି। ଭବେ ଭବେ ଯଥା ଭକ୍ତି ପାଦୟୋ ତବ ଜାୟତେ ତଥା କୁରୁଷ୍ୱ ଦେବେଶ ନାଥସ୍ତ୍ୱଂ ନୋ ଯତଃ ପ୍ରଭୁ। ଭାଗବତ ପଢୁଥିବା ଲୋକେ ଭଗବାନଙ୍କୁ ଶେଷରେ ପ୍ରାର୍ଥନା କଲେ, ପ୍ରଭୁ ଭବେ ଭବେ ମାନେ ଜନ୍ମେ ଜନ୍ମେ ଯଦି ମୋର ଜନ୍ମ ହୁଏ, ତେବେ ଯେତେ ଥର ମୋର ଜନ୍ମ ହବ, ହେ ପ୍ରଭୁ ପାଦୟୋ ତବ ଜାୟତେ, ତବ ପାଦରେ, ତମ ପାଦରେ ମୋର ଶରଣାଗତି ଆସୁ, ମୋ ଭକ୍ତି ରହୁ। ପ୍ରଭୁ ଜାଣିଛ ଗୋଟିଏ କଥା, ଭାଗବତ ଶୁଣୁଥିବା ଲୋକ ଏତିକି ଦୃଢ଼, କ'ଣ କହିଲା ଜାଣିଛନ୍ତି? ତଥା କୁରୁଷ୍ୱ ଦେବେଶ ନାଥସ୍ତ୍ୱଂ ନୋ ଯତଃ ପ୍ରଭୁ, ତୋ ପାଦରେ ଜନ୍ମେ ଜନ୍ମେ ମୋର ଭକ୍ତି କେମିତି ରହିବ ସେଥିପାଇଁ ତୁ ଦାୟୀ, ମୁଁ କିଛି କରିପାରିବିନି, ମୁଁ କେବଳ ଭକ୍ତଟିଏ। ନାଥସ୍ତ୍ୱଂ, ତୁ ମୋର ନାଥ, ତୋ ବ୍ୟତୀତ ତ ମୁଁ ଅନାଥ। ତଥା କୁରୁଷ୍ୱ ଦେବେଶ, ମୋ ଭକ୍ତି ତୋ ପାଦରେ କେମିତି ରହିବ ତତେ କରିବାକୁ ହବ ପ୍ରଭୁ। ଯଦି ଜନ୍ମ ଦବୁ ତୋ ପାଦରେ ଭକ୍ତି କେମିତି ରହିବ ସେ କଥା ତୋ ଦାୟିତ୍ୱ। ଅନୁମାନ କରୁଛନ୍ତି ଭକ୍ତର ଦୃଢ଼ତା କେତେ। ଭଗବାନଙ୍କୁ ମଧ୍ୟ ଯେ ଆଦେଶ ଦେଇପାରେ, ଭାଗବତ ଶୁଣୁଥିବା ଲୋକର ଏତିକି ଶକ୍ତି ତାର ଯେ ଭଗବାନଙ୍କୁ ମଧ୍ୟ ଏଇଭଳି ଭାବରେ ବଶରେ ରଖିପାରେ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତଂ ନମାମି ହରିଂ ପରମ। ସେ ଭାଗବତକୁ ପଢ଼ି ନ ପାରିଲେ, ସେବା ନ କରିପାରିଲେ, ଚର୍ଚ୍ଚା ନ କରିପାରିଲେ ମଧ୍ୟ ପ୍ରଣାମ ଦୁଃଖ ଶମନ, କେବଳ ସେ ଭାଗବତକୁ ଥରେ ନମସ୍କାର କରନ୍ତୁ, ସିଏ ହିଁ ସର୍ବମୋକ୍ଷର କାରଣ ହେଇଯିବେ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ସଂସାର ସୁଖୀ ହଉ, ବୋଲ ଆନନ୍ଦେ ହର ତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ ହର ତ୍ୱଂ ପାପାନାଂ ବିତତିମ ପରାଂ ଯାଦବପତେ। ଅହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ସଂସାର ସୁଖୀ ହଉ, ବୋଲ ଆନନ୍ଦ ଏକ ହରି ବୋଲ ହରି ଜୟ ଜୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।